ନମସ୍କାର, କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ପ୍ରସାରଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ଏବଂ ସବୁ ରାଜନୈତିକ ଦଳ ପାଇଁ ବାର୍ତ୍ତା ଆସୁଛି। ଦର୍ଶକ ବନ୍ଧୁ, ଆମେ ଏ କାର୍ଯ୍ୟକ୍ରମରେ ଜନାଦେଶ 2019ର ଏ ଜନାଦେଶକୁ ଆଲୋଚନା କରିବା ଏବଂ ଭାରତବର୍ଷର ରାଜନୀତିରେ ଯେଉଁ ପରିବର୍ତ୍ତନ ଆସୁଛି ତାର ତର୍ଜମା କରିବା। ନରେନ୍ଦ୍ର ମୋଦି 370 ଧାରା ସପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି କ୍ୟାମ୍ପେନ୍ କରୁଥିଲା ଗତ କିଛି ଦିନ ଧରି, ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବରେ ସ୍ଲୋଗାନ ଆମେ ଦେଉଥିଲେ, ସାରା ଦେଶରେ ରାଷ୍ଟ୍ରବାଦର ଯେଉଁ ଭାବପ୍ରବଣତା ବହୁଥିଲା, ଏ ନିର୍ବାଚନରେ ତାର ପ୍ରତିଫଳନ ଆମେ ଦେଖୁନାହୁଁ। ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେତେ ବଡ଼ ହାୱା ପରିଲକ୍ଷିତ ହେଉନାହିଁ। କଂଗ୍ରେସ ଯେଉଁ ଦୁର୍ଦ୍ଦଶା ଭିତରେ ଥିଲା, ତାଇ ସେଇ ଦୁର୍ଦ୍ଦଶା ଭିତରୁ ଜଣାପଡ଼ୁଛି କଂଗ୍ରେସ ନିଜର ସ୍ଥିତିକୁ ବଜାୟ ରଖିପାରିଛି। ଯଦିଓ କୌଣସି ରାଜ୍ୟ ନାହିଁ, ହରିୟାଣା କୁହନ୍ତୁ ବା ମହାରାଷ୍ଟ୍ର କୁହନ୍ତୁ, ଯେଉଁଠି ଆଜିର ଦିନରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଯାଉଛି, କିନ୍ତୁ କଂଗ୍ରେସର ସ୍ଥିତି ଆମେ ଯାହା ଆଶଙ୍କା କରୁଥିଲେ ତାହା ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ, ଭାରତୀୟ ଜନତା ପାର୍ଟି ବିପକ୍ଷରେ କେଉଁଠି ନା କେଉଁଠି ଗୋଟିଏ ଜନମତ ରହିଛି, ଯଦିଓ ସେ ଜନମତ ଏତେ ସଂଖ୍ୟାରେ ନାହିଁ। ଓଡ଼ିଶା କ୍ଷେତ୍ରରେ ଆମେ ଦେଖିବା, 20 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ଅତୁଟ ରହିଛି ଏବଂ ରେକର୍ଡ ସଂଖ୍ୟକ ଭୋଟ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ସାଧାରଣ ନିର୍ବାଚନରେ ଯେତିକି ଭୋଟ ବିଜେପୁରରେ ପାଇଥିଲେ, ତାଠାରୁ ଯଥେଷ୍ଟ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ବିଜୟୀ ହୋଇଛନ୍ତି। ଏସବୁ ଟ୍ରେଣ୍ଡ କ'ଣ କହୁଛି, ଏହା ପଛର କାହାଣୀ କ'ଣ, ପୁରା ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ଆମେ ଆଲୋଚନା କରିବା ଏହାର ବିଭିନ୍ନ ଦିଗ ସମ୍ପର୍କରେ ଏବଂ ଭାରତୀୟ ରାଜନୀତି ତଥା ଓଡ଼ିଶାର ରାଜନୀତିର ଆଗାମୀ ରୂପରେଖ ସମ୍ପର୍କରେ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ପ୍ରସାରଣରେ ଆମେ ଆଲୋଚନା କରିବା। ଆଜିର ଆମର ଯେଉଁ ପ୍ୟାନେଲ ଅଛନ୍ତି, ଏଥିରେ କେବଳ ନେତା ନାହାନ୍ତି, ଏଥିରେ ଅର୍ଥନୀତିଜ୍ଞ ଅଛନ୍ତି, ଏଥିରେ ଶିକ୍ଷାବିତ୍ ଅଛନ୍ତି, ଗବେଷକ ଅଛନ୍ତି, ଯେଉଁମାନେ ଭାରତୀୟ ରାଜନୀତିର, ଓଡ଼ିଶା ରାଜନୀତିକୁ ବହୁ ଦିଗରୁ ଆଲୋଚନା କରିବେ ଏବଂ ଆପଣଙ୍କ ପାଖରେ ଏକ ପୂର୍ଣ୍ଣାଙ୍ଗ ତଥ୍ୟ ରଖିବେ। ବିନୋଦ ମିଶ୍ର ମୋ ସହିତ ଅଛନ୍ତି, ଗବେଷକ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଅଛନ୍ତି ମୋ ସହିତ, ସେ ବି ଜଣେ ଶିକ୍ଷାବିତ୍, ଅଧ୍ୟାପକ, ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ଥିଲେ। ଶ୍ରୀଯୁକ୍ତ ସରୋଜ ସାମଲ ମୋ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେ ମଧ୍ୟ ଦିଲ୍ଲୀରେ ରୁହନ୍ତି ଏବଂ ଜବାହରଲାଲ ନେହେରୁ ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ସେ ଛାତ୍ର ଥିଲେ। ଐଶ୍ୱର୍ଯ୍ୟା ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ନେତ୍ରୀ, ଶ୍ରୀଯୁକ୍ତ କର୍ମାକର ଗୁରୁ ଅଛନ୍ତି ଆମ ସହିତ, ଯେ କଂଗ୍ରେସ ଦଳର ପ୍ରବକ୍ତା, ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏସିଆନ୍ ଏଜ୍ର ଓଡ଼ିଶା ପ୍ରତିନିଧି, ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର କିଟ୍ ୟୁନିଭର୍ସିଟିର ଡିନ୍ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ବିଜୁ ଜନତା ଦଳର ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ସବୁ ଡିବେଟ୍ ଆମେ ଆରମ୍ଭ କରୁ ନେତାମାନଙ୍କ ଠାରୁ, ଆଜି ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରିବା, ବିନୋଦ ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିନୋଦ, କେମିତି ଦେଖୁଛନ୍ତି ପୁରା ଚିତ୍ରକୁ ଆପଣ ଆଜିର ଦିନରେ?
ଆଜି ଯେଉଁ ଇଲେକ୍ସନ୍ ରେଜଲ୍ଟ ଆସିଲା ମହାରାଷ୍ଟ୍ରରେ, ଯଦି ଆପଣ ଦେଖିବେ, ମୋ ପାଇଁ ସବୁଠୁ ସରପ୍ରାଇଜିଂ ହେଉଛି ମହାରାଷ୍ଟ୍ର। କାରଣ ମହାରାଷ୍ଟ୍ରରେ ଶିବସେନା ଏବଂ ବିଜେପିର ଯଦି ସେମାନେ ଏକାଠି ଲଢ଼ିଲେ ଇଲେକ୍ସନ୍, ଆଶା ଥିଲା ସେମାନେ 200 ପାର କରିଯିବେ। ମୋ ହିସାବରେ ବିଜେପିର ସବୁଠୁ ବଡ଼ ଧକ୍କା ଲାଗିଛି ମହାରାଷ୍ଟ୍ରରେ। ହରିୟାଣାରେ ଯାହା ରେଜଲ୍ଟ ଆସିଲା, ସେଇଟାର ଅପେକ୍ଷା ଥିଲା ଯେ ହରିୟାଣାରେ ଏଇଭଳି ରେଜଲ୍ଟ ହେବ। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ବା ନ୍ୟାସନାଲିଜମ୍ ଇସ୍ୟୁ ଉପରେ ଯଦି ଆଲୋଚନା କରିବା ପାଇଁ ଚାହିଁବେ, ନ୍ୟାସନାଲିଜମ୍ ଆଉ ଏତେ ବଡ଼ ଇସ୍ୟୁ ହେଇନାହିଁ।
ରାଷ୍ଟ୍ରବାଦ ବଡ଼ କଥା ନୁହେଁ।
ବର୍ତ୍ତମାନ
ବିନୋଦ, ଆମେ ଦେଖୁଥିଲେ ଧାରା 370କୁ ଯେତେବେଳେ ଉଚ୍ଛେଦ କରାଗଲା, ସାରା ଭାରତ ବର୍ଷରେ ପୁଣି ଏକ ଭାବପ୍ରବଣତାର ସ୍ରୋତ ବହୁଥିଲା।
ନିଶ୍ଚୟ।
ହାଉଡି ମୋଦି କଥା ଆମେ ଦେଖୁଛୁ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆମେରିକାରେ ନିଜକୁ ପ୍ରଦର୍ଶିତ କରୁଥିଲେ ଏବଂ ସାରା ବିଶ୍ୱରେ ସେ ନରେନ୍ଦ୍ର ମୋଦିଙ୍କର ଷ୍ଟାଚ୍ୟୁର ବଢ଼ି ଯାଇଥିଲା, ସେ କେଉଁ ଧରଣର ନେତା, କିନ୍ତୁ ନିର୍ବାଚନ କ୍ଷେତ୍ରରେ କାହିଁକି ତାହାର ପ୍ରତିଫଳନ ଆମେ ଦେଖୁନୁ?
ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ନ୍ୟାସନାଲିଜମ୍ ଫିଭରରେ ନ୍ୟାସନାଲ୍ ଇଲେକ୍ସନ୍ ଲଢ଼ା ହେଲା, 2019ର ଇଲେକ୍ସନ୍ ଲଢ଼ା ହେଲା, ତାର ବି ଗୋଟେ ମାର୍ଜିନାଲ ୟୁଟିଲିଟି ପିରିୟଡ଼ ଥାଏ, ସେ ପିରିୟଡ଼ ସରିଯାଇଛି। ଏବଂ ହରିୟାଣା ଏବଂ ମହାରାଷ୍ଟ୍ରରେ ଆପଣ ଦେଖିପାରିବେ ଯେ ଲୋକାଲ ଇସ୍ୟୁ ବେଶୀ ଇମ୍ପୋର୍ଟାନ୍ସ ପାଇଛି than this nationalism and other issues. And 370 ଧାରାକୁ ନେଇ ଯେଉଁ ଦେଶ ସାରା ଯେଉଁ ଆଲୋଚନା ଚାଲିଥିଲା, ତାର ବି ସମୟ ସରି ଆସିଛି, because 370
370 ଧାରା ପ୍ରଭାବ ହରିୟାଣାରେ ନାହିଁ, ମହାରାଷ୍ଟ୍ର ନାହିଁ, ଓଡ଼ିଶାରେ ନାହିଁ,
ଆଉ କୋଉଠି ରହିବନି, ଆଉ କୋଉଠି ରହିବନି, because 370 ଧାରା କାହାକୁ ଆଫେକ୍ଟ କରେନି।
ଗୋଟେ ନା ସେଇଟା ଗୋଟେ ଯେତେବେଳେ ତାକୁ ଉଚ୍ଛେଦ କରାହେଲା, ସେଇଟା ଗୋଟେ ନ୍ୟାସନାଲିଷ୍ଟିକ୍ ଫିଭର ଥିଲା, କିନ୍ତୁ ତାପରେ ତାର ଯେଉଁ ଇମ୍ପାକ୍ଟ ସେଇଟା ଆପଣ ଆଉ କେଉଁଠି ଦେଖିପାରିବେନି, ସେଇଟା ଶୁଧୁ କାଶ୍ମୀରରେ ଦେଖିପାରିବେ।
ଓକେ ସରୋଜ ବାବୁ, କ୍ୱିକଲି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। 2014 ନିର୍ବାଚନରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି 122ଟି ଆସନ ପାଇଥିଲା, 2019 ନିର୍ବାଚନରେ 101ଟି ଆସନ ପାଇଛି। ମୁଁ 2014ରେ ହରିୟାଣାରେ ଭାରତୀୟ ଜନତା ପାର୍ଟି 47ଟି ଆସନ ପାଇଥିଲା, 2019ରେ 38ଟି ଆସନ ପାଇଛି। 370 ଧାରା, ହାଉଡି ମୋଦି ଏବଂ ଦିନ ରାତି ଅନେକ ଜାତୀୟ ଗଣମାଧ୍ୟମ ଆପଣଙ୍କ ଦଳ ସପକ୍ଷରେ ପ୍ରଚାର କରୁଛନ୍ତି। ସାରା ଦେଶରେ ଭାବପ୍ରବଣତାର ସ୍ରୋତ ବହୁଛି। ନରେନ୍ଦ୍ର ମୋଦିଙ୍କ ଷ୍ଟାଚ୍ୟୁର ନେତା ଭାରତବର୍ଷରେ ନାହାନ୍ତି। ପୃଥିବୀର ବଡ଼ ବଡ଼ ନେତାଙ୍କ ସାମ୍ନାରେ ସେ ନିଜକୁ ବଡ଼ ଭାବରେ ଭାରତୀୟ ଲୋକମାନଙ୍କ ଆଗରେ ଆମେ କହୁଛୁ ଯେ ଏତେ ବଡ଼ ଫିଗର ଇତିହାସରେ କେବେ ନଥିଲେ, କିନ୍ତୁ ରେଜଲ୍ଟ କାହିଁକି ସେଇଭଳି ଆସୁନି, ତାର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଂରାଜୀରେ ଏକ ପ୍ରବାଦ ଅଛି, "Change is the unchangeable law of democracy."
ଆପଣ ସ୍ୱୀକାର କରୁଛନ୍ତି ପରିବର୍ତ୍ତନ ଆସୁଛି ବୋଲି?
ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଏକ ଅପରିବର୍ତ୍ତନୀୟ ନିୟମ। ତେଣୁ ଯେତେବେଳେ ନିର୍ବାଚନ ଲଢ଼ା ହୁଏ, କୌଣସି ଏକ ପରିପ୍ରେକ୍ଷୀରେ କେଉଁ ଦଳ ଆଗେଇ ଯାଏ, କିଛି ପରିମାଣରେ ପଛେଇ ଯାଏ। କିନ୍ତୁ ଆପଣ ଯେଉଁ କହୁଛନ୍ତି 370, ଆର୍ଟିକଲ 370 ଆଉ 35A, ଭାରତୀୟ ଜନତା ପାର୍ଟି ଦେଶର ଉନ୍ନତି ଚାହୁଁଥିଲା, କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବା ପାଇଁ ଚାହୁଁଥିଲା। ଭାରତୀୟ ଜନତା ପାର୍ଟିର କାଶ୍ମୀରକୁ ଅବିଚ୍ଛେଦ୍ୟ ଅଙ୍ଗ କରିବା ଏକ ଇଲେକ୍ସନ ଏଜେଣ୍ଡା ନଥିଲା। ଯାହା ଦେଶ ପାଇଁ ଭଲ, ଯାହା ସମଗ୍ର ଭାରତବାସୀମାନଙ୍କ ପାଇଁ ଭଲ, ଆମେ ତାହା କରୁଥିଲୁ। ଆମେ ଦେଶର ଉନ୍ନତି ଚାହୁଁ, ସେଥିପାଇଁ ଆମ ଦଳ ଆଗଉ ବା ପଛଉ
କିନ୍ତୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି? ଆଶା ତ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ କୌଣସି ରାଜନୈତିକ ଶକ୍ତି ଭାରତବର୍ଷରେ ନାହାନ୍ତି।
ନା, ଦେଖନ୍ତୁ,
କିନ୍ତୁ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ସୋନିଆ ଗାନ୍ଧୀ ପ୍ରଚାରକୁ ଯାଉନାହାନ୍ତି, ରାହୁଲ ଗାନ୍ଧୀ ତାଙ୍କର ସେଇ ନିଜ ମନସ୍ତାପ ଭିତରେ ଅଛନ୍ତି, ସେଥିରୁ ବାହାରିକିରି ଆସିପାରୁନାହାନ୍ତି। ଏଇ ଧକ୍କା ଭିତରେ କଂଗ୍ରେସ ପୁଣି ମୁଣ୍ଡ ଟେକୁଛି ହରିୟାଣାରେ।
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତ୍ୟେକ ଦଳ କୌଣସି ଏକ ନିର୍ବାଚନରେ କିଛି ଆଗେଇ ଯାଏ, କିଛି ପଛେଇ ଯାଏ। କିନ୍ତୁ ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହିବା ପାଇଁ ଚାହୁଁଛି ଯେ ଆମେ ତ ମହାରାଷ୍ଟ୍ରରେ ସରକାର କରିବୁ। ଯଦିଓ ହରିୟାଣା ପରିସ୍ଥିତିରେ ଆମକୁ କ୍ଲିଅର କଟ୍ ମ୍ୟାଣ୍ଡେଟ୍ ମିଳୁନାହିଁ, ତଥାପି ଆମେ ଆଶାବାଦୀ ଅଛୁ ସେଠି ବି ସରକାର କରିବୁ। କାରଣ ଆମର ଯେଉଁ ଏଜେଣ୍ଡା ଅଛି ଦେଶକୁ ନେଇକି ଉନ୍ନତି କରିବା ପାଇଁ, ଦେଶର ଅର୍ଥନୈତିକ, ସାମାଜିକ, ସାମୂହିକ ଏବଂ ସାମଗ୍ରିକ ଉନ୍ନତି କରିବା ପାଇଁ, ସେଥିରେ ନିଶ୍ଚିତ ଆମ ସହିତ
ସରୋଜ ବାବୁ, କ୍ୱିକଲି, ମୁଁ ଆପଣ ସୁଭାଷ ବାବୁଙ୍କ ପାଖକୁ ଯିବା ପୂର୍ବରୁ ଖାଲି ଜାଣିବା ପାଇଁ ଚାହିଁବି, ଓଡ଼ିଶାର ବିଜେପୁରରେ ହେଲା କ'ଣ ଆପଣଙ୍କର? ଆପଣ ଯେଉଁ ଜାଗାରେ ଥିଲେ, କେଉଁ ଜାଗାରେ ଆଜି ଅଛନ୍ତି, ସେ ସମ୍ପର୍କରେ ଚିନ୍ତା କରିପାରୁଛନ୍ତି ଯେ ଜଣାପଡ଼ୁଛି ଯେ ପୁରାପୁରି ଆପଣଙ୍କ ଦଳ ପୁରାପୁରି ଶୀତଳ ହେଇଯାଇଛି, ନିଷ୍କ୍ରିୟ ହେଇଯାଇଛି?
ଦେଖନ୍ତୁ, ପ୍ରଥମ ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ବାଇ ଇଲେକ୍ସନର ରେଜଲ୍ଟ ଆସିଛି, ସାରା ଭାରତବର୍ଷର ବାଇ ଇଲେକ୍ସନ ରେଜଲ୍ଟ ଦେଖିବେ, ପ୍ରତ୍ୟେକ ସମୟରେ ବାଇ ଇଲେକ୍ସନର ରେଜଲ୍ଟ ପାର୍ଟି ଇନ୍ ପାୱାର ଫେଭରରେ ଯାଏ। ଏଇଟା ଟ୍ରେଣ୍ଡ, ଜେନେରାଲ ଟ୍ରେଣ୍ଡ। ସେଥିପାଇଁ ଯଦିଓ ଆମେ ସେଠି ଜିତି ପାରିଲୁ ନାହିଁ, ତାହାର ଅର୍ଥ ନୁହେଁ ଲୋକ ଆମକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାତ କରିଛନ୍ତି।
ନାଇଁ, ଆପଣ କେବଳ ହାରିନାହାନ୍ତି। ଆପଣ ସମ୍ମାନଜନକ ଭାବରେ ନିର୍ବାଚନ ଭୋଟ ପାଇନାହାନ୍ତି, ଏ ହେଉଛି ଟ୍ରେଣ୍ଡ।
ନାଇଁ, ଦେଖନ୍ତୁ, କୌଣସି ନା କୌଣସି
ଗତ ତିନୋଟି ନିର୍ବାଚନକୁ ଆପଣ ଦେଖିବେ, ବିଜେପୁରରେ ଆପଣଙ୍କର ଭୋଟ ହାର କମି କମି ଚାଲିଛି, ଏହାର କାରଣ କ'ଣ?
ନାଇଁ, ଦେଖନ୍ତୁ,
ଯେତେବେଳେ ହାୱା ବହୁଛି, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଖ୍ୟାତି ଯେତେବେଳେ ସାରା ବିଶ୍ୱରେ ବଢ଼ୁଛି, ସେତିକି ବେଳେ କ'ଣ ହେଉଛି ମହାରାଷ୍ଟ୍ରରେ, ସେତିକି ବେଳେ କ'ଣ ହେଉଛି ହରିୟାଣାରେ, ଆଉ ସେତିକି ବେଳେ କ'ଣ ଘଟୁଛି ବିଜେପୁରରେ, ଓଡ଼ିଶାରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ହିନ୍ଦୀରେ ଏକ କବିତା ଅଛି, "मन हार कर मैदान नहीं जीते जाते, न मैदान जीतने से मन ही जीते जाते।" ତେଣୁ ଆମେ ଯେତେବେଳେ ଲଢ଼ିଛୁ, ଖୁବ୍ ଦକ୍ଷତାର ସହିତ ଦୃଢ଼ ମନୋବଳକୁ ଧରି ଲଢ଼ିଛୁ। କିନ୍ତୁ ଯେଉଁ ଦଳଟି ଜିତିଛି, ସେ ଯେ ଲୋକମାନଙ୍କର ମନକୁ ନିର୍ବାଚନ ଜିତିଗଲେ ଲୋକମାନଙ୍କର ମନକୁ ଜିତି ହୁଏ, ଏମିତି କୌଣସି ପଣିଆ ନାହିଁ। ତେଣୁ
ନିର୍ବାଚନ ଜିତିଲେ ଲୋକଙ୍କ ମନକୁ ଆପଣ ଜିତିଛନ୍ତି ତା ନୁହେଁ।
ନିର୍ବାଚନ ଜିତିବା ନିର୍ବାଚନ ଜିତିବା ପାଇଁ ଏକ ଷ୍ଟ୍ରାଟେଜି ଦରକାର।
ସୁଭାଷ ବାବୁ, quickly।
ଲୋକଙ୍କର ମନକୁ ଜିତିବା ପାଇଁ, ଭୋଟରମାନଙ୍କର ମନକୁ ଜିତିବା ପାଇଁ ଭଲ ପାଇବା ଦରକାର। ଭୋଟର ଆମକୁ ଭଲ ପାଉଛନ୍ତି, ଆମେ ତାଙ୍କ ମନକୁ ଜିତିଛୁ। ନିର୍ବାଚନ ନ ଜିତିଲେ ଯେ ଲୋକଙ୍କର ମନକୁ ଜିତି ହେବନି, ଏମିତି କିଛି କୁହାଯାଇ ନପାରେ।
ସୁଭାଷ ବାବୁ, କ୍ୱିକଲି।
ଆମେ ସବୁ ରାଜନୀତି ବିଜ୍ଞାନ ଛାତ୍ର। ମୁଁ ଜାଣେ ନା, ଭାଇ ଆମର ଜେଏନ୍ୟୁରେ ପଢ଼ୁଥିଲେ, ସେ ରାଜନୀତି ବିଜ୍ଞାନ ସହିତ ସମ୍ପର୍କରେ ବକ୍ତବ୍ୟ ରହୁଛି କି ନାହିଁ ମୁଁ ବୁଝିପାରୁନି। ଲୋକଙ୍କ ହୃଦୟକୁ ଯିଏ ଜିତି ନ ପାରିବ ଆଉ ଭୋଟରେ ତା ପ୍ରତିଫଳନ ହେବନି, ଇଏ କେଉଁ ଅର୍ଥରେ କୁହାଯାଉଛି ମୁଁ କିଛି ବୁଝିପାରେ ନା। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ବିଜୁ ଜନତା ଦଳ ଖାଲି ନୁହେଁ, ମାନେ ଓଡ଼ିଶାର ଇତିହାସରେ 97,990 vote, that is margin record. 2000 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଯେ ବିଜେପିର।
ସୁଭାଷ, ଗୋଟେ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଯେତିକି ଭୋଟ ପାଇଥିଲେ ତାଠାରୁ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଧିକ ଭୋଟ ପାଉଛନ୍ତି।
25,000 ଅଧିକ ପାଇଛନ୍ତି।
କାରଣ କ'ଣ? ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର କ'ଣ ପପୁଲାରିଟି ଅଧିକା?
ଏକରେ ମୁଖ୍ୟମନ୍ତ୍ରୀ ତ ଇଲେକ୍ସନରେ ନିଜେ ପରିଚାଳନା କରୁଥିଲେ, ଇଏ ସେ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆଉ ନିଜେ କାହିଁକି ଅଧିକ ଭୋଟ ପାଇଲେ?
ଶୁଣନ୍ତୁ, ସେତେବେଳେ ଯେଉଁ ସଂଘର୍ଷ ଥିଲା, ଆଜି ସଂଘର୍ଷରେ ଲୋକମାନେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଜେପୁରକୁ ଦାୟିତ୍ୱ ନେଇ ଏବଂ ତାର ବିକାଶ ଧାରାକୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆସ୍ଥାଭାଜନ ତିଆରି ହେଇଛି ତାଙ୍କ କାମ ଜରିଆରେ ଏବଂ ତାହା ପ୍ରତିଫଳିତ ହେଉଛି ଭୋଟରେ। ଏବଂ ଏଇଟା ଗୋଟେ ବଡ଼, ଦେଖନ୍ତୁ, ଖାଲି ଗୋଟିଏ ନୁହେଁ, 2008ରେ ବାଇ ଇଲେକ୍ସନ, 18ରେ ବାଇ ଇଲେକ୍ସନ ହେଲା, 18 ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ଜିତିନି ବିଜେପୁରରେ, ନମ୍ବର 1। ନମ୍ବର 2, ଆମର ଭୋଟିଂ ପରସେଣ୍ଟ ଦେଖନ୍ତୁ ଏବଂ ବିଜେପିର ବି ଭୋଟିଂ ପରସେଣ୍ଟ ଦେଖନ୍ତୁ। ସେ 90ରୁ 92 ହଜାର ଭୋଟ ପାଇଥିଲେ ଜିଲ୍ଲା ପରିଷଦ ନିର୍ବାଚନରେ, ପାର୍ଟି ସିମ୍ବଲରେ ଆସିଗଲେ 60,000। 2019 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 1,10,604 ଭୋଟ ପାଇଲେ, ଭାରତୀୟ ଜନତା ପାର୍ଟି 53,482 ଭୋଟ ପାଇଲା। ଆଜି ଦିନରେ ରୀତା ସାହୁ, ଶ୍ରୀମତୀ ରୀତା ସାହୁ ପାଉଛନ୍ତି 1,35,957 ଭୋଟ, ଭାରତୀୟ ଜନତା ପାର୍ଟି 37,967 ଭୋଟ ପାଉଛି। Record margin.
Record margin.
Record margin. ଯଦି ଲୋକଙ୍କର ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି, ରାଜ୍ୟ ସରକାର ବିକାଶ ପ୍ରତି ନଥାବ, ତାହେଲେ ଏଭଳି ନାହିଁ।
ଶୀତ ଗୁରୁ, କ୍ୱିକଲି। ଶୀତ ଗୁରୁ, ଆପଣଙ୍କ ଦଳ ଛିଣ୍ଡି ଛିଣ୍ଡି ଯାଉଛି ଓଡ଼ିଶାରେ।
ନାଇଁ, ମୁଁ
5000 ଭୋଟ ଅମାନତ ହରାଉଛନ୍ତି ଆପଣଙ୍କ ପ୍ରାର୍ଥୀ।
ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଯେ କି ଲଗାତାର ଭାବରେ ସୁଭାଷ ବାବୁ କହୁଥିଲେ, ଆମେ ଶୁଣୁଛୁ, ଲଗାତାର ଭାବରେ 8 ଗୋଟି ନିର୍ବାଚନ କଂଗ୍ରେସ ସେଠି ଜିତିଲା ପରେ, ସୁବଳ ସାହୁଙ୍କର ଦେହାନ୍ତ ପରେ ଯେତେବେଳେ ରୀତା ସାହୁ ସେଠି ବିଜୟ ଲାଭ କଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବହୁ ଭୋଟରେ ବିଜୟ ଲାଭ କଲେ, ତାଙ୍କ ରେକର୍ଡକୁ ଆଜି ଯେତେବେଳେ ରୀତା ସାହୁ ଓଡ଼ିଶାରେ ୱାନ୍ ଟାଇମ୍ ହିଟ୍ ଭାବେ ଯେଉଁ ଆପଣଙ୍କର ଜିତିଲା ପରେ ଆପଣ କହୁଛନ୍ତି, ତାହା ତାଙ୍କ ଦଳର ଷ୍ଟ୍ରାଟେଜି ହେଇପାରେ।
ଯୋଉଠି ଆପଣଙ୍କ candidate ଥିଲେ।
ଏବଂ ଆମେ ନିଶ୍ଚିତ ଭାବରେ ଆମ ଦଳ ଭିତରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହେବାର କଥା ଆମେ ସ୍ୱୀକାର କରୁଛୁ।
ଆପଣଙ୍କ ଦଳ strategy କୁଆଡ଼େ ଗଲା?
ଶାସକ ଦଳ ଏବଂ ଅର୍ଥ ବଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରାତ୍ରି ଯାପନ ଗୋଟିଏ ବାଇ ଇଲେକ୍ସନର ନଜିର ଅଛି। ସାଧାରଣତଃ ସରକାର ଯେଉଁ ସପକ୍ଷରେ ଥାଏ, ବାଇ ଇଲେକ୍ସନ ରେଜଲ୍ଟ ସେଇ ପ୍ରକାର ଯାଏ। ଆଜି ଛତିଶଗଡ଼ର ଯେଉଁ ବାଇ ଇଲେକ୍ସନ ହେଇଛି, ସେ କଂଗ୍ରେସ ସପକ୍ଷରେ ଯାଇଛି।
No, no,
6 ଗୋଟି ବାଇ ଇଲେକ୍ସନ ଆଜି ହେଇଛି।
ଶୀତ ଗୁରୁ, ଯଦି ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କଲେ ଭୋଟ ମିଳିଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ରାତ୍ରି ଯାପନ କରିବେନି?
ଆଜ୍ଞା। ଆପଣ ବା ଏଇଠି ଟିକକ ପୂର୍ବରୁ କହୁଥିଲେ ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କର ଉର୍ଦ୍ଧ୍ୱରେ ସର୍ବାଧିକ ଭୋଟ ପାଉଛନ୍ତି। ତାହେଲେ ରୀତା ସାହୁ ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ଅଧିକ ଜନପ୍ରିୟ ସେ ବିଧାୟିକା ଭାବରେ ପରିଗଣିତ ହେଲେ। ବିଶ୍ୱଭୂଷଣ ବାବୁଙ୍କର 94,000 ଭୋଟକୁ ପ୍ରତିହତ କରିକି ରୀତା ସାହୁ ପାଉଛନ୍ତି 1,37,957 ଖଣ୍ଡ ଭୋଟ। ତାହା କ'ଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସମ୍ପର୍କ ରହିଛି ସେ ଅଞ୍ଚଳ ପ୍ରତି, ତାହେଲେ ତ ରୀତା ସାହୁ ଆହୁରି ବେଟର କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତେଣୁ ମୁଁ ସେ ଦିଗକୁ ଯିବାକୁ ଚାହୁଁନି। ଜନସାଧାରଣଙ୍କର ଯେଉଁ ମ୍ୟାଣ୍ଡେଟ୍ ଅଛି, ବିନମ୍ରତା ପୂର୍ବକ ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ ଏ ଗଣତନ୍ତ୍ରର ମହାପର୍ବରେ। ଏବଂ ଆମେ ନିବେଦନ କରିବାକୁ ଚାହୁଁଛୁ, ମୁଁ ଟିକେ ପୂର୍ବରୁ ଗୋଟିଏ ଚ୍ୟାନେଲରେ ଆପଣଙ୍କୁ କହିଥିଲି ମନୋରଞ୍ଜନ ବାବୁ, ଯେ ନିର୍ବାଚନ ଜିତିବା ହାରିବା ଗୋଟିଏ ପ୍ରକ୍ରିୟା ହୋଇପାରେ, କିନ୍ତୁ ନିର୍ବାଚନରେ କଂଗ୍ରେସ ଦଳ କେବେ ହତାଶ ହେଇନି। ଅତୀତର ବହୁ ନଜିର ଅଛି, ଅମାନତ ହରାଇଥିବା ଲୋକ ମଧ୍ୟ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବହୁ ଅମାନତ ହରାଇଥିବା ମଧ୍ୟ ରାଜନେତା ଅତୀତରେ
ତ ଆପଣ ଏହା କହୁଛନ୍ତି ଅମାନତ ହରାଇଲେ କିଛି ଅସୁବିଧା ନାହିଁ?
କ୍ୟାବିନେଟ ମିନିଷ୍ଟର ହେଇଛନ୍ତି।
ଅମାନତ ହରାଇଲେ କିଛି ଅସୁବିଧା ନାହିଁ ଆପଣଙ୍କର?
ନାଇଁ, ମୁଁ କେବଳ ଗୋଟିଏ କଥା କହିବି, ଯୋଉ କର୍ମୀମାନେ ବିନା ଅର୍ଥ ବଳରେ ନେତାଙ୍କର ଉର୍ଦ୍ଧ୍ୱରେ ରହିକି ସେଠି 5,000 ଆପଣଙ୍କର 871 ଖଣ୍ଡ ଭୋଟ ଦେଇଛନ୍ତି, ମୁଁ ତାଙ୍କୁ ସଲାମ କରୁଛି।
ଅମାନତ ହରାଇଲେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଏ ସରକାରୀ ଦଳର ବାହୁବଳ, ଅର୍ଥବଳ, ଅପ୍ରତିଦ୍ୱନ୍ଦ୍ୱୀ ନେତା ତାଙ୍କର ବିଜୁ ଜନତା ଦଳର ଯିଏ କହୁଥିଲେ ବିଜେପୁର ଦାୟିତ୍ୱ ମୋର, ଆଜି ତାଙ୍କୁ ପ୍ରତିହତ କରିଛନ୍ତି।
ତ ଆପଣ ଏହା କହୁଛନ୍ତି-
ତାଙ୍କ ମାଟିର ସୁବଳ ସାହୁଙ୍କର, ଦିବଙ୍ଗତ ନେତା ସୁବଳ ସାହୁଙ୍କର ଧର୍ମପତ୍ନୀ ଆଜି ପ୍ରମାଣିତ କଲେ କଂଗ୍ରେସ ଦଳର ରକ୍ତ ବିଜୁ ଜନତା ଦଳରେ ଗଲା ପରେ ମଧ୍ୟ ସେ ଦଳର ନେତା ନଥିଲେ। ଆଜି ସେଇ ଦଳର ଭୋଟକୁ ନେଇକି ଆଜି ବିଜେଡି ସେଠି ରାଜନୀତିର
ମ୍ୟାଡାମ ଐଶ୍ୱର୍ଯ୍ୟା, ମ୍ୟାଡାମ ଐଶ୍ୱର୍ଯ୍ୟା, କାହିଁକି ପାର୍ଟି ଆପଣଙ୍କର ଏତେ ଶୋଚନୀୟ ଭାବରେ ପରାଜୟ ଲାଭ କରୁଛି ବାରମ୍ବାର? ଯେତେବେଳେ ମିଶନ 120 କଥା ଆପଣ କହୁଥିଲେ ଆଉ ମହାରାଷ୍ଟ୍ରରେ ମିଶନ 200 କଥା କହୁଥିଲେ, ଭାରତୀୟ ଜନତା ପାର୍ଟିର ମିଶନ ସବୁ କାହିଁକି ଫେଲ୍ ମାରୁଛି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ କଥାରେ ସହମତ ନୁହେଁ କି ଭାରତୀୟ ଜନତା ପାର୍ଟି ଫେଲ୍ ମାରୁଛି। ଆପଣ ଯଦି ମହାରାଷ୍ଟ୍ର ଦେଖିବେ, ତାହେଲେ ଲଗଭଗ 161 ଏପର୍ଯ୍ୟନ୍ତ ଲେଟେଷ୍ଟ ପୋଲ୍ ଅନୁସାରେ ଆମେ ପାଇଛୁ। ସରକାର ମୋଷ୍ଟ ପ୍ରୋବାବଲି ଆମେ ହିଁ କରିବୁ, ସରକାର ଆମେ ଗଠନ କରିବା ପାଇଁ ଯାଉଛୁ।
କିନ୍ତୁ ମିଶନ ଫେଲ୍ ମାରିଛି 200।
ମିଶନ ମାନେ ଏଇଠି କଣ କହିଲେ, ଏଇଠି ମାନେ ଆମେ ଆମେ ଆକଳନ କରିପାରିବୁ କି ଆମେ ଯେତେବେଳେ ଗୋଟେ ଇଲେକ୍ସନ ନିର୍ବାଚନରେ ଯାଉଛୁ, ସେତେବେଳେ ସବୁ ପାର୍ଟିର ଗୋଟେ ଷ୍ଟ୍ରାଟେଜି ଥାଏ।
ହରିୟାଣାରେ 75 ଥିଲା ଆପଣଙ୍କ
ଆମ ଷ୍ଟ୍ରାଟେଜି ନ୍ୟାଚୁରାଲି ଆମେ ଭାବୁଛୁ କି ଆହୁରି କେତେ ଭଲ କରିପାରିବୁ, ସେ ଅନୁସାରେ କିଛି ହେଇଥାଏ। ଇଲେକ୍ସନରେ ଆପଣ ଜିତିଲେ କିମ୍ବା ହାରିଲେ, ଏଇ ଦୁଇଟା ଜିନିଷ ସେଇଟା ବହୁତ ବଡ଼ ଜିନିଷ। ମହାରାଷ୍ଟ୍ରରେ ଆମେ ସରକାର କରିବା ପାଇଁ ଯାଉଛୁ। ଆମର ବିଗତ ଦିନରେ ଆମର ସରକାର ଥିଲା, ତାପରେ ବି ଆମେ ସରକାର କରିବା ପାଇଁ ଯାଉଛୁ କୋଲିସନରେ। ଆପଣ ଯଦି ହରିୟାଣାକୁ ଆସିବେ, ହରିୟାଣାରେ ଆମେ 38 ଅଛୁ ଏପର୍ଯ୍ୟନ୍ତ। ଆମେ ସବୁଠୁ ଲିଡ୍ କରିକି ପାର୍ଟି ହିସାବରେ ଆମେ ସବୁଠୁ ଲିଡିଂ ପାର୍ଟି ଅଛୁ। ସୋ ମୁଁ ଆପଣଙ୍କ ସହିତ ସହମତ ନୁହେଁ କି ଆମେ ସେଇଠି ଶୋଚନୀୟ ଭାବରେ ହାରୁଛୁ। ଆମେ ମୋ ମତରେ ଆମେ ଜିତୁଛୁ। ହରିୟାଣାରେ ହଙ୍ଗ ପାର୍ଲାମେଣ୍ଟ ହେଇଛି, ହଙ୍ଗ ପାର୍ଲାମେଣ୍ଟ ଆଡ଼କୁ ଆମେ ଯାଉଛୁ, କିନ୍ତୁ କହି ହବନି ଏପର୍ଯ୍ୟନ୍ତ।
ଓକେ, କେମିତି ଦେଖୁଛନ୍ତି ଭାରତୀୟ ରାଜନୀତିକୁ ଆପଣ, କମଳାକାନ୍ତ?
ଯଦି ହଙ୍ଗ ଆସେମ୍ବଲି ହେବ ତ ହରିୟାଣାରେ। କହିବାର ଅର୍ଥ ହେଉଛି, ଆଗରୁ ଆମେ କ'ଣ କହୁଥିଲୁ, ମଝିରେ ମଝିରେ ର୍ୟୁମର ଆସିଲା ଯେ ଥରେ ମୋଦି ଆଉ ଅମିତ ଶାହ ଆସିଯାଇଛନ୍ତି, 50 ବର୍ଷ ପର୍ଯ୍ୟନ୍ତ ଆଉ କେହି ଆସିବେନି। ଆପଣ ସେ ର୍ୟୁମର ଶୁଣିଥିବେ। ଆଚ୍ଛା, ତାହେଲେ କହିବାର ଅର୍ଥ ହାରିଗଲେ ଗୋଟେ ହମ୍ବଲନେସ୍, ବିନମ୍ରତା ରହିବା ଦରକାର ଯେ ଆମ ହାରିବା ଜିତିବାର ପ୍ରକ୍ରିୟା। କିନ୍ତୁ ତା ଭିତରେ ଯେଉଁ ପ୍ରିପାରେସନ୍, ଯେଉଁ ଷ୍ଟ୍ରାଟେଜି ଥିଲା, ତାଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ, ତାକୁ ରିଭ୍ୟୁ କରିବାକୁ ପଡ଼ିବ। ଆଚ୍ଛା, କଂଗ୍ରେସ ଯଦି ଦାବି କରୁଛି ଯେ ସେଠି ଆମରି ଲୋକ ନିଜେ ଭୋଟ ପାଇଲେ, ତାଙ୍କ ଷ୍ଟ୍ରାଟେଜି ଉପରେ ସେ ପ୍ରଶ୍ନ କରୁନାହାନ୍ତି। ସେ ଖାଲି କହୁଛନ୍ତି ଯେ ଧନ ବଳ, ଜନବଳ ୟୁଜ୍ କରି ଆପଣ ନେଇଗଲେ। ତେଣୁ ଯେଉଁ ସେଲ୍ଫ ରିଫ୍ଲେକ୍ସନ୍ ଯେଉଁ କଥାଟା କହିଥା, ସେଟା ପଲିଟିକାଲ ପାର୍ଟିରେ ଆପଣ ଦେଖିପାରୁନାହାନ୍ତି। ସେଟା ଆଟଲିଷ୍ଟ ମିଡ଼ିଆରେ ନ କଲେ ନିଜ ଘରରେ ଆଟଲିଷ୍ଟ ରୁମ୍ ଭିତରେ କରିବାର ଆବଶ୍ୟକତା ହଉଥିବ।
ଘର ଭିତରେ ହଉଥିବ।
ସେ ଗୋଟେ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁ ଲେବୁଲରେ ଯେମିତି ଡକ୍ଟର ବିନୋଦ ମିଶ୍ରା କହିଲେ, ତାଙ୍କଠୁ ମୁଁ ଆଗ୍ରି କରିବି ଯେ ତାର ଯେଉଁ ଇମ୍ପାକ୍ଟ, ଯେଉଁ ନ୍ୟାସନାଲିଜିମ୍ ବା ଯେଉଁ ଜାତୀୟ ରାଷ୍ଟ୍ରବାଦର ଫିଲିଂଟା ତାର ଗୋଟେ ଏକ ନମ୍ବର କ'ଣ ହେଲା, ବହୁତ ଷ୍ଟ୍ରଙ୍ଗ ଥିଲା, ଧୀରେ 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 ୱିକ୍ ହେଇ ଚାଲିଛି।
ରାଷ୍ଟ୍ରବାଦ। ରାଷ୍ଟ୍ରବାଦ କମି ଯାଉଛି।
ରାଷ୍ଟ୍ରବାଦର ଯେଉଁ ରାଜନୈତିକ ପ୍ରଭାବ, 370ର ରାଷ୍ଟ୍ରବାଦର ଇମ୍ପାକ୍ଟ କମିନି।
ରାଜନୈତିକ ପ୍ରଭାବ କମୁଛି।
ରାଷ୍ଟ୍ରବାଦର ଇମ୍ପାକ୍ଟ ସାରା ବିଶ୍ୱରେ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଆପଣ ନଜର କରିବେ, ପୁଟିନ ହୁଅନ୍ତୁ, ସି ଜିନପିଙ୍ଗ ହୁଅନ୍ତୁ, ଟ୍ରମ୍ପ ହୁଅନ୍ତୁ, ଯେତେ ବଡ଼ ନେତା ଅଛନ୍ତି ସବୁ ଷ୍ଟ୍ରଙ୍ଗ ନେତା, ସେମାନେ ରାଷ୍ଟ୍ରବାଦ ଉପରେ ହିଁ ଠିଆ କରିଛନ୍ତି ନିଜ ଘରକୁ। ତେଣୁ ମୁଁ କହିବାକୁ ଚାହୁଁଛି ରାଷ୍ଟ୍ରବାଦ
ରାଷ୍ଟ୍ରବାଦର ରାଜନୈତିକ ପ୍ରଭାବ ଭାରତ ବର୍ଷରେ କମୁଛି। ପାକିସ୍ତାନ ବିରୁଦ୍ଧରେ ଗାଳି ଦେଲେ ତା ଆଉ ରାଜନୈତିକ ଭୋଟ ବ୍ୟାଙ୍କରେ ପରିଣତ ହଉନି, ଆପଣ ଏହା କହୁଛନ୍ତି?
ନ୍ୟାସନାଲ ଲେବୁଲରେ ପରିଣତ ହେଇଛି, କିନ୍ତୁ ଷ୍ଟେଟ୍ ଲେବୁଲରେ ହରିୟାଣା, ମହାରାଷ୍ଟ୍ର, ହରିୟାଣା ଇକ୍ୱେସନ ଦେଖିବେ, ସେଠି କାଷ୍ଟ ଇକ୍ୱେସନ ଅଛି, ଲୋକାଲ ଇକ୍ୱେସନ ଅଛି, ତାପରେ ଡିଫେକ୍ସନ ପାର୍ଟିଜ ଅଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆମେ କାଷ୍ଟ ଇକ୍ୱେସନ ଉପରକୁ ଉଠିଗଲୁଣି, କ୍ଲାସ ଇକ୍ୱେସନ ଉପରକୁ ଉଠିଗଲୁଣି, ଜାତିବାଦ, ଧର୍ମ ଏସବୁ ଉର୍ଦ୍ଧ୍ୱକୁ ଯାଇ ଲୋକ କେବଳ ଭାରତ ବର୍ଷର ବିକାଶ ପାଇଁ ଭୋଟ ଦଉଛନ୍ତି।
ଦଉଛନ୍ତି।
ଜାତିବାଦକୁ ଆମେ ପୁରାପୁରି ଜାତିବାଦର ଉର୍ଦ୍ଧ୍ୱକୁ ଉଠିଗଲୁଣି।
କିନ୍ତୁ ଆପଣ ଇକ୍ୱେସନ ଦେଖିବେ, ଯେତେ ଜଣ ଲୋକଙ୍କୁ ଟିକେଟ୍ ଦିଆହେଇଛି, କେଉଁ କଣ୍ଟେକ୍ସଟ ଦିଆହେଇଛି, କିଏ ଭୋଟ ଆଣିପାରିବ, ତାର ୱିନେବିଲିଟି କେତେ, ଏ ସବୁ ୱାର୍ ରୁମ୍ରେ କରାଯାଇଛି। ତାର ଯେଉଁ କାଷ୍ଟ ଇକ୍ୱେସନକୁ ମନା କରିପାରିବାନି ଯେ caste has not played any role.
Okay, 30 second କାଲି ସରୋଜ ବାବୁ, ଜାତି ରାଷ୍ଟ୍ରବାଦର ରାଜନୈତିକ ପ୍ରଭାବ ଆଉ ନାହିଁ।
ଦେଖନ୍ତୁ, କମଳାକାନ୍ତ ବାବୁଙ୍କ ସହିତ ମୁଁ ଗ୍ରେସଫୁଲି ଡିସଏଗ୍ରି ହେଉଛି। ଭାରତୀୟ ଜନତା ପାର୍ଟି କେବେ ହେଲେ ଜାତିବାଦ, ଜାତୀୟତାବାଦରେ ବିଶ୍ୱାସ କରୁନାହିଁ।
ନା, ସେ ଗୋଟେ ପଏଣ୍ଟ ଉଠାଉଛନ୍ତି।
କାରଣ ଦେଖନ୍ତୁ, ହଁ, ମୁଁ କହୁଛି,
ରାଷ୍ଟ୍ରବାଦର ରାଜନୈତିକ ପ୍ରଭାବ ନାହିଁ। ପାକିସ୍ତାନକୁ ଯେତେ ଗାଳି ଦେଲେ, 370 ଧାରାକୁ ଉଚ୍ଛେଦ କରି ସାରା ଭାରତ ବର୍ଷରେ ଆପଣ ଯେତେ କ୍ୟାମ୍ପେନ୍ କଲେ ବି ଲୋକଙ୍କ ଭିତରେ ଆଉ ସେଇଭଳି ଲ ଅଫ୍ ମାର୍ଜିନାଲ ୟୁଟିଲିଟି କଥା କହୁଥିଲେ ଯେ ପ୍ରଭାବ କମୁଛି।
ଅଛି। ଦେଖନ୍ତୁ, ମୁଁ ଜଷ୍ଟିଫାଏ କରୁଛି। ଭାରତୀୟ ଗଣତନ୍ତ୍ରରେ ଯେତେବେଳେ ଇଲେକ୍ସନ ହୁଏ, ପ୍ରତ୍ୟେକ ନିର୍ବାଚନରେ ଡୋମିନାଣ୍ଟ କାଷ୍ଟ ଗୋଟେ ମେଜର ରୋଲ୍ ପ୍ଲେ କରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ପାର୍ଟି ଯେ କି ଡୋମିନାଣ୍ଟ କାଷ୍ଟକୁ କନସିଡରେସନ ନ କରି ମଧ୍ୟ ଦେଶରେ ନିର୍ବାଚନ ଲଢ଼ୁଛି ଏବଂ ଜିତି ପାରୁଛି। ତେଣୁ ନିଶ୍ଚିତ ଭାବେ ଏହା ପ୍ରମାଣିତ କରୁଛି, because the influence of dominant caste in politics is substantially reducing, that bears testimony to the fact that obviously caste based politics has lost its vitality and vigor in Indian politics.
ହରିୟାଣାରେ ଜାତିବାଦର ପ୍ରଭାବ ପଡ଼ିନି ରାଜନୀତି ଉପରେ?
ଦେଖନ୍ତୁ, ଯୋଉଟା ମୁଁ କହୁଛି, ଡୋମିନାଣ୍ଟ କାଷ୍ଟ କହିଲେ ହରିୟାଣାରେ ଆସିବ କିଏ?
ମନୋଜ, ଗୋଟେ ଆଣିବି।
ଜାଟ ଆସିବ, ଗୁଜର ଆସିବ, ରାଜପୁତ ଆସିବ। ତେଣୁ ସେହି ହିସାବରେ ଡୋମିନାଣ୍ଟ କାଷ୍ଟକୁ ଆମେ ଇମ୍ପୋର୍ଟାନ୍ସ ନ ଦେଇ, ଯେତେବେଳେ କଂଗ୍ରେସ ଦଳ ଡୋମିନାଣ୍ଟ କାଷ୍ଟ ଉପରେ ସବୁବେଳେ ଇମ୍ପୋର୍ଟାନ୍ସ ଦେଇକି ନିର୍ବାଚନ ଲଢ଼ିଛି, ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଡୋମିନାଣ୍ଟ କାଷ୍ଟକୁ ଇମ୍ପୋର୍ଟାନ୍ସ ନ ଦେଇକି ମଧ୍ୟ ନିର୍ବାଚନ ଲଢ଼ି ପାରୁଛି। ଏହା ପ୍ରମାଣିତ କରୁଛି ଭାରତୀୟ ଜନତା ଜାତୀୟତାବାଦରୁ
ସୁଭାଷଙ୍କର ଗୋଟେ ପଏଣ୍ଟ ଅଛି, ମୁଁ ଯିବି।
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବି, ଯୋଉଟାକି ଆଲୋଚନାର ବିଷୟବସ୍ତୁ ହେବା ଦରକାର।
ଊର୍ଦ୍ଧ୍ୱରେ ଅଛି।
ଏ ନିର୍ବାଚନ ହରିୟାଣା କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ହରିୟାଣାରେ ଦେଖିବେ ଅର୍ଥନୀତି ଗୋଟେ ବିପଦ, ମାନେ ବଡ଼ ପ୍ରଭାବ ପଡ଼ିଛି ନିର୍ବାଚନରେ ମହାରାଷ୍ଟ୍ରରେ ଆଉ ହରିୟାଣାରେ। କେଇ ଲକ୍ଷ ଲୋକ, ଅଟୋମୋବାଇଲ ସେକ୍ଟର ପୁରା ବନ୍ଦ, ବ୍ୟାଙ୍କ ଭୁଷୁଡ଼ି ପଡ଼ୁଛି, ଗୋଟେ ବେକାରୀ ସମସ୍ୟା ଭୟଙ୍କର ରୂପ ନେଉଛି। ଆର ଗୋଟେ ବଡ଼ ପ୍ରଭାବ, 7 ଜଣ ହରିୟାଣାର ମନ୍ତ୍ରୀ ହାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଜଣେ ମନ୍ତ୍ରୀ ଜିତୁଛନ୍ତି, ଅର୍ଥମନ୍ତ୍ରୀ ହାରୁଛନ୍ତି, ବିଜେପିର ପାର୍ଟି ପ୍ରେସିଡେଣ୍ଟ ହରିୟାଣାରେ ହାରୁଛନ୍ତି। ଇଏ ଗୋଟେ ଭୟଙ୍କର ଅର୍ଥନୈତିକ ସ୍ଥିତି, ବେକାରୀ ସମସ୍ୟା ଏବଂ ଯାହାକୁ ଇକୋନୋମିକ୍ କ୍ରାଇସିସ୍, ଆର ଗୋଟେ ବଡ଼ ଇମ୍ପାକ୍ଟ ହରିୟାଣା ଆଉ ମହାରାଷ୍ଟ୍ରରେ ଏ ନିର୍ବାଚନରେ ପ୍ରତିଫଳିତ ହେଉଛି।
ଓକେ, ବଡ଼ ଧରଣର ଅର୍ଥନୈତିକ ସଙ୍କଟର ପ୍ରଭାବ ଭାରତୀୟ ରାଜନୀତି ଉପରେ ପଡୁଛି, ପ୍ରଫେସର ମିଶ୍ର?
ଏଇଟା ଏକଦମ ସତ କଥା ଯେ ଆମେ ଯେତେ ପଲିଟିକାଲ ୟୁଫୋରିଆ କଲେ ବି ଆମର ଭାରତରେ ବର୍ତ୍ତମାନ ଅର୍ଥନୈତିକ ଅବସ୍ଥାରେ ଅନେକଟା ଅସୁବିଧା ହେଉଛି। ଏବେ ରିସେଣ୍ଟଲି ଆମେ ଗୋଟେ ନ୍ୟାସନାଲ୍ କନକ୍ଲେଭ୍ କରିଥିଲୁ। ସେଥିରେ ଭାରତର ସବୁଠୁ ଭଲ ଅର୍ଥନୀତିକମାନେ ଆସିଥିଲେ। ସେମାନେ ତିନିଟା କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଯେ ଆଜି ଆମର ଅର୍ଥନୀତିରେ ଆମେ କେବଳ ଅର୍ଗାନାଇଜ ସେକ୍ଟର କଥା କହୁଛେ, ବିଗ୍ କର୍ପୋରେଟ୍ସ କଥା କହୁଛେ, ଯେଉଁମାନେ they constitute only 5% of the economy. ତ ଆପଣଙ୍କର ଯେଉଁ ଡିସଅର୍ଗାନାଇଜ ସେକ୍ଟର ହେଲା, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହେଲା, ସ୍ମଲ୍ ବିଜନେସ୍ ହେଲା, ୟାଙ୍କ ପାଇଁ କୌଣସି ଏଫେକ୍ଟିଭ ପଲିସି କରୁନି।
କିନ୍ତୁ ପ୍ରଫେସର ମିଶ୍ର, ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଭାରତବର୍ଷର ବାଣିଜ୍ୟିକ ରାଜଧାନୀ ହେଉଛି ମୁମ୍ବାଇ। ମୁମ୍ବାଇରେ କେମିତି ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଜିତୁଛନ୍ତି, ଯୋଉଠି ବ୍ୟବସାୟୀମାନେ ଅଛନ୍ତି, ଛୋଟ ବ୍ୟବସାୟୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସାରା ପୃଥିବୀରୁ ଲୋକ ଅଛନ୍ତି, ଭାରତବର୍ଷର ସବୁ ପ୍ରାନ୍ତର ଲୋକ ମୁମ୍ବାଇରେ ଅଛନ୍ତି? ଯଦି ଅର୍ଥନୀତି ଏତେ ସଙ୍କଟଜନକ ଅବସ୍ଥାରେ ଥାନ୍ତା, ତାହେଲେ କେମିତି ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ଆସୁଛି?
ଆପଣ ଜାଣିଥିବେ ଯେ ବମ୍ବେରେ ସବୁଠୁ ଭୋଟିଂ ପରସେଣ୍ଟେଜ ସବୁଠୁ କମ୍, ମାନେ most of the Bombayites vote ଦିଅନ୍ତିନି। ଆପଣ ଜାଣିଥିବେ ଯେ 40%ରୁ ମଧ୍ୟ ସେମାନେ କମ୍ ଦିଅନ୍ତି। ସେ the least interested in the voting process. ମାନେ corporates in Maharashtra, particularly Bombay ସିଟିରେ ଆପଣ ଦେଖିବେ, ତାଙ୍କର କେବେ ହେଲେ voting percentage has never been.
ତାହେଲେ କିଏ ଭୋଟ ଦେଲେ ବିଜେପିକୁ?
ବିଜେପିକୁ ଭୋଟ ଦଉଛନ୍ତି, କମନ ଲୋକ ଦଉଛନ୍ତି, ବାକି ଲୋକ ଦଉଛନ୍ତି।
ଯୋଉମାନେ ଅର୍ଥନୀତି ଦ୍ୱାରା ପ୍ରଭାବିତ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ପୁଣି ଭାରତୀୟ ଜନତା ପାର୍ଟିକୁ କାହିଁ ଭୋଟ ଦଉଛନ୍ତି?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଛି। ମାନେ କ'ଣ ସ୍ପେସିଫିକାଲି ବମ୍ବେରେ ହେଇଛି କହିବା ଡିଫିକଲ୍ଟ, କିନ୍ତୁ ଗୋଟେ ଓଭରଅଲ୍ ଗୋଟେ ଇକୋନୋମିକ୍ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ଯେମିତି ଆପଣ ଦେଖୁଛନ୍ତି, ରିସେସନ୍ ହେଇଛି, ଅଟୋମୋବାଇଲ ସେକ୍ଟରରେ ହେଇଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଗୋଟେ
ସୁଭାଷ ବାବୁ କହୁଥିଲେ, ଅଟୋମୋବାଇଲ ସେକ୍ଟରରେ ଯୋଉ ବିପର୍ଯ୍ୟୟ ଦେଖାଦେଇଛି, ସେଥିପାଇଁ ହରିୟାଣାର ଭୋଟ ରାଜନୀତି ପ୍ରଭାବିତ ହେଲା। କିନ୍ତୁ ମୁମ୍ବାଇରେ, ମହାରାଷ୍ଟ୍ରରେ ଯୋଉଠି ବେଶୀ ବିଜନେସ୍ ଚାଲେ, ଯୋଉଟା ବାଣିଜ୍ୟିକ ରାଜଧାନୀ, ସେଠି କାହିଁକି କ୍ରାଇସିସ୍ ହବ? ଆଉ ସେଠି କାହିଁକି ଭାରତୀୟ ଜନତା ପାର୍ଟି ଭୋଟ ପାଇବ, ଯଦି ସତରେ ସାଧାରଣ ଲୋକ ଅସୁବିଧାରେ ଅଛି?
ଦେଖନ୍ତୁ, ଏଇଟା ନିଶ୍ଚିତ କଥା ଯେ ବିଜେପି ଅଣ୍ଡର ମିଷ୍ଟର ନରେନ୍ଦ୍ର ମୋଦି ତାଙ୍କର ଗୋଟେ ଏଫେକ୍ଟିଭ ଲିଡରସିପ୍ ଗୋଟେ ଓଭରୱେଲମିଂ ଇମ୍ପାକ୍ଟ ରଖୁଛି। ଆଉ ଏଇଟା କହିବା ଏକଦମ ଭୁଲ ଯେ ଆପଣ ନ୍ୟାସନାଲିଜିମଟା ପୁରା କମିଯାଇଛି ବୋଲି। ନ୍ୟାସନାଲିଜିମ ନା।
ଜାତୀୟତା ରାଷ୍ଟ୍ରବାଦ ଚାଲିଛି।
ଚାଲିଛି। ଆଉ ଯଦି ସେଇଥିରେ ଗୋଟେ ଆପଣଙ୍କର ଏଫେକ୍ଟିଭ ଲିଡରସିପ୍ ରହିଲା, ସେଇଟା ଗୋଟେ ଡେଡଲି କକଟେଲ ହେଉଛି। କାରଣ ମୁଁ ମଧ୍ୟ 1975 ମସିହାରୁ ଇଲେକ୍ସନ ଦେଖୁଛି, ମୁଁ କେବେ ଦେଖିନି ଯେ ଏଇଭଳି ଗୋଟେ ପର୍ଟିକୁଲାର ଲିଡର ପାଇଁ ଏଇଭଳିଆ ଗୋଟେ ସପୋର୍ଟ ବେସ୍। ଧରନ୍ତୁ ଆପଣ 80% ୱିମେନ୍ ମାନେ ଲାଷ୍ଟ ଇଲେକ୍ସନରେ ଭୋଟ ଦେଇଛନ୍ତି ବିଜେପି ପାଇଁ। ତେଣୁ definitely there is a clear perception that he is the most effective leader. କିନ୍ତୁ ସେଇଟା ଲୋକାଲ ଫ୍ୟାକ୍ଟର, ଲୋକାଲ କେସ୍ରେ ହେବ କି ନାହିଁ, ସେଇଟା ଆମେ ଓଡ଼ିଶାରେ ଦେଖିଲେ ସେଟା ହେଲାନି, କାରଣ ଆପଣ ଯଦି ଲୋକାଲ ଓଡ଼ିଶାରେ କାମ ଦେଉନି, କାରଣ ଆପଣଙ୍କ ଲୋକାଲ ଲିଡର ବହୁତ ଏଫେକ୍ଟିଭ ହେଉଛି।
ଓଡ଼ିଶାରେ କାମ ଦଉନି।
ତେଣୁ ସେଇଥିପାଇଁ ଲୋକ ଭୋଟ ଦେଉନାହାନ୍ତି।
ଓକେ, ଅକ୍ଷୟ, ଆପଣଙ୍କର କ'ଣ ଇଣ୍ଟରପ୍ରିଟେସନ?
ଦେଖନ୍ତୁ, ଆପଣ ପ୍ରଥମ ଯେତେବେଳେ ଆଲୋଚନା ଆରମ୍ଭ କଲେ, ଆପଣଙ୍କର ଯେ ଥିଲା ଆଜି କ'ଣ ମେସେଜ ଦେଉଛି, ସେଇଠୁ ମୁଁ ଆରମ୍ଭ କରିବି। ଆଜି ଯେଉଁ ଇଲେକ୍ସନ୍ ହେଇଛି, ତାର ମେସେଜ ଗୋଟେ ହେଉଛି ଯେ ବିଜେପି ପାଇଁ ଏଇଟା ଗୋଟେ ୱେକଅପ୍ କଲ୍। ମୁଁ ଆପଣଙ୍କୁ ବିଜେପୁର ଆଉ ମୁମ୍ବାଇ ଆଉ ସରି ମହାରାଷ୍ଟ୍ର ଏବଂ ହରିୟାଣା ସହିତ ଲିଙ୍କ କରିବି, ଗୋଟେ ମିନିଟ୍ ଦେବେ। ବିଜେପୁରରେ ଦେଖନ୍ତୁ, ବିଜେପି ତାର ଯେଉଁ ଭୋଟ ପାଉଥିଲା, ସେ ଭୋଟରୁ ପାଖାପାଖି ଗତ ଯେଉଁ ଭୋଟ ପାଇଥିଲା ତାର 20,000 ପାଖାପାଖି ଭୋଟ କମ୍ ପାଇଛି। ଯଦି 2018 କଥା ଦେଖିବା, ଆହୁରି ଅଧିକ ଭୋଟ, 24,000 ପାଖାପାଖି ଭୋଟ କମ୍ ପାଇଛି। ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ, ଯେତିକି ସିଟ୍ ଆଶା କରୁଥିଲେ ତାଠାରୁ ଢେର କମ୍ ପାଇଛନ୍ତି। ହରିୟାଣାରେ ବି ସେଇଭଳି ହେଇଛି। ତ ଏଠି ଯେଉଁ ବର୍ତ୍ତମାନ ଇଲେକ୍ସନ୍ ହେଉଛି, ଆସେମ୍ବଲି ଇଲେକ୍ସନ୍ ସାଧାରଣତଃ ଗୋଟେ ଲୋକାଲ ଇସ୍ୟୁଜକୁ ନେଇକରି ଇଲେକ୍ସନ୍ ହେଇଥାଏ। ଏଠି ଆପଣଙ୍କର 370 ଧାରା କୁହନ୍ତୁ କିମ୍ବା ରାମ ମନ୍ଦିର ଯେଉଁ ନିର୍ମାଣ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା ଯେଉଁ ଆପଣ ଟ୍ରିପଲ୍ ତଲାକ କଥା କୁହନ୍ତୁ, ସେତିକି ପ୍ରଭାବ ପଡ଼ିନାହିଁ ଯେତିକି ପଡ଼ିବା କଥା ଆଶା କରୁଥିଲେ। ଏଇ ଇସ୍ୟୁକୁ ନେଇକରି ଆପଣଙ୍କର ପ୍ରଧାନମନ୍ତ୍ରୀ ଅମିତ ଶାହ ଏ ଦୁଇ ଜାଗାରେ କ୍ୟାମ୍ପେନ୍ କରିଥିଲେ। ଅନ୍ the other hand ଆପଣ ଯଦି ଦେଖିବେ, ଆପଣଙ୍କର ଯେଉଁ ପ୍ରତିପକ୍ଷ ଅଛନ୍ତି, ସେମାନେ ତାଙ୍କର ଏଇ ଇକୋନୋମିକ୍, ଯେମିତି ସାର୍ କହୁଥିଲେ, ଇକୋନୋମିକ୍ ସ୍ଲୋ ଡାଉନ୍ କଥା ନେଇ କହିଛନ୍ତି, ill effect of demonetisation, GST roll outer bad impact କଥା କହିଛନ୍ତି, ଅନଏମ୍ପ୍ଲୟମେଣ୍ଟ କଥା କହିଛନ୍ତି। ଏବଂ ଶରଦ ପାୱାର ଯେତେବେଳେ ତାଙ୍କର ଲାଷ୍ଟ 78 ଇୟର ଓଲ୍ଡ ନେତା ଯେତେବେଳେ ତାଙ୍କର ଲାଷ୍ଟ ବ୍ୟାଟଲ୍ ଅଫ୍ ପ୍ରେଷ୍ଟିଜ୍ ଲଢ଼ୁଛନ୍ତି, ସେ ଏଇ ଇସ୍ୟୁ ଗୁଡ଼ାକୁ ସେ ସାମ୍ନାକୁ ଆଣିଥିଲେ ଏବଂ ସେ ସାମ୍ନାକୁ ଆଣିଥିଲେ ସେଇ ଇସ୍ୟୁ ଗୁଡ଼ାକ ଯେଉଁଟା ଶିବସେନା ବିରୋଧୀ ଭାବରେ ଇସ୍ୟୁ କରିଥିଲା ଯେ ସେଠି ଫାର୍ମର୍ସ ମାନଙ୍କର ସୁଇସାଇଡ୍ ହେଇଛି, 12,000 ଫାର୍ମର 3 ବର୍ଷ ଭିତରେ ସୁଇସାଇଡ୍ କରିଛନ୍ତି, ତାଙ୍କର ଇକୋନୋମିକ୍ ଗ୍ରୋଥଟା ଯେଉଁଟାକ 3.1%ରୁ 0.04କୁ ପଳେଇ ଆସିଛି। ଏଇ ଇସ୍ୟୁରେ ଶିବସେନା ଘେରିଥିଲା ବିଜେପିକୁ, ସଉତୁଣୀ ଭଳିଆ କଳି କରୁଥିଲେ ଏବଂ ତାପରେ ଦେଖିବେ ଭଉଣୀ ଭଳିଆ ସମ୍ପର୍କ ସ୍ଥାପନ କଲେ। Same thing has happened in Bijepur. ଯେଉଁ ଆପଣ ଦେଖିବେ 2019 ପର୍ଯ୍ୟନ୍ତ ବିଜେଡି ଥିଲା ତାର enemy number 1 of BJP. ତାପରେ ଦେଖିବେ 2019 ପରଠାରୁ BJP completely diluted its approach towards BJP, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି ହେଲା, are they real enemies or they are just engaged in shadow boxing?
ତାହେଲେ କଂଗ୍ରେସ ବେଶୀ ଭୋଟ ପାଇବା କଥା ବିଜେପୁରରେ?
ନା, ଶୁଣନ୍ତୁ।
ବିଜେଡି ବିଜେପି ମେଣ୍ଟ କରିଛନ୍ତି।
ନାଇଁ, ଆପଣ
କଂଗ୍ରେସ ବହୁତ ଭୋଟ ପାଇବା କଥା, ଭୋଟ କମିଗଲା।
କଂଗ୍ରେସ ଭୋଟ ପାଇବା କଥା, but you need to have a credible leader. ଯୋଉ କ୍ରେଡିବୁଲ ଲିଡର, କ୍ୟାଡର୍ସ ଥିବା ଦରକାର ଆପଣଙ୍କର। କଂଗ୍ରେସ ସେଇଭଳି ଗୋଟେ କ୍ରେଡିବୁଲ ଲିଡର କି କ୍ୟାଡର୍ସ।
ହରିୟାଣାରେ କ'ଣ କ୍ରେଡିବୁଲ ଲିଡର ଅଛନ୍ତି? ମହାରାଷ୍ଟ୍ରରେ କ୍ରେଡିବୁଲ ଲିଡର ଭୋଟ ପାଉଛନ୍ତି?
ଶୁଣନ୍ତୁ, ଆପଣଙ୍କର ଭୂପିନ୍ଦର ସିଂ ହୁଦ୍ଦା, ତାଙ୍କ କାନ୍ଧରେ ସିଏ ତାଙ୍କର ନେଲେ, ବ୍ୟାଟଲଟାକୁ ନେଲେ। ଏଠି ଆପଣଙ୍କର କଂଗ୍ରେସକୁ କଂଗ୍ରେସ ଦାୟିତ୍ୱ ଦେଇଦେଲା ଶରଦ ପାୱାରଙ୍କୁ ଏବଂ ସେ ସେଇଟାକୁ ନିଜ କାନ୍ଧରେ ସେଇଟା ନେଲେ।
ଓକେ, ମୁଁ ବିନୋଦ କଟକ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅର୍ଥନୀତିର ଏଇ ବିପର୍ଯ୍ୟସ୍ତ ଅବସ୍ଥା ତା ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି କି? ଆମେ ଦେଖୁଛୁ, ଯେତେବେଳେ ଟିଭି ଚ୍ୟାନେଲରେ ଆମେ ପାକିସ୍ତାନ ସମ୍ପର୍କରେ କିଛି ଗୋଟିଏ ଖବର ପ୍ରସାରଣ କରୁଛୁ, ବହୁ ସଂଖ୍ୟାରେ ଲୋକ ତାକୁ ଦେଖୁଛନ୍ତି। ରାଷ୍ଟ୍ରବାଦର କଥା ଲୋକଙ୍କୁ ପ୍ରଭାବିତ କରୁଛି। 370 ଧାରା ଉଚ୍ଛେଦ ହେଲା, ସାରା ଭାରତବର୍ଷରେ ଆଲୋଚନା ହେଲା। କିନ୍ତୁ ଏ ସମ୍ପର୍କରେ ଆମେ ଦେଖୁଛୁ ଭୋଟ ରାଜନୀତିରେ ତାର କିଛି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଲାନି। ଅର୍ଥାତ୍ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିତିବା କଥା ମହାରାଷ୍ଟ୍ରରେ, ତାର ପ୍ରଭାବ ପଡ଼ୁନି। ତ ଆପଣ କ'ଣ ଭାବୁଛନ୍ତି, ସତରେ ଅର୍ଥନୀତିର ବିପର୍ଯ୍ୟୟର କଥା ଲୋକଙ୍କୁ ପ୍ରଭାବିତ କରୁଛି? ଭୋଟ ରାଜନୀତିରେ ଆର ଗୋଟେ ପ୍ରଭାବ ଅଛି?
ନିଶ୍ଚୟ। ସାର୍ କହୁଥିଲେ, ମୁଁ ଏକମତ ତାଙ୍କ ସହିତ। ଅର୍ଥନୀତି, ଭାରତର ଅର୍ଥନୀତି ବର୍ତ୍ତମାନ ଭଲ ପରିସ୍ଥିତିରେ ନାହିଁ। ଏଇଟା ମୁଁ କହୁନି, ଏଇଟା ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି। Everybody saying unemployment at the all time high and all those problems are there, ସେ ଅଟୋ ସେକ୍ଟର ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ଏଇଟା ଜାଣି ରଖିବା ପାଇଁ ପଡ଼ିବ ଯେ ଇଣ୍ଡିଆନ୍ ଇଲେକ୍ସନ୍ ଉପରେ କୌଣସି ଗୋଟେ ସେକ୍ଟର ବା ଗୋଟେ ଆସ୍ପେକ୍ଟରୁ ଆପଣ ଚିନ୍ତା କରିପାରିବେନି। You can't say that economy is bad, so you know it will have a direct impact on election. ଇଲେକ୍ସନଟା ବହୁତ କମ୍ପ୍ଲେକ୍ସ।
ବହୁତ କାରଣରୁ ହୁଏ।
ଭାରତୀୟ ଇଲେକ୍ସନରେ ଆପଣ ଜାତି ବା ଜାତିକି ଛାଡ଼ି ପାରିବେନି। Caste has a very important role to play in Indian, unfortunately, but it is true. So ଯେଉଁ ରେଜଲ୍ଟ ହେଇଛି ମହାରାଷ୍ଟ୍ରରେ, ସେଇଟାକୁ ଆପଣ ଇକୋନୋମିକ୍ ଇମ୍ପାକ୍ଟ ବୋଲି କହିପାରିବେନି, ଭାରତୀୟ ଇକୋନୋମିର ଇମ୍ପାକ୍ଟ ବୋଲି କହିପାରିବେନି। It's a mix of impact of bad economy. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମିସେସ୍ ମୁଣ୍ଡେ, ଗୋପୀନାଥ ମୁଣ୍ଡେଙ୍କ ଝିଅ।
ହଁ, ପଙ୍କଜା ମୁଣ୍ଡେ।
ସିଏ ତାଙ୍କ କନଷ୍ଟିଚୁଏନ୍ସିରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ଯାକ କ୍ୟାମ୍ପେନ୍ କରିଥିଲେ। ତାଙ୍କ ଅବସ୍ଥା କ'ଣ? ସୋ ବହୁତ ଜିନିଷ କାମ
ପଙ୍କଜା ମୁଣ୍ଡେ ହାରିଲେ, ଅଳ୍ପେଶ ଠାକୁର ହାରିଲେ, ଯେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
Indian election is a very complex process.
ହଁ, କମଳାକାନ୍ତ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ତ୍ରାଣକର୍ତ୍ତା, ଯେ ନରେନ୍ଦ୍ର ମୋଦି ଭାରତବର୍ଷର ତ୍ରାଣକର୍ତ୍ତା, ଏଇଭଳି ଗୋଟେ ଚିନ୍ତାଧାରା ପ୍ରକାଶ ପାଉଥିଲା ଯେ ଭାରତବର୍ଷର ରାଜନୀତିରେ ଏଭଳି ନେତା ନାହାନ୍ତି ଯେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏଭଳି ଏକ ପ୍ରଭାବ ତିଆରି କରିବେ। ତ ଏ ତ୍ରାଣକର୍ତ୍ତା କନସେପ୍ଟର ବର୍ତ୍ତମାନ ଦିନର ସ୍ଥିତି କ'ଣ?
ଆପଣ ଦେଖନ୍ତୁ, ଇନଡିସାଇସିଭନେସ୍, ଯାହାକୁ ଡିସିସନ୍ ନ ନେଇପାରିବାର କ୍ଷମତା, ଯେତେବେଳେ ମନମୋହନ ସିଂଙ୍କୁ ସେଭଳି ଭାବରେ ପୋର୍ଟ୍ରେ କରାଗଲା, ପଲିସି ପାରାଲିସିସ୍ ହେଲା, ରିକ୍ୱାରମେଣ୍ଟ ରହିଲା ଜଣେ ଲୋକ ଯିଏ କହିବ, ଏନଗେଜ୍ କରିବ, ଷ୍ଟ୍ରଙ୍ଗ ଲିଡରସିପ୍ ଆଣିକି ଆସିବ। ତେଣୁ ମୋଦିଙ୍କ ପଛପଟରେ ଗୁଜୁରାଟରେ କାମ କରିଥିବା ରେକର୍ଡ଼ ଥିଲା, ଗୁଜୁରାଟ ମଡେଲକୁ ଆଗକୁ ଅଣାଗଲା। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ଦେଖିବେ ସାରା ୟୁରୋପରେ 2014-15 ବେଳକୁ ଚାରିଆଡ଼େ ବିଶ୍ୱରେ ବର୍ତ୍ତମାନ କ'ଣ ହେଇଥିଲା ନା, ଯେଉଁମାନେ ସବୁ ଆମେ ଯାହାକୁ କହୁଛୁ ଇଂରାଜୀ ଭାଷାରେ ଆମେ ଲେଫ୍ଟ ଲିବରାଲ ବୋଲି କହୁ, ସେଣ୍ଟର ଲେଫ୍ଟ ବୋଲି କହୁ, ଯେଉଁମାନେ ପ୍ଲାନିଂ କମିଶନ, ସେଣ୍ଟ୍ରାଲ ପ୍ଲାନିଂ ଏଥିରେ ବେଶୀ ଫୋକସ୍ କରନ୍ତି, ସେଇ ଲୋକମାନଙ୍କ ପାଖରେ ଏଜୁକେସନ୍ ଥିଲା, ତାଙ୍କ ପାଖରେ ଆକ୍ସେସ୍ ଥିଲା। ଟେକ୍ନୋଲୋଜି ରିଭଲ୍ୟୁସନ୍ କ'ଣ କଲା ନା, ବହୁତ ଲୋକଙ୍କୁ ସେ ଆକ୍ସେସ୍ ଦେଲା। ଯେଉଁ ଲୋକମାନେ ସେ ଲୋକମାନଙ୍କୁ ଘୃଣା କରୁଥିଲେ ବା ତାଙ୍କୁ ଚାହୁଁନଥିଲେ ସେମାନେ ପାୱାରରେ ରୁହନ୍ତୁ ବୋଲି, ତାଙ୍କ ପାଖରେ ମଧ୍ୟ ପାୱାର ଆସିଲା। ତେଣୁ ବର୍ତ୍ତମାନ ଯେଉଁ ଡେମୋକ୍ରାଟାଇଜେସନ୍ ଅଫ୍ କମ୍ୟୁନିକେସନ୍ ହେଇଛି, ଏଥିରେ କନଜରଭେଟିଭ୍ ମାନେ ମଧ୍ୟ ସେତିକି ଭାବରେ କହିପାରୁଛନ୍ତି ଏବଂ ତାଙ୍କର ମଧ୍ୟ ଟ୍ରାଡିସନକୁ ପ୍ରୋଟେକ୍ଟ କରୁଛନ୍ତି। ଯେଉଁ ଚାରିଟା ପଏଣ୍ଟ ବାହାରିଛି ଯେ religious belief, community, national identity, protection against migration ଆଉ ଫ୍ୟାମିଲିକି ଗୋଟେ ମେଜର ୟୁନିଟ୍ ଭାବରେ ସୋସାଇଟି ଧରିବା। ତେଣୁ ବିଭିନ୍ନ ଯେଉଁ କନଜରଭେଟିଭ୍ ଥଟ୍, ରକ୍ଷଣଶୀଳ ମନୋଭାବରେ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଆଗକୁ ଉଠିକି ଆସିଛି। କାରଣ ନା ସେମାନେ ବହୁଦିନ ଧରିକିରି ଏକ୍ସକ୍ଲୁଡେଡ୍ ଫିଲ୍ କରିଥିଲେ। ଏବେ ଜେଏନ୍ୟୁର ପରିସ୍ଥିତି ଦେଖନ୍ତୁ। ଜେଏନ୍ୟୁରେ କ'ଣ ହେଇଛି ନା, ବହୁତ ଦିନ ଧରି ଲେଫ୍ଟର ଡୋମିନାନ୍ସ ଯୋଗୁଁ ସେଠି ମଧ୍ୟ ଆପଣ ଜଣେ ରାମଦେବ ଭଳି ଲୋକ ଯାଇପାରିବେନି, ଏପିଜେ ଅବ୍ଦୁଲ କାଲାମ ଭଳି ଲୋକ ଯାଇପାରିବେନି, ମନମୋହନ ସିଂ ଯାଇପାରିବେନି, ତାଙ୍କୁ କଳା ପତାକା ଦେଖାହେଉଥିଲା। ତେଣୁ ଏବେ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ପାର୍ଟି ସେ ଫିଲ୍ କରୁଥିଲା ଯେ ତମେ ଆମକୁ କଳା ପତାକା ଦେଖେଇଥିଲ, ଆମର ଟାଇମ୍ ଆସିଛି, will also rule. So ଯେମିତି ଡକ୍ଟର ବିନୋଦ ମିଶ୍ର କହୁଥିଲେ, ଟାଇମ୍ ଅଫ୍ ଫେଜ୍ ଚେଞ୍ଜ ହୁଏ, ପାରାଡାଇମ୍ ସିଫ୍ଟ ହୁଏ, ସେଇଭଳି ଭାବରେ ବର୍ତ୍ତମାନ କ'ଣ, ଯେଉଁ ଲୋକମାନେ ଏକ୍ସକ୍ଲୁଡେଡ୍ ଫିଲ୍ କରୁଥିଲେ, ଅଣ୍ଡର ପ୍ରିଭିଲେଜ୍ ଫିଲ୍ କରୁଥିଲେ, ସେମାନେ ବର୍ତ୍ତମାନ ପାୱାର ସହିତ ପ୍ରିଭିଲେଜ୍ ଫିଲ୍ କରୁଛନ୍ତି। ତେଣୁ କମ୍ୟୁନିକେସନ ରେଭଲ୍ୟୁସନ କ'ଣ କରିଛି ଏ ଜାଗାରେ ଆଉ ସବୁ ଡର, ଯେ ଡର of the other, fear of the other, terrorism ତା ଭିତରେ ଅଛି, ଆଉ ତା ଭିତରେ ଟିକେ ଟିକେ ରାଡିକାଲ ଇସଲାମର ଥ୍ରେଟ୍ ଅଛି, ତା ଭିତରେ ମାଇଗ୍ରେସନର ଥ୍ରେଟ୍ ଅଛି, ଇକୋନୋମିକ୍ ସ୍ଲୋଡାଉନର ଥ୍ରେଟ୍ ଅଛି। ଏ ଲୋକମାନେ ଆସିଲେ ଆମକୁ ନେଇଯିବେ।
ତେଣୁ ଏଇ ଯେଉଁ ସବୁ ମିଶ୍ରଣ, ଯେଉଁଟା ଖିଚଡ଼ି ଯାହାକୁ କହୁଛନ୍ତି, ଏସବୁ ମିଶିକିରି ଗୋଟେ ଜାତୀୟତାବାଦର ଯେଉଁଟା ରାଷ୍ଟ୍ରବାଦ ଚଢ଼ିଛି, ସେ ଉପରକୁ ଯାଇଛି।
ତ ରାଷ୍ଟ୍ରବାଦର ପ୍ରଭାବ କାହିଁକି କମି ଯାଉଛି ବୋଲି କୁହାଯାଉଛି?
ରାଷ୍ଟ୍ରବାଦ ପ୍ରଭାବ କମିଲା କୋଉଠି? ଯଦି ନରେନ୍ଦ୍ର ମୋଦି, ଆପଣ ଅନୁମାନ କରନ୍ତୁ, ବହୁତ ଲୋକ ଆନାଲିସିସ୍ କରି କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ରାଇଜ୍ 2019ରେ ହେଇଛି, 2014ଠୁ ଅଧିକା ପାଇଛନ୍ତି, ତାହା ରାଷ୍ଟ୍ରବାଦ ଯୋଗୁଁ ହେଇଛି।
ହଁ, ତ ଏ ହରିୟାଣା ଇଲେକ୍ସନରେ, ମହାରାଷ୍ଟ୍ର ଇଲେକ୍ସନରେ ଟ୍ରେଣ୍ଡ ବଦଳୁଛି କି?
ଆପଣ ଏଠି ଯେମିତି ପୁଣି ସମସ୍ତଙ୍କ କଥା ନେଇ ଇକୋନୋମିକ୍ ୟୁନିଟ୍, ସେ ପିଲାଟି, ସେ ଲୋକଟି ଯେ ଭୋଟ ଦେଉଛି, ସେ କ'ଣ ପାଉଛି ଲୋକାଲ ପଲିଟିସିଆନଠୁ, ଡିସିଡେଣ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଲୋକାଲ ପଲିଟିସିଆନ ପପୁଲାରିଟି ଆରମ୍ଭ କରି, ଆପଣ ନରେନ୍ଦ୍ର ମୋଦିଙ୍କ ପିକ୍ଚରଟା ବଡ଼ ଜାଗାରେ ରଖିଦେଇପାରିବେ, କିନ୍ତୁ ମୋଦି ମାଇକ୍ରୋ ମ୍ୟାନେଜମେଣ୍ଟ କରିକିରି ଏ ସବୁ ଇସ୍ୟୁ ସଲ୍ଭ କରିଦେଇଥାନ୍ତେ।
ଓକେ, ଏ ଗୋଟେ ଭଲ ପଏଣ୍ଟ ଆସିଲା ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ଯେ ମୋଦି ରାଷ୍ଟ୍ରୀୟ ସ୍ତରରେ, ଦେଶ ସ୍ତରରେ, ବିଶ୍ୱ ସ୍ତରରେ ଗୋଟେ ବଡ଼ ପ୍ରଭାବ ତିଆରି କରିପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ, ତୃଣମୂଳ ସ୍ତରରେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ସେଭଳି ପଡ଼ିବା କଷ୍ଟକର। ଏଇ ଇଲେକ୍ସନରେ ମୋଦିଙ୍କର ପପୁଲାରିଟି କମିଯାଇଛି ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ତଳ ସ୍ତରରେ ଭୋଟର ଚିନ୍ତାଧାରା ସହିତ ମାଇକ୍ରୋ ମ୍ୟାନେଜମେଣ୍ଟ ବା ସେଇଭଳି ଭୋଟିଂ ମେକାନିଜିମ୍ ଯେମିତି ରହିବା କଥା, ତା ଫେଲ୍ ମାରିଛି କି ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ମାନେ ଆଦେହରେ କିଛି ଦୁଇମତ ନାହିଁ କି ନରେନ୍ଦ୍ର ମୋଦି ଯାହା କିଛି ମାନେ କରିଛନ୍ତି ଭାରତବର୍ଷ ପାଇଁ, ସେଇଟା ବହୁତ କମ୍ ପ୍ରଧାନମନ୍ତ୍ରୀଙ୍କର କରିବାର କ୍ଷମତା ଥିଲା ଆଉ ଦୃଢ଼ ଶକ୍ତି ଥିଲା କି ସେଇଟା ସେ କରିପାରିବେ। ସେ ସେଇଟା କରିଛନ୍ତି। କିନ୍ତୁ ସେ ଯେତିକି ଆମର ପଲିସିଜ୍ ହେଇଛି, ଯେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 1 କୋଟି 2 ଲକ୍ଷ ଘର ଦେଇଛୁ, 8 କୋଟି ଉଜ୍ଜଳା ଗ୍ୟାସରେ ଦେଇଛୁ, ଆୟୁଷ୍ମାନ ଭାରତ ଭଳିଆ ଏତେ ବଢ଼ିଆ ହେଲ୍ଥ ସେକ୍ଟରକୁ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ମାନେ ସିଏ ଗୋଟେ ପଲିସି ଆଣିପାରୁଛନ୍ତି। ଆମର ଏଇନା କାମ ହେଲା ତାଙ୍କର ଯେଉଁ ପଲିସି କି ଆମ ସରକାର ଯାହା ଯାହା କରୁଛନ୍ତି, ତାକୁ ତୃଣମୂଳ ସ୍ତରରେ ସେଇଟା ବୁଝେଇବା ପାଇଁ ପଡ଼ିବ। ବହୁତ ଜାଗାରେ ଗ୍ରାମାଞ୍ଚଳର ଲୋକ, ସବୁଠୁ ବେଶୀ ମୋଦିଜୀଙ୍କର ଯଦି ପପୁଲାରିଟି ଅଛି, ତାହେଲେ ସେଇଟା ଗ୍ରାମାଞ୍ଚଳରେ ଅଛି। କାହିଁକି ତାଙ୍କର ପ୍ରତ୍ୟେକ ମିଟିଂରେ ହଉ କିମ୍ବା ଆପଣ ଗାଁରେ, ମୁଁ ବି ଯାଇକି ବହୁତ ଟେଷ୍ଟିମୋନିଆଲ କରିଛି, ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ହିଁ ଚିହ୍ନନ୍ତି। ଆଉ ସେଇଟାରୁ ଆଉ ଯୋଉ ରାଷ୍ଟ୍ରବାଦର ଯୋଉ କଥା କହିଲେ, ଆର୍ଟିକଲ
ମୋଦିଙ୍କୁ ଭଲ ପାଆନ୍ତିନି ଲୋକ?
ନା, ମୋଦିଙ୍କ ମନ୍ କି ବାତ୍କୁ ଶୁଣିପାରନ୍ତି, ମୋଦିଙ୍କର ଉଜ୍ଜଲା ସ୍କିମ୍ ପହଞ୍ଚିଥାଇପାରେ, କିନ୍ତୁ ଡିମନିଟାଇଜେସନ୍ ଅଛି, ଜିଏସଟି ଅଛି, ତାର ଯେଉଁଟା ପଜିଟିଭ୍ କିଛି ଜାଗାରେ କରିଛି, ନେଗେଟିଭ୍ କିଛି ଜାଗାରେ ମଧ୍ୟ କରୁଛି, ସେଟାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି ଯେ ଜଣେ ଲିଡର ଦିଲ୍ଲୀରେ ବସି ସବୁ ଜିନିଷ, ଆମର ଗୋଟେ ପବ୍ଲିକ ପଲିସିରେ ଆମେ କହୁ ଯେ ଗୋଟେ ବେଷ୍ଟ ପ୍ରାକ୍ଟିସ୍ ମଡେଲ ଡେଭଲପ୍ କରି ଠିଆ କରିଦେଲେ ଏ ସମସ୍ତଙ୍କ ପାଇଁ ଲାଗୁ ହେବ, ସମସ୍ତଙ୍କ ପାଇଁ ଠିକଣା ଭାବେ ଲାଗୁ ହେବନି। ତେଣୁ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଯେଉଁ କଥାଟା ମାନିଲେ, ଅମିତ ଶାହାଙ୍କର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟରେ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ କରନ୍ତି, ତାହେଲେ ସେ ମ୍ୟାନେଜମେଣ୍ଟ କୌଣସି ଜାଗାରେ ମୋଦିଙ୍କର ମେସେଜ ନ ଫେଲ୍ ମାରିଛି କି ନା ମୋଦିଜୀଙ୍କ ମେସେଜ ଥିଲେ ବି ଲୋକ ତଥାପି ଭୋଟ ଦେଇନାହାନ୍ତି? ଦୁଇଟା ଦେଖିବାକୁ ପଡ଼ିବ।
ନା, ଆପଣ ଭୁଲ ବୁଝୁଛନ୍ତି। ମୁଁ କୌଣସି ଜାଗାରେ କହିନି କି ଗ୍ରାମାଞ୍ଚଳରେ ମୋଦିଜୀଙ୍କ ପପୁଲାରିଟି କମିଛି କି ସେଇ ଜିନିଷଟା ସିଏ ହେଇନି। ଯେତେବେଳେ ଆମେ ଗୋଟେ ଯେମିତି ଆୟୁଷ୍ମାନ ଭାରତ କଥା କହିବି, ଆୟୁଷ୍ମାନ ଭାରତରେ ଯେମିତି କରିଛନ୍ତି ୱେଲବିଙ୍ଗ କ୍ଲିନିକ୍ସ ହଉ କିମ୍ବା ଯେଉଁ ପ୍ରାଇଭେଟ ହସ୍ପିଟାଲରେ ଲୋକମାନେ ଯାଇକି ସାଧାରଣ ଲୋକମାନେ ଚିକିତ୍ସା ପାଇପାରିବେ, ସେଇଟା ବାକି ତୃଣମୂଳ ସ୍ତରରେ ତାକୁ ବୁଝେଇବା ପାଇଁ ପଡ଼ିବ, ଯୋଉଟାକି ଆମେ ଚେଷ୍ଟା କରୁଛୁ। ଆଉ ଉଜ୍ଜଲାରେ ଯେଉଁ 8 କୋଟି ପାଇଛନ୍ତି, ଯେଉଁ ଗ୍ରାମୀଣ ସ୍ତ୍ରୀ ଲୋକମାନେ ସେଇଟା ପାଇଛନ୍ତି, ସେମାନେ ବୁଝିଛନ୍ତି କି ଏଇଟା ନରେନ୍ଦ୍ର ମୋଦି ଦେଇଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଡିପାର୍ଟମେଣ୍ଟରୁ ସେଇଟା ଯାଇଛି। ସେଇଟା ତ ଆଉ ଅବୁଝା ନାହିଁ। କାହିଁକି
ସେ ତ ଗୁରୁ, ମୁଁ ଜାଣିବା ପାଇଁ ଚାହୁଁଥିଲି, କଂଗ୍ରେସ ଯେତିକି ରାଇଜ୍ କରୁଛି ବା ଯେତିକି ଭୋଟ ପାଇଛି, ଏଇଟା କ'ଣ ବିଜେପି ବିରୋଧୀ ଭୋଟ ଯୋଗୁଁ ଆପଣ ପାଇଛନ୍ତି ନା ନିଜସ୍ୱ ପ୍ରଚେଷ୍ଟା ଯୋଗୁଁ ପାଇଛନ୍ତି?
ନାଇଁ, ସୋନିଆ ଗାନ୍ଧୀ ଇଣ୍ଟରିମ୍ ଅଧ୍ୟକ୍ଷ ହେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦେଖିଲେ ଯେ ନିର୍ବାଚନ ଦୁଇଟି ରାଜ୍ୟରେ ଅଛି, ଆମେ ସେଠି ଇଣ୍ଡିପେଣ୍ଡେଣ୍ଟଲି ସ୍ଥାନୀୟ ନେତୃତ୍ୱଙ୍କୁ ଆମେ ବେଶୀ ଫୋକସ୍ କରିବା, ହୁଡାଙ୍କ ଉପରେ ଭରସା କରିବାଟା ସୋନିଆ ଗାନ୍ଧୀଙ୍କର ସବୁଠୁ ବଡ଼ ଆସ୍ଥା ଥିଲା। ଏବଂ ଶରଦ ପାୱାର ଏବଂ ସେଠି ଆମର ଯେଉଁ ସଞ୍ଜୟ ନିରୁପମଙ୍କର ବୟାନକୁ ଦରକିନାର କରି ସେଠି ଯେଉଁ ନେତୃତ୍ୱକୁ ଏଷ୍ଟାବ୍ଲିଶ କଲେ, ତା ଫଳରେ ପ୍ରାନ୍ତୀୟ ସ୍ତରରେ ଯେଉଁ ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ସେଠି ଲୋକ ଭାବିଲେ ସେ ଲିଡର ଏଠି ଆମ ସୁଖ ଦୁଃଖରେ ଅଛି ଏବଂ ଏ ଲିଡର ଉପରେ ଭରସା କରିକି ଆମେ ନିର୍ବାଚନ ଲଢ଼ିବା। GST is a factor, no doubt. Demonetization is a factor, no doubt. Poverty ସର୍ବାଧିକ ଟାଇମ୍ ହିଟ୍ କରିଛି, ନୋ ଡାଉଟ୍। ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପାକିସ୍ତାନର ସୀମାରେ, ଭାରତର ସୀମାରେ ଆଉ ଛଦ୍ମବେଶରେ ରାଷ୍ଟ୍ରବାଦୀ ହେଇକି ଆଟାକ୍ କରିବା, ୱାର୍ କରିବା, ତାକୁ ଲୋକ ଗ୍ରହଣ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଲୋକ ବୁଝିଛନ୍ତି ନିର୍ବାଚନ ଏକ ପ୍ରକ୍ରିୟା। ନିର୍ବାଚନର ଅବ୍ୟବହିତ ପୂର୍ବରୁ 24 ଘଣ୍ଟା ଭିତରେ ପାକିସ୍ତାନକୁ ଆକ୍ରମଣ କରିଦେଲେ ଭାରତବର୍ଷର ଆତ୍ମାକୁ ମନର କଥା ସେ ରେଡ଼ିଓରେ କହିଦେଇ ପାରନ୍ତି, କିନ୍ତୁ ହୃଦୟର ବିଚାରକୁ ଲୋକ ପାଖରେ ଟ୍ରାନ୍ସଫର କରିବା ପାଇଁ କୌଣସି ବିଚାର ସେଇଥିପାଇଁ
ଷ୍ଟ୍ରାଟେଜି ଫେଲ୍ ମାରିଲା। ଓକେ, ସରୋଜ ବାବୁ, ଆପଣଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଲା। ସୁଭାଷ କିଛି କହିବା ପାଇଁ
ଲୋକ ଆସ୍ଥା କଲେ ମନୋହର ଖଟ୍ଟରଙ୍କୁ ସେଠି ଗୋଟେ ଚେକ୍ ଦେବା ପାଇଁ ଏବଂ ଏଠି 79 ବର୍ଷରେ ଯେତେବେଳେ ଶରଦ ପାୱାରଙ୍କର ନେତୃତ୍ୱ ଇଡି ଲଗାଇଲେ, ଏଠି ଇଡି ଲଗାଇଲେ, ଲୋକ ବୁଝିଲେ ଯେ କି 6 ବର୍ଷର ନିର୍ବାଚନ ଭିତରେ ଇଡି ଲଗେଇ ପାରିଲେ ନାହିଁ ଆପଣଙ୍କର ହରିୟାଣାରେ ଆପଣଙ୍କର ହୁଡାଙ୍କ ପ୍ରତି, ଏବଂ ଇଲେକ୍ସନର ଅବ୍ୟବହିତ ପୂର୍ବରୁ ଶରଦ ପାୱାରଙ୍କୁ ଇଡି ଲଗାଉଛନ୍ତି। ଲୋକଙ୍କ ଭିତରେ ଇଏ ତମାମ ପ୍ରକ୍ରିୟା, ତମାମ ପ୍ରସଙ୍ଗକୁ ନେଇକି ଇଏ ଯୋଉ ସମ୍ଭାଗତ ସ୍ୱାଭିମାନର ଭାବନା
ସୁଭାଷ ବାବୁ,
ସ୍ପଷ୍ଟ କରିବାକୁ ଚାହୁଁଛି।
କଂଗ୍ରେସକୁ ଆକୃଷ୍ଟ କରୁଛି।
ଆପଣଙ୍କର ଆଜି ଯେଉଁ ଆଲୋଚନାର ଯେଉଁ ମାନେ ବିଷୟବସ୍ତୁ ଅଛି, ଗୋଟେ ବଡ଼ ବାର୍ତ୍ତା ସେ ନେଗ୍ଲେକ୍ଟ ନ ହଉ। ବଡ଼ ବାର୍ତ୍ତା ହେଉଛି, ଆଜି ଦିନରେ ଲୋକ ବାସ୍ତବତା ଭିତରେ ଲୋକ ବିଚାର କରନ୍ତି। ମହାରାଷ୍ଟ୍ର ରାୟ କେବେ ବି ବିଜେପିକୁ ସନ୍ତୁଷ୍ଟ କରିପାରିବ ନାହିଁ ଏବଂ ହରିୟାଣାର ଯେଉଁ ରାୟ ମୁଁ କହିଲି, ସାତ ସାତ ଜଣ ମନ୍ତ୍ରୀ ପରାସ୍ତ ହେଉଛନ୍ତି, ପାର୍ଟି ପ୍ରେସିଡେଣ୍ଟ ପରାସ୍ତ ହେଉଛନ୍ତି, କେବଳ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ପରାସ୍ତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଜଣେ ମନ୍ତ୍ରୀ ନିର୍ବାଚିତ ହେଉଛନ୍ତି। ଆଉ ବାସ୍ତବତା ଯେତିକି ମିଡ଼ିଆ ପ୍ରଚାର କରୁଥିଲେ 75 75 out of 90, 90ରୁ 75 ଆସିବ, ସାରା ଭାରତବର୍ଷ ଗୋଟେ ବାର୍ତ୍ତା ଯାଉଛି। ମୁଁ ଯେଉଁ କଥା କହିଲି, ଅର୍ଥନୈତିକ ବିପର୍ଯ୍ୟସ୍ତ ଅବସ୍ଥା, ବ୍ୟାଙ୍କିଂ ସେକ୍ଟର ବ୍ୟାଙ୍କରପ୍ଟ ହେଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି ଏବଂ ବିଜେପୁର ସମ୍ପର୍କରେ ଯେଉଁ ବକ୍ତବ୍ୟ ଆପଣ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେ କମିଟମେଣ୍ଟ କରିଥିଲେ ବିଜେପୁରରେ, ମୋ ଦାୟିତ୍ୱ ହେଉଛି ବିଜେପୁରର, ଏବଂ 30/5/2019 ନିର୍ବାଚନ ପରେ ଘୋଷଣା କରେ 34,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, କମ୍ପ୍ଲିଟ୍ ହେଉଛି ପ୍ରୋସେସ୍। ଏବଂ 1120 ଟଙ୍କା ବିନିମୟରେ, 1120 କୋଟି ଟଙ୍କା ବିନିମୟରେ ଏଣ୍ଟାୟାର ପାଇପ୍ 505ଟା ଗାଁକୁ ପାନୀୟ ଜଳ ବ୍ୟବସ୍ଥା ହେଉଛି, ଗ୍ୟାରେଣ୍ଟେଡ୍। 2 ବର୍ଷ ମଧ୍ୟରେ ପ୍ରତି ଘରକୁ ପାନୀୟ ଜଳ ବ୍ୟବସ୍ଥା। ଲୋକ ଦେଖିଲେ କାମ ଷ୍ଟାର୍ଟ ହେଉଛି।
ଅକ୍ଷୟ, ଲୋକ ବିଶ୍ୱାସ କଲେ ବିଜେଡିକୁ।
ବିଶ୍ୱାସ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 17 18 ଗଲେ ପ୍ରଚାରକୁ, ଆପଣ ସ୍ତମ୍ଭୀଭୂତ ହେବେ।
Okay, quick comment.
ମୁଁ ଗୋଟିଏ ଶୁଣନ୍ତୁ, ମୁଁ ଗୋଟିଏ ଗାଇସିଲାଟ ବ୍ଲକର ଗୋଟିଏ ପଞ୍ଚାୟତରେ ମୁଁ ଗୋଟେ ଭେରିଫିକେସନ କରୁଥିଲି, 11ଟା ୱାର୍ଡ ଅଛି, ଏକାକା ଭୋଟ, ୱାନ୍ ସାଇଡେଡ୍ ଭୋଟ। ଲୋକ ହଁ, ଲୋକ ଦେଖୁଛନ୍ତି କାମ ହଉଛି।
One sided vote. ଏକପାଖିଆ ଭୋଟ ହେଲା ବିଜେଡିର।
ମୁଖ୍ୟମନ୍ତ୍ରୀ ପ୍ରତି ଏଇ ଯେ ବିଶ୍ୱାସ ଭରସା ରାଜ୍ୟ ସରକାରଙ୍କ ପ୍ରତି। ଆଉ ମୋ ସରକାର ଆସିଲା ପରେ ଆପଣ ମୋତେ ପ୍ରଶ୍ନ ପଚାରୁଥିଲେ, କ'ଣ ଆଗରୁ ସରକାର ନଥିଲା? ଆଜି ସରକାର ଜଣେ ସ୍ୱଚ୍ଛ ଭାବରେ, ସକ୍ରିୟ ଭାବରେ ଟେକ୍ନୋଲୋଜି ହଁ, ଲୋକଙ୍କ
ଭୋଟ ଫର ମୋ ସରକାର। ମୋ ସରକାର ଭୋଟ ପାଇଲା। ସୁଭାଷ ବାବୁ, ସରୋଜ ବାବୁ।
ପୁରା ପ୍ରଶାସନିକ ସ୍ତର ଆଉ 5ଟି ସଚିବଠୁ ଆରମ୍ଭ କରି ଏଣ୍ଟାୟାର ଟିମ୍ ସ୍ୱଚ୍ଛ ଭାବରେ ଆଉ ଉତ୍ତରଦାୟିତ୍ୱ ଭାବରେ ଲୋକଙ୍କ ସେବା କରିବା, କାମକୁ ଜଗିବା। ମୁଁ 5 ଦିନ ବଡ଼ ମେଡିକାଲ ଶୋଇଥିଲି ଗୋଟେ।
ଓକେ, ମୋ ସରକାରର ପ୍ରଭାବ ପଡ଼ିଲା ଓଡ଼ିଶାରେ। ହଁ, କିଛି କହିବା ପାଇଁ ଚାହିଁବେ କ୍ୱିକଲି? ହଁ।
ଦେଖନ୍ତୁ, ଆଜି ଯାହା ଏଠି ଆଲୋଚନା ହେଉଛି, ମୋତେ ଲାଗୁଛି ଯେମିତି ଭାରତୀୟ ଜନତା ପାର୍ଟି ପୁରା ସବୁଠୁ ଲାଷ୍ଟରେ ରହିଛି ସେମିତିଆ। ଦେଖନ୍ତୁ, ଦୁଇଟା ଯାକ ରାଜ୍ୟ କଥା ଦେଖନ୍ତୁ।
ନାଇଁ, ମୋ ସରକାର ଓଡ଼ିଶାରେ ପ୍ରଭାବିତ ହେଲା କି?
ଦୁଇଟି ଯାକ ରାଜ୍ୟରେ ଦୁଇଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକା ସିଟ୍ ପାଇଛି।
ପ୍ରଭାବ ପକେଇଲା କି?
ଆଉ ଯେଉଁ ମିଶନ ଆମେ ରଖିଥିଲୁ, ମିଶନ ରଖିବାଟା ଜଷ୍ଟିଫାଏଡ୍। ଇଂଲିଶରେ କୁହାଯାଏ, "A political party without a mission is just like a ship without any compass, without any direction." ତେଣୁ ଆମେ ଯେତେବେଳେ ନିର୍ବାଚନ ଲଢ଼ିବୁ, ଗୋଟେ ମିଶନ ରଖିବୁ। ଆମେ ମିଶନରେ ପହଞ୍ଚିନୁ, କିନ୍ତୁ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଦୁଇଟାଙ୍କ ଷ୍ଟେଟ୍ରେ ଅଛୁ। ଦୁଇଟାଙ୍କ ଷ୍ଟେଟ୍ରେ ବି ଆମେ ସରକାର କରିବୁ। କିନ୍ତୁ ଆଉ ଯେଉଁ କହୁଛନ୍ତି ଡିମନିଟାଇଜେସନ ହେଇଗଲା, ଜିଏସଟି ହେଇଗଲା, ଏଟା ବିଜେପିର ପଲିସି ଫେଲୁଅର ଆଦୌ ନୁହେଁ। ଦେଖନ୍ତୁ, ଜିଏସଟି ଏବଂ ଇମ୍ପାକ୍ଟ କ'ଣ ରହୁଛି ଆପଣ ଦେଖନ୍ତୁ।
ତାହେଲେ ଇକୋନୋମି ଏବେ କାହିଁ ଫେଲ୍ ମାରିଛି? ନରେନ୍ଦ୍ର ମୋଦିଙ୍କ 5 ବର୍ଷ ରହିବା ପରେ ଇକୋନୋମି ଡାଉନ୍ ଯାଇଛି।
ଭାରତୀୟ ଅର୍ଥନୀତିରେ ଯଦି ଡିଜିଟାଲାଇଜେସନ ହେଇଥାଏ, ଭାରତୀୟ ଅର୍ଥନୀତିର ଯଦି ଡିଜିଟାଲାଇଜେସନ ହେଇଛି ଆଜି, ଯଦି ବ୍ଲାକ୍ ମନି ଆଜି କିଛି ପରିମାଣରେ ହଟି ଯାଉଛି, ସେଥିପାଇଁ ସବଷ୍ଟାନ୍ସିଆଲ କଣ୍ଟ୍ରିବ୍ୟୁସନ ଜିଏସଟି ଆଉ କ'ଣ କରୁଛି ଏବଂ ଡିମନିଟାଇଜେସନ କଣ୍ଟ୍ରିବ୍ୟୁଟ କରିଛି।
ପୋଷ୍ଟମର୍ଟମଟା କିଏ କରିବ? ତାର ପୋଷ୍ଟମର୍ଟମଟା କିଏ କରିବ? ଫାଇନାନ୍ସ ମିନିଷ୍ଟର କାହିଁକି ଲଗାତାର ତିନିଟା ବଜେଟ୍ ଆଣୁଛନ୍ତି? କର୍ପୋରେଟ ଟ୍ୟାକ୍ସ
ତା ବାଦ ବି ଯୋଉ କଂଗ୍ରେସ ପାର୍ଟି ବାରମ୍ବାର ଅଭିଯୋଗ ଉଠାଉଛି ଯେ କ'ଣ ପାଇଁ 370 ଧାରା କାଶ୍ମୀରରୁ ବିଚ୍ଛେଦ ହଟେଇବା ପାଇଁ, ମୋର କହିବା କଥା, ସେଇଟା ତ ଗୋଟେ ଟେମ୍ପୋରାରୀ ଟ୍ରାନଜିସନାଲ ପ୍ରୋଭିଜନ ଥିଲା। 70 ବର୍ଷ ଭିତରେ କଂଗ୍ରେସ ପାର୍ଟି ହଟେଇଲା ନାହିଁ, ଆମେ ହଟେଇଛୁ। ସେ ହିସାବରେ କ'ଣ ଏଇଟା ଭୁଲ ହେଇଗଲା? ସେଥିପାଇଁ ଆମକୁ କୁହାହଉଛି କ'ଣ ନା ଆମେ
ସେଟା ତ
ଭୁଲ ହେଲା?
ଉଗ୍ର ଜାତୀୟତାବାଦୀ ଦଳ।
ଠିକ ନିଷ୍ପତ୍ତି ଥିଲା। 370 ଠିକ ଅଛି।
ଯଦି କାଶ୍ମୀରରୁ 370 ଧାରାକୁ ହଟେଇବା, ଆର୍ଟିକଲ 35A କୁ ହଟେଇବା ଉଗ୍ର ଜାତୀୟତାବାଦ ହୁଏ, ମୁଁ ଖୁବ ଗର୍ବର ସହିତ କହିବି ଭାରତୀୟ ଜନତା ପାର୍ଟି ହେଉଛି ଉଗ୍ର ଜାତୀୟତାବାଦୀ ଦଳ। ଯଦି ଦେଖନ୍ତୁ, ମନମୋହନ ସିଂଙ୍କ ସରକାରଙ୍କ ସମୟରେ 1909 ମସିହା 2009ରୁ 2014 5 ବର୍ଷ ଭିତରେ ସମଗ୍ର ଗରିବମାନଙ୍କ ପାଇଁ ଦେଶରେ ମାତ୍ର 15 ଲକ୍ଷ ଘର ତିଆରି କରାହେଇଥିଲା।
ବିନୋଦ, କିଛି କହିବା ପାଇଁ ଚାହିଁବେ? Quickly, ମୁଁ ସାରିବି।
ମୋଦିଜୀ ଯେତେବେଳେ ସରକାର ହେଲେ, ତାପର 5 ବର୍ଷ ଯେତେବେଳେ ସରକାର କଲେ 14ରୁ 19, ସେତେବେଳେ ଆମେ 1 କୋଟି 20 ଲକ୍ଷ ଲୋକଙ୍କୁ ଗରିବ ଲୋକଙ୍କୁ ଆମେ ବାସଗୃହ ଦେଇଛୁ।
ସାର୍, ଆମେ ଭୁଲି ଯାଉଛୁ, ହରିୟାଣାରେ ବିଜେପି ସରକାର ଥିଲା, ମହାରାଷ୍ଟ୍ରରେ ବିଜେପି ସରକାର ଥିଲା, ତାହେଲେ ପରଫର୍ମାନ୍ସ କାହିଁକି ହେଲା?
ଯଦି ଏତେ ଲୋକଙ୍କୁ ବାସଗୃହ ଦେବା ଉଗ୍ର ଜାତୀୟତାବାଦ ହୁଏ, ଆମେ ଖୁବ ଗର୍ବର ସହିତ କହିବୁ
ଆଣ୍ଟି ଇନକମ୍ବେନ୍ସି କ'ଣ ପାଇଁ ହେଲା?
Anti incumbency।
ଆମେ ହେଉଛୁ ଉଗ୍ର ଜାତୀୟତାବାଦୀ ଦଳ।
ହଁ, anti incumbency କାହିଁକି ହେଲା?
ଆପାର୍ଟ ଫ୍ରମ୍ ଇଟ୍, ମୁଁ କହିବା ପାଇଁ ଚାହେଁ,
ସରକାରୀ ବିରୋଧୀ ହାୱା କାହିଁକି ହେଲା ବୋଲି ପଚାରୁଛନ୍ତି।
ଦେଖନ୍ତୁ, ସରକାର ବିରୋଧୀ ହାୱା ନୁହେଁ। ମୁଁ ତ କହିଲି, ଦୁଇଟା ଯାକ ଜାଗାରେ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିଛୁ।
କିନ୍ତୁ ଆମର ଯାହା ଟାର୍ଗେଟ ଥିଲା, ସେ ଟାର୍ଗେଟରେ ପହଞ୍ଚିନୁ। ଆପଣ ଦେଖନ୍ତୁ, ଗୋଟେ ପିଲା ପରୀକ୍ଷା ମ୍ୟାଥମେଟିକ୍ସରେ 100ରୁ 100 ରଖିବାର ଟାର୍ଗେଟ
ଲୋକ ଦୁଃଖୀ ଅଛନ୍ତି କୋଉଠି? ତାମାନେ ଲୋକ ଦୁଃଖୀ ଅଛନ୍ତି।
ପ୍ରଶ୍ନ ହଉଛି, ଲୋକ ଦୁଃଖୀ ଅଛନ୍ତି କି ସରୋଜ
ନ ରଖିପାରିଲେ ଯେ ତାର ଭୁଲ ହେଇଗଲା, ଏ କଥା ନୁହେଁ।
ତାହେଲେ ଯାହା ଆପଣ proposal ଦେଇଥିଲେ, ତାକୁ fulfill କରିନାହାନ୍ତି।
As a political party, we developed a strategy, we fixed a mission, but we could not reach at the mission.
Manifesto, ଗତଥରର manifesto
That doesn't mean the fact that we have totally failed, not at all.
Devendra Fernandes ତାଙ୍କର ଫଡନାବିସ ତାଙ୍କର ପ୍ରେସ୍ କନଫରେନ୍ସରେ ଅଲରେଡି କହିସାରିଲେଣି ଯେ କି ଆମେ ଯେତିକି ଆଶା କରୁଥିଲୁ ପାଇବା ପାଇଁ, ଆମର କାର୍ଯ୍ୟକଳାପରେ ଲୋକ ନାଖୁସ କିଛି ଅଛନ୍ତି। ଆମେ ଯେଉଁ ଟାର୍ଗେଟରେ ଥିଲୁ, ଆମର ଅନ୍ଧୁରୁନି ଯେଉଁ ଶିବସେନା ସହିତ ମେଣ୍ଟ ଥିଲା, ତାପରେ ମଧ୍ୟ ଆମେ ଯେତିକି ଲୋକଙ୍କର ଆଶା ଭାଜନ ହେବା କଥା ହେଇପାରିନାହୁଁ। କେଉଁଠି ନା କେଉଁଠି ଆମେ ନିଶ୍ଚିତ ଭାବରେ ଲୋକଙ୍କର ଆଶା ଭରସାରେ ଆମେ ବ୍ୟର୍ଥ ହୋଇଛୁ। ସେ ପ୍ରେସ୍ କନଫରେନ୍ସରେ ଅଲରେଡି କହିସାରିଲେଣି। ଏବଂ ଯେଉଁ କଥାକୁ ନାଇଁ, କହିଛନ୍ତି ନା, ମୁଁ ମନା କରୁନି, ମନା କରୁନି, ମନା କରୁନି।
କଲି ଆମେ ମିଶନରେ ପହଞ୍ଚିନୁ, କିନ୍ତୁ ଆମେ ହାରି ଯାଇନାହୁଁ। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଦିଟା ଷ୍ଟେଟରେ ଆମେ emerge କରିଛୁ।
ନାଇଁ, କାହିଁକି ସେ ଯାହା କହୁଛନ୍ତି, ରାଜନୀତିରେ ଗୋଟିଏ ପ୍ରକ୍ରିୟା ଭିତରେ ଆମକୁ ଯିବାକୁ ପଡ଼ିବ ଏବଂ ସେ ପ୍ରକ୍ରିୟାକୁ ଲୋକେ ଅଚାନକ ଭାବରେ 2019ର ସାଧାରଣ ନିର୍ବାଚନ ପରେ ଏ ଦୁଇଟି ରାଜ୍ୟର ନିର୍ବାଚନରେ ଆକାଶ ପାତାଳର ଫରକ ଆସିଛି। ପାଖାପାଖି 28ଟି ଏମଏଲଏ, 28ଟି ଏମଏଲଏ ବର୍ତ୍ତମାନ ପଛରେ ଚାଲିଛନ୍ତି ଆପଣଙ୍କର ମହାରାଷ୍ଟ୍ରରେ ଏବଂ 7ଟି ଏମଏଲଏ ବର୍ତ୍ତମାନ 7ରୁ 9ଟି ଏମଏଲଏ ପଛରେ ଅଛନ୍ତି ଆପଣଙ୍କର ହରିୟାଣାରେ।
ଆକାଶ ପାତାଳର ଫରକ ଆସିଛି। ପ୍ରଫେସର ମିଶ୍ର।
କଂଗ୍ରେସକୁ ଯୋଉଠି କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ଏ ଅହଙ୍କାର ଭାରତ ବର୍ଷ ରହିବନି।
ଦେଖନ୍ତୁ, କଂଗ୍ରେସ ମୁକ୍ତ ଭାରତ କଂଗ୍ରେସ ହେଉଛି ଏକ ମାନସିକତା।
କଂଗ୍ରେସ
କଂଗ୍ରେସ ହେଉଛି ଏକ ମାନସିକତା। କଂଗ୍ରେସର ମାନସିକତା ହେଉଛି ଚାଟୁକାରର ମାନସିକତା। କଂଗ୍ରେସର ମାନସିକତା ହେଉଛି ସ୍ତାବକ ପଣିଆର ମାନସିକତା। କଂଗ୍ରେସର ମାନସିକତା ହେଉଛି ଦେଶର ଅର୍ଥନୈତିକ ଦୁର୍ଗତି ଆଣିବାର ଦେଖନ୍ତୁ, ସେଇ ହିସାବରେ ଆମେ କହିଛୁ, କଂଗ୍ରେସ ମୁକ୍ତ ଭାରତର ଅର୍ଥ ହେଉଛି ଚାଟୁକାର ମୁକ୍ତ ଭାରତ।
ଓକେ, କଂଗ୍ରେସ ମୁକ୍ତ ଭାରତ କୁଆଡ଼େ ଗଲା? କଂଗ୍ରେସ ମୁକ୍ତ ଭାରତ।
କଂଗ୍ରେସ ମୁକ୍ତ ଭାରତର ଅର୍ଥ ହେଉଛି ତୋଷାମଦି ପଣିଆ ମୁକ୍ତ ଭାରତ।
ଟ୍ରମ୍ପ ସରକାର ବୋଲି କହିଥିଲେ ଏବଂ ଆଦରଣୀୟ ଟ୍ରମ୍ପଙ୍କ ଆଗରେ ଯେତେବେଳେ ବାହବା ନେଉଥିଲେ ଫାଦର ଅଫ the India, ସେତେବେଳେ ଆମେ ଭାବୁଥିଲୁ ବିଜେପି ଦଳର ଜଣେ ଜିଲ୍ଲା ସଭାପତି ଏଇ କନକ ନ୍ୟୁଜରେ କହିଥିଲେ ନରେନ୍ଦ୍ର ମୋଦି ଯେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କରିବେ ତାହାକୁ ସେ ହୁଏତ ଭୁଲ ସୁଧାରିବେ। ଆଉ ଜଣେ ବିଜେପିର ପୂର୍ବତନ ସାଂସଦ କହିଲେ କହୁ କହୁ କହିଦେଇଥିଲେ। ତେଣୁ ଯଦି ଭାରତବର୍ଷରେ ଜଣେ ଏତେ ରେସ୍ପନ୍ସିବଲ ଲୋକ, ସର୍ବଶ୍ରେଷ୍ଠ ଆପଣଙ୍କର ଲୋକପ୍ରିୟତାର ପ୍ରଧାନମନ୍ତ୍ରୀ କହୁ କହୁ କହିଦେଲେ, ଲେଖୁ ଲେଖୁ ଲେଖୁଦେଲର ବାର୍ତ୍ତା ଦିଅନ୍ତି, ଭାରତବର୍ଷର ଆତ୍ମା ଭିତରେ ଥିବା କୋଟି କୋଟି 130 କୋଟିର ଲୋକ କେବେ କଂଗ୍ରେସ ମୁକ୍ତ ଭାରତ ଚାହାନ୍ତି ନାହିଁ। ସେ ଚାହାନ୍ତି ଏକ ସଶକ୍ତ ଗଣତନ୍ତ୍ର, ସେ ଚାହାନ୍ତି ଏକ ଦଳର ଭୂମିକା ନେବା ପାଇଁ।
ଓକେ, ପ୍ରଫେସର ମିଶ୍ର, କଂଗ୍ରେସ ମୁକ୍ତ ଭାରତ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ମୁଁ ଲାଷ୍ଟରେ କହିବାକୁ ଚାହୁଁଛି ଯେ ଆମେ ଭାରତ ହେଉଛି unitary in form and federal in spirit. ଆମେ କେବେ ଭୁଲିଯିବାନି, ଯେତେ ଆପଣଙ୍କର ଷ୍ଟ୍ରଙ୍ଗ ନ୍ୟାସନାଲ ଲିଡର ହେଲେ ବି ଆପଣଙ୍କର ରିଜନାଲ ଲିଡରସିପ୍ ଯଦି ବହୁତ ଏଫେକ୍ଟିଭ ହେବ, ଡେଫିନେଟଲି ତାର ଗୋଟେ ପ୍ରଭାବ ରହିବ। ଆପଣ ଦେଖନ୍ତୁ, ପଞ୍ଜାବ ଇଲେକ୍ସନରେ ଅରୁଣ ଜେଟଲୀ ଭଳିଆ ଲୋକଙ୍କୁ ମଧ୍ୟ ଅମରିନ୍ଦର ସିଂ ହରାଇଥିଲା ଏବେ। ତେଣୁ ଆମେ ଗୋଟେ ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ଗୋଟେ କଥା ଯେଉଁ କହିଲେ ଯେ ଆମେ ଯେତେ ଏଫେକ୍ଟିଭ ସେଣ୍ଟ୍ରାଲ ଲିଡରସିପ୍ ହେଲେ ମଧ୍ୟ ଆମେ ମାଇକ୍ରୋ ମ୍ୟାନେଜ କରିପାରିବାନି। ଦ୍ୱିତୀୟ କଥା ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଆମେ we must not lose the importance of regional leaders ଆଉ ଲୋକାଲ ପ୍ରୋବ୍ଲେମ୍ସ। ଲୋକାଲ ପ୍ରୋବ୍ଲେମ୍ସ ସବୁବେଳେ ରହିବ। ଆପଣ ଖାଲି ଗୋଟେ ନ୍ୟାସନାଲ ପ୍ରୋବ୍ଲେମ୍ ନେଇକରି ଆପଣ ଲୋକାଲ ଇସ୍ୟୁକୁ ସର୍ଟ ଆଉଟ୍ କରିକି ଇଲେକ୍ସନ ଆପଣ
ଜିତି ପାରିବେ ନାହିଁ। ଓକେ ଓକେ ହବ, ହଁ, ଓକେ, କ୍ୱିକଲି।
ହଁ, ଦେଖନ୍ତୁ, ପ୍ରଥମେ ଗୋଟାଏ
ତ ଏଠି ରାଷ୍ଟ୍ରବାଦ ସହିତ ଆଞ୍ଚଳିକବାଦର କଥା ଆସୁଛି କି?
ଆଞ୍ଚଳିକ ବାଦ ନାହିଁ। ପ୍ରଥମରୁ ଯୋଉ କଥା କହିଥିଲେ, ଲୋକାଲ ଇସ୍ୟୁଜ ଆସୁଛି, ସ୍ଥାନୀୟ ପ୍ରସଙ୍ଗ ଆସୁଛି, ସ୍ଥାନୀୟ ମୁଦ୍ଦା ଆସିବ। ଆପଣଙ୍କର ଯେଉଁ ସମୟରେ ରାଷ୍ଟ୍ରବାଦର ଆବଶ୍ୟକତା ଥିଲା, ସେ ତାକୁ ଉଠେଇଥିଲେ, ତାକୁ ସକ୍ସେସଫୁଲି ଆପଣ ନ୍ୟାସନାଲ ଇଲେକ୍ସନରେ ବା ଜେନେରାଲ ଇଲେକ୍ସନରେ ଜିତିଲେ। କିନ୍ତୁ ଯେତେବେଳେ ଆସେମ୍ବଲି ଇଲେକ୍ସନ ଆସୁଛି, ସେ ରାଜ୍ୟର ସେ ସ୍ଥାନର କ'ଣ ମୁଦ୍ଦା ରହୁଛି ତାକୁ ଉଠେଇବାକୁ ପଡ଼ିବ। ସେ ସମ୍ପର୍କରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କର କ'ଣ ଭିଜନ ଅଛି ତାକୁ ଲୋକଙ୍କ ଆଗରେ ରଖିବାକୁ ପଡ଼ିବ। ତାକୁ ଯଦି ଆପଣ ରଖି ନ ପାରୁଛନ୍ତି, ଆପଣଙ୍କ ରାଇଭାଲ ଯଦି ସେ ବିଷୟକୁ ଠିକଣା ଭାବରେ ଉଠାଇ ପାରୁଛନ୍ତି, ତାର ଠିକଣା ସଲ୍ୟୁସନ ଉପସ୍ଥାପନ କରୁଛନ୍ତି, ତାହେଲେ ଲୋକମାନେ ତାଙ୍କ ପ୍ରତି ନିଶ୍ଚିତ ଉତ୍ସାହୀ ହେବେ, ତାଙ୍କୁ ଭୋଟ କରିବେ। ଯାହା ଆପଣଙ୍କର ହେଇଛି, ଆପଣଙ୍କର ହରିୟାଣାରେ ହେଇଛି ଏବଂ ଯାହା ମହାରାଷ୍ଟ୍ର ହେଇଛି। ଆଉ ଗୋଟେ କଥା ଆଉ ଗୋଟେ କଥା କହିବି, ଯାହା ସରୋଜ ବାବୁ କହିଲେ ଯେ ଯେହେତୁ ବିଜେପୁର କଥା କହିଲେ ଯେ ଏଠି ଶାସକ ଦଳ ଅଛି, ସେ ଶାସକ ଦଳ ସେଇଠି ସାଧାରଣତଃ ବାଇ ଇଲେକ୍ସନ ଶାସକ ଦଳ ସପକ୍ଷରେ ଯାଇଥାଏ।
ଆଞ୍ଚଳିକ
ଆଜି ଯଦି ଆପଣ ଦେଖିବେ, ଗୁଜୁରାଟରେ 3ଟା ଆସନ ପାଇଛି କଂଗ୍ରେସ ପାଇଛି, ଯେ ସେଠି ଶାସକ ଅଛି ବିଜେପି, ସେଠି 3ଟା ଆସନ ପାଇଛି କଂଗ୍ରେସ ପାଇଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଇ ବିଜେପି 90 ଦଶକରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମାଲକାନଗିରିରେ ଅରବିନ୍ଦ ଢାଲି ବିଜେପିରେ ଥିଲେ, ସେ ସମୟରେ ବାଇ ଇଲେକ୍ସନ ଜିତିକରି ଗୋଟେ ଚମକ ସୃଷ୍ଟି କରିଥିଲେ। ତେଣୁକରି ସେ ଯେଉଁ ମିଥଟା ଜନସାଧାରଣଙ୍କ ଆଗରେ, ଦର୍ଶକଙ୍କ ଆଗରେ ସେ ମିଥଟାକୁ ପ୍ରଚାର କରା ନଯାଉ।
ଏଇଟା ଗୋଟେ କଥା।
ଓକେ ବିନୋଦ, ଗୋଟେ ଇସ୍ୟୁ ବର୍ତ୍ତମାନ ଆସିଲା କି ରାଷ୍ଟ୍ରବାଦର କଥା ଆପଣ ବହୁତ କହିପାରନ୍ତି, 370 ଧାରା ଉଚ୍ଛେଦ ହେଲା ବୋଲି କହିପାରନ୍ତି, ପାକିସ୍ତାନ ଉପରେ ଆକ୍ରମଣ କରିପାରନ୍ତି, ଦିନ ରାତି ଗଣମାଧ୍ୟମ ପାକିସ୍ତାନ ବିରୋଧୀ ମତାମତ ରଖିପାରେ, କିନ୍ତୁ ଆଞ୍ଚଳିକ ସମସ୍ୟା ହିଁ ଜାତୀୟ ରାଜନୀତିରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଇ ରହିବ ଆଉ ଭୋଟ ରାଜନୀତି ଆଞ୍ଚଳିକବାଦ ଦ୍ୱାରା ପ୍ରଭାବିତ, ଏହାର ପ୍ରମାଣ ମିଳୁଛି କି?
ଆବସଲ୍ୟୁଟଲି। ମୁଁ ଗୋଟେ ଦୁଇଟା କଥା କହିବା ପାଇଁ ଚାହେଁ। ଆମ ବିଜେପି ଫ୍ରେଣ୍ଡସ୍ କହୁଥିଲେ ଯେ ସେମାନଙ୍କର ପରଫର୍ମାନ୍ସ ଖୁବ୍ ଭଲ। ମୁଁ ଆନାଲିସିସ୍ କରିବି ତାଙ୍କ performance in reference to the national election. ଯଦି ସେଇ ହିସାବରେ ଯଦି ଆଲୋଚନା କରାଯାଏ, ତାହେଲେ ବିଜେପିର ପରଫର୍ମାନ୍ସ ବହୁତ ଖରାପ ଏଇ ଦୁଇଟା ଇଲେକ୍ସନ୍, ଏଇ ଦୁଇଟା ମହାରାଷ୍ଟ୍ର ଏବଂ ହରିୟାଣା ଇଲେକ୍ସନକୁ ଯଦି ଦେଖାଯାଏ। ତେଣୁ ତାଙ୍କ ଇଲେକ୍ଟ୍ରାଲ ପରଫର୍ମାନ୍ସ ତାଙ୍କର ବହୁତ ଖରାପ। ଆଚ୍ଛା, ମୁଁ ଏଇଟା ଗୋଟେ କ୍ୟାଭିଏଟ୍ ଦେଇ ରଖେ ଯେ ମୋର କୌଣସି ରାଜନୈତିକ ପରିଚିତି ନାହିଁ। ଏଇଟା କହିଲା ପରେ ଦେନ୍ we can discus. ଏବେ ନ୍ୟାସନାଲିଜମ୍। ଆଚ୍ଛା, ମୋତେ କୁହ, 370 ଧାରା ରହିବା ବା ନ ରହିବା ଏଇଟା କେଉଁ ନ୍ୟାସନାଲିଜମ୍ ସହିତ ଯୁକ୍ତ? ମାନେ ଏଇଟା ତ ଭାରତବର୍ଷର ସମ୍ବିଧାନର একটা ଅଂଶ ଥିଲା, ସେଟାକୁ ଉଠେଇ ଦିଆଗଲା। ଏଥିରେ ନ୍ୟାସନାଲିଜମ୍ କଥା କେଉଁଠୁ ଆସୁଛି? It is a political move. କିଏ କଲା, କିଏ ନ କଲା, କୌଣସି କେଉଁ ପାର୍ଟି କଲା, କେଉଁ ପାର୍ଟି ନ କଲା, ତାକୁ ବେସ୍ କରି ଗୋଟେ ନ୍ୟାସନାଲିଜମ୍ ହ୍ୱିପ୍ ଅପ୍ କରିବା, ଏଇଟା ଗୋଟେ ଆଟେମ୍ପ୍ଟ, ଏଇଟା ଗୋଟେ ପଲିଟିକାଲ। ଆପଣ ଦେଖିବେ ଯଦି ବିଜେପିର ଇଲେକ୍ସନ୍ ଯେଉଁଠି ଯେଉଁଠି ଜିତିଛନ୍ତି, ଯେବେ ଯେବେ ଜିତିଛନ୍ତି, massive wins. Every election has preceded a big event. 2019 national election ଦେଖନ୍ତୁ, Pulwama and Balakot. This election, Maharashtra and Haryana, you have this 370, revocation of 370. So ଏଇଟା କାହିଁକି କରାଯାଉଛି? Because ଯେତେବେଳେ 2019 ଇଲେକ୍ସନ୍ ଆଗରୁ, just imagine, you are in media, you must be knowing, Balakot ହେବା ପୂର୍ବରୁ, ପୁଲୱାମା ହେବା ପୂର୍ବରୁ କେହି ବି ଆଶା କରିନଥିଲେ ବିଜେପିର ଏଇଭଳିଆ ପରଫର୍ମାନ୍ସ ହେବ 2019 ଇଲେକ୍ସନରେ। ତାମାନେ କହିବା କଥା ଯେ ଯେଉଁ ସରକାରର ଯେଉଁ ପରଫର୍ମାନ୍ସ ଥିଲା, that was not up to mark. ଯେଉଁ ପ୍ରମିସ୍ ଦେଇଥିଲେ ନରେନ୍ଦ୍ର ମୋଦି 2014ରେ।
ତ ଏ ପ୍ରମାଣ କରୁଛି ଯେ ସରକାରର ପରଫର୍ମାନ୍ସ ଅପ୍ ଟୁ ମାର୍କ ଆଚ୍ଛା, ନବୀନ ପଟ୍ଟନାୟକଙ୍କ ସରକାର ଠିକ ଭାବରେ କାମ କରୁଛି, ଏହାର ପ୍ରମାଣ ବିଜେପୁର ନିର୍ବାଚନରୁ ସ୍ପଷ୍ଟ ହେଉଛି କି?
ନଥିଲା, ଏଭ୍ରିବଡି ନୋଜ୍। ନା, ମୁଁ କହିପାରିବିନି, because Odisha politics ମୁଁ ବେଶୀ ଭଲ କରି ଦେଖେନି। ମୁଁ ଓଡ଼ିଶାରେ ରୁହେନି। ମୁଁ ଖାଲି ଆସିବା ପୂର୍ବରୁ ଓଡ଼ିଶାର SDI, human development ଇଣ୍ଡେକ୍ସଟା ଦେଖୁଥିଲି। ସେ କେଉଁ ସରକାର କେତେ ଦିନ ଅଛନ୍ତି, ମାନେ ବହୁତ ପାର୍ଟି ଏଇଠି ସରକାର କଲେଣି, ବଟ୍ ଆମର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ ଯେ ଆମେ 25 ନମ୍ବର ସ୍ଥାନରେ ଅଛୁ ଭାରତବର୍ଷରେ ଏବଂ ଆମର SDI, human development index, ଯଦି ଇଣ୍ଟରନ୍ୟାସନାଲି କମ୍ପେୟାର କରାଯାଏ, ଲାଓସ୍ ଭଳି ଗୋଟେ ଦେଶର ସହିତ ଆମ SDI compare ହୁଏ। ସୋ କେତେ ଶାସନ କ'ଣ ଚାଲିଛି, କ'ଣ ନାହିଁ।
ଓକେ, ସୁଭାଷ ବାବୁ, କିଛି କ୍ଲାରିଫାଏ କରିବେ କି?
ମୁଁ clarify କରିବି।
ଆପଣ କହୁଛନ୍ତି ସବୁଠାରୁ ଲୋକପ୍ରିୟ ସରକାର।
ଶୁଣନ୍ତୁ, ମୁଁ କହିବି, ଶୁଣନ୍ତୁ।
ମାନବ ସମ୍ବଳ ବିକାଶ କ୍ଷେତ୍ରରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆପଣ 25 ନମ୍ବର ସ୍ଥାନରେ
ମୋ କଥା ଶୁଣନ୍ତୁ। ଆଜି ଦିନରେ ଓଡ଼ିଶାରେ ଆପଣ ଯେତେବେଳେ ଜର୍ଣ୍ଣାଲିଜିମ୍ କରୁଥିଲେ 30 ବର୍ଷ ତଳେ, 80 ଦଶକରେ, ଆମେ ମାସେ ମାସେ କଳାହାଣ୍ଡି ରହୁଥିଲୁ। ଓଡ଼ିଶାର ପରିଚୟ ଅନାହାର ମୃତ୍ୟୁର ପରିଚୟ ଥିଲା। ଆଜି ଦିନରେ ଦାରିଦ୍ର୍ୟ ସୀମାରେଖାରେ ଦାରିଦ୍ର୍ୟକୁ କମେଇବାରେ ଓଡ଼ିଶା ହେଉଛି ଭାରତବର୍ଷର ଇନ୍ କମ୍ପାରିଜନ ଓଡ଼ିଶା ହେଉଛି ନମ୍ବର ୱାନ୍। ଆଜି ରାଇଟ୍ ଖାଦ୍ୟ ସୁରକ୍ଷାରେ ଏବଂ ଲୋକଙ୍କୁ ସାମାଜିକ ସୁରକ୍ଷା ଦେବାରେ, କୃଷିର ବିକାଶ କରିବାରେ, ଶିଳ୍ପର ବିକାଶ କରିବାରେ, ଭିତ୍ତିଭୂମିର ବିକାଶ କରିବାରେ ଇଏ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାର ଏଇ 20 ବର୍ଷ ଭିତରେ ଆଜି ଆମେ କହିବା ଆର କିଛି ପ୍ରତିଫଳନ ନାହିଁ, ସେ ଅଙ୍କ କଷାରେ କିଛି ଅର୍ଥ ନଥାଏ।
30ରେ ଥିଲୁ, 25 ହେଇଛୁ।
ବାସ୍ତବତା ଲୋକଙ୍କ ପାଖରେ ଅଛି, ସେଇ ବିଶ୍ୱାସ, ଭରସା ଏବଂ ଅଗ୍ରସର ଆମେ ହଉଛୁ। ଆମେ ପୁରା 30,000, ଶୁଣନ୍ତୁ, ଟିକେ ଟିକେ କହିସାରେ, 30,000 କୋଟି ଟଙ୍କା ବଜେଟ୍ ଆମର ନଥିଲା। ଆଜି ଦିନରେ ଆମେ 1,40,000 କୋଟି ଟଙ୍କା ମଧ୍ୟ ବଜେଟ୍ ଗଲୁଣି। ଆମର ସ୍ଥିତି କୁଆଡ଼କୁ ଯାଉଛି, ଆର୍ଥିକ ଚିନ୍ତାଧାରା କୁଆଡ଼େ ଯାଉଛି? 4.5 ଲକ୍ଷ କୋଟି ଟଙ୍କା ବିଦେଶୀ ପୁଞ୍ଜି ବିନିଯୋଗ ହେଉଛି। ଦେଶୀ ବିଦେଶୀ ପୁଞ୍ଜି ବିନିଯୋଗ କରିବା ପାଇଁ ସେମାନେ ଏଗ୍ରିମେଣ୍ଟ କରି ଆସୁଛନ୍ତି। ଏ ସ୍ଥିତି କୋଉଠି ଥିଲା? ଏ ଭିତ୍ତିଭୂମି ଓଡ଼ିଶାର କୋଉଠି ଥିଲା? ଏବଂ ଗୋଟେ 30 ଲକ୍ଷ ପିଲାଙ୍କ ନିଯୁକ୍ତିର ସମ୍ଭାବନା ତିଆରି ହେଉଛି ଆଗାମୀ 5 ବର୍ଷକୁ।
ଓକେ ବିନୋଦ, କ୍ଷୁଧା ମୁକ୍ତି ହେଇଗଲାଣି ଓଡ଼ିଶାରେ, ଆଉ ହଙ୍ଗର ଡେଥ୍ ହଉନି।
ଭଲ କଥା, କିନ୍ତୁ ଆମର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ କାହିଁ ହେଉନି? ଆମେ ବିମାରୁ ପାର୍ଟ ଏପର୍ଯ୍ୟନ୍ତ କାହିଁ ଅଛୁ?
ନା, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆପଣ କହିପାରନ୍ତି ମୁଁ ସୁଭାଷ ବାବୁଙ୍କୁ ସମର୍ଥନ କରୁଛି।
ନା, ମୁଁ
ମନେ କରନ୍ତୁ ଆପଣ ଦିଲ୍ଲୀ ଯାଉଛନ୍ତି ଟ୍ରେନରେ, ଆପଣ କଟକରୁ ଯାତ୍ରା କଲେ, ଆପଣ ମୋଗଲ ସରାଇରୁ ଯାତ୍ରା କଲେ, ଆପଣ ଯଦି ୟୁରୋପିଆନ ନେସନ ସହିତ ଓଡ଼ିଶାକୁ ତୁଳନା କରିବେ, ତାହେଲେ ଭୁଲ କଥା।
ମୁଁ କରୁନି, ମୁଁ କରୁନି।
ସେମାନେ ବିକଶିତ, କିନ୍ତୁ ଆପଣ
ଲାଓସ ସହିତ କରିଛନ୍ତି।
ମନୋରଞ୍ଜନ, ମୋର ନା ଲାଗିବ ହେଲା, କିନ୍ତୁ
ଯେତେବେଳେ କଟକରୁ ଦିଲ୍ଲୀ ଯାଉଛନ୍ତି, ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ କି ନାହିଁ? ଆମେ କୋଉଠି ଥିଲୁ ଆଉ କୋଉଠିକି ଯାଉଛୁ, ଆମ ଯାତ୍ରାଟା କେମିତି ଅଛି?
ଆମେ 25, 29ଟା ଷ୍ଟେଟ୍ ଭିତରେ ଆମେ 25 ନମ୍ବର। ଏଇ ପୋଜିସନ୍ ଆମେ କେତେ ଦିନ ଅଛୁ ଜାଣିଛନ୍ତି? ମୁଁ ଆପଣଙ୍କୁ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି। ଆଉ ହଙ୍ଗର ମୃତ୍ୟୁ ହେଉନି ବୋଲି କହୁଛନ୍ତି ତ ଠିକ୍ ଅଛି, ଭଲ କଥା, I am happy. ମୁଁ personally I was engaged by Government of India to conduct the management audit of the KBK developmental program, which was initiated after the Sambari, child selling in 1987.
ହଁ ହଁ ହଁ,
ମୁଁ ନିଜେ କରିଥିଲି ସେ ତାର management audit. Kamala was witness to it. ମୁଁ ସେ ରିପୋର୍ଟ ସେତେବେଳେ ପ୍ରିପେୟାର କରି ଦେଇଥିଲି ଯେ କାହିଁକି ଏଠି ଦାରିଦ୍ରତା ଅଛି, କାହିଁକି ଏଠି ଡିପେଣ୍ଡେନ୍ସ ଅଛି ସବୁବେଳେ ଟ୍ରାଇବାଲ ଲୋକଙ୍କର। ମୁଁ କୌଣସି ପଲିସି ଆଜି ପର୍ଯ୍ୟନ୍ତ ଦେଖିଲିନି, ଭାରତ ସରକାରଙ୍କର ହଉ ବା ରାଜ୍ୟ ସରକାରଙ୍କର ହଉ, ସେଇ ସ୍ପେସିଫିକ୍ ଇସ୍ୟୁ ଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ।
ଓକେ, ସୁଭାଷ ବାବୁ, କ୍ୱିକଲି।
ସେଇଥିପାଇଁ ଦ ଟ୍ରାଇବାଲ୍ସ ରିମେନ୍ ନେବେ।
ଗୋଟେ କଥା କହିବି, ନୋବେଲ ପ୍ରାଇଜ ଯେ ପାଇଲେ ଅଭିଜିତ ବାବୁ, ଯୋଉ ତାଙ୍କ ବକ୍ତବ୍ୟ, ଯୋଉ ବହିରେ ଡକୁମେଣ୍ଟେସନ ଆପଣ ନିଜେ ତାକୁ କରୁଥିଲେ, ପ୍ରେଜେଣ୍ଟେସନ ଦଉଥିଲେ, ସେ କହିଥିଲେ ଆଜି ଦୁଇ ଦିନ ନୁହେଁ, 2000 ଆପଣଙ୍କର 8 9 ବେଳକୁ ଓଡ଼ିଶା ସରକାର ଯୋଉ ରାଇଟ୍ ଟୁ ଫୁଡ୍ ପ୍ରୋସେସରେ ଯୋଉ କେନ୍ଦ୍ରୀୟ ଯୋଜନା ସାଙ୍ଗରେ ଓଡ଼ିଶାର ଗୋଟେ ମେଜର ସେୟାର ପ୍ଲେ କରି ଆକୁ ନେଉଛନ୍ତି, ଆଗାମୀ ଦିନରେ ରାଇଟ୍ ଟୁ ଫୁଡ୍ ଗୋଟେ ବଡ଼ ଆଇନ ଆସିବାର ଅଛି ଓଡ଼ିଶାର ଏକ୍ଜାମ୍ପଲ ଦେଇ କହିଥିଲେ।
ହଁ,
ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ନିର୍ମାଣ ଶ୍ରମିକ କଥା ଆଣିଥିଲେ, ତାଙ୍କୁ ଯୋଉ ସୋଶାଲ ସିକ୍ୟୁରିଟି ଦିଆଯାଉଛି
ସେଇଥିପାଇଁ ନୀତି ଆୟୋଗରେ ଆମେ ତୃତୀୟ।
ନା, ବିନୋଦ ଯୋଉ ଇସ୍ୟୁ ଉଠାଉଥିଲେ ଯେ ଏପର୍ଯ୍ୟନ୍ତ ଆମେ 30ଟି
ଅର୍ବାନ, ହଁ, ମାନେ ଟୋଟାଲ
ଗରିବୀରେ ଆମେ
ରାଜ୍ୟ ଭିତରେ ଆମେ କାହିଁକି 25 ନମ୍ବରରେ ରହିବୁ ତଳ ଆଡୁ?
ଶୁଣନ୍ତୁ, ଆମେ ସେକ୍ଟର ୱାଇଜ ଦେଖିବା।
ନା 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 ସାର୍, ସାର୍ ଶୁଣନ୍ତୁ ସାର୍, ଗୋଟେ ଆପଣ ଉତ୍ତର ଦେବେ, ଆପଣ ଉତ୍ତର ଦେବେ, ଆପଣ
ମୁଁ କହିବି, ଶୁଣନ୍ତୁ, ଆପଣ ବାହାରେ ରହି ଆପଣ ଗୋଟେ ବହି ଦେଖି ଏ ତତ୍ତ୍ୱ ଦେଲେ ହବ ନାହିଁ।
ଆଜ୍ଞା, ନୀତି ଆୟୋଗରେ
ଉତ୍ତର ନା ନା
ବାସ୍ତବତା ଦେଖନ୍ତୁ, ଆଜି ବି
ପୁଅରେଷ୍ଟ ଷ୍ଟେଟ୍ ଭିତରୁ
ଆପଣ
କେନ୍ଦ୍ର ସରକାର ଗ୍ରହଣ କରୁଛି ବିଭିନ୍ନ ଆଇଟମରେ।
ତଳୁ ଆମେ ତୃତୀୟ ନମ୍ବରରେ। ଆମେ 20 ବର୍ଷ ଆପଣ
ମ୍ୟାଡ଼ାମ, ମୁଁ କହିସାରିଲେ ଆପଣ କହିବେ।
ଆପଣ ଗୋଟେ
ଶୁଣନ୍ତୁ,
ଡୋମେଷ୍ଟିକ
ନାରୀ ନିର୍ଯାତନା
ଆଜି ବି ଦିନରେ କେନ୍ଦ୍ର ସରକାର
35% ସ୍ତ୍ରୀ ଲୋକ ଏଇଠି
ମନୋଜ,
ରାସ୍ତା ତିଆରି କରିବାରେ, କୃଷିର ବିକାଶରେ,
ଡୋମେଷ୍ଟିକ ଭାୟୋଲେନ୍ସ ହଉଛି। ଗୋଟେ ଦିନରେ ପ୍ରାୟ 6 ଜଣ ସ୍ତ୍ରୀ
ମନୋରଞ୍ଜନ,
ଆପଣଙ୍କର ସ୍କିଲ୍
ଲୋକମାନଙ୍କ ସହିତ ଦୁଷ୍କର୍ମ
30 ସେକେଣ୍ଡ,
ଡେଭଲପମେଣ୍ଟରେ ଆଜି ଆୱାର୍ଡ ଦଉଛି ଓଡ଼ିଶା।
ହଉଛି।
okay,
give me 30 second, give me 30 second.
ମାଲନ୍ୟୁଟ୍ରିସନରେ 21%
ଏଠି ଇନଫ୍ରାଷ୍ଟ୍ରକ୍ଚର
ଶୁଣନ୍ତୁ ଶୁଣନ୍ତୁ,
ଷ୍ଟଣ୍ଟେଡ
ହଁ ବିନୋଦ,
ଡେଭଲପମେଣ୍ଟ
ଆଉ
କ୍ୱିକଲି।
ଗୋଟେ ସେକେଣ୍ଡ।
ଓଡ଼ିଶାରେ କେତେ ହେଇଛି?
ୱିକେଣ୍ଡ
କାହିଁକି ଆପଣ ଟିକେ
ଡୋମେଷ୍ଟିକ ଭାଓଲେନ୍ସରେ ଓଡ଼ିଶା କୋଉ
ମାଲନ୍ୟୁଟ୍ରିସନରେ ଆପଣ କିଛି କରିନାହାନ୍ତି।
ଏକ୍ସପ୍ଲେନ୍ କରନ୍ତୁ।
ଜାଗାରେ ଅଛି?
ନିଓନେଟାଲ
ଶୁଣନ୍ତୁ ଶୁଣନ୍ତୁ
ଡୋମେଷ୍ଟିକ
ଡେଥରେ ଓଡ଼ିଶା ହଉଛି
ଶୁଣନ୍ତୁ,
ଭାଓଲେନ୍ସରେ ଓଡ଼ିଶା କୋଉ ଜାଗାରେ
ହାଇଏଷ୍ଟ।
କେନ୍ଦ୍ରୀୟ
ଅଛି?
ଆଜ୍ଞା, ଆପଣ କହିବେ ଆମେ
ମାଲନ୍ୟୁଟ୍ରିସନରେ ଓଡ଼ିଶା
ଶୁଣନ୍ତୁ
କହିବୁନି
କୋଉ ଜାଗାରେ ଅଛି?
ଶୁଣନ୍ତୁ,
କେମିତି ହବ?
20
କେନ୍ଦ୍ରୀୟ ସ୍ତରରେ
ନିଓନେଟାଲ ଡେଥରେ ଓଡ଼ିଶା ହଉଛି
ବର୍ଷର ବିଜୁ ଜନତା ଦଳର
ଓକେ,
ହାଇଏଷ୍ଟ।
ସରକାର, ଡୋମେଷ୍ଟିକ ଭାଓଲେନ୍ସରେ ଓଡ଼ିଶା କୋଉଠି ଅଛି?
ହଁ, ୱାନ୍ ବାଇ ୱାନ୍। ହଁ ବିନୋଦ, କ୍ୱିକଲି। ହଁ ହଁ
କେନ୍ଦ୍ରୀୟ ସ୍ତରରେ ବିଜେପିକୁ ପ୍ରଶ୍ନ, ରାଜ୍ୟ ସ୍ତରରେ ବିଜେଡିକୁ ପ୍ରଶ୍ନ।
ନିଶ୍ଚିତ ପ୍ରଶ୍ନ ଆବଶ୍ୟକ
କାହିଁକି ଆଜି ଆପଣ ଯଦି ଦୁଇଟା ମାନଚିତ୍ର ତିଆରି କରନ୍ତି, ଦୁଇଟା ମ୍ୟାପ୍ ତିଆରି କରନ୍ତି ଯେ ଭାରତବର୍ଷର ସବୁଠାରୁ ରିସୋର୍ସଫୁଲ୍ ରିଜିଅନ୍ ଏବଂ ଭାରତବର୍ଷର ସବୁଠାରୁ ଗରିବ region, why both are similar, both
ହଁ,
together.
are same? ଭାରତବର୍ଷରେ ସେମ୍। ଆପଣ ଓଡ଼ିଶାରେ ସେଇ ଜିନିଷଟାକୁ କରନ୍ତୁ, ଓଡ଼ିଶାର ସବୁଠାରୁ resource rich regions are the poorest region. Why? ମୁଁ ଏଇ କ୍ୱେଶ୍ଚିନ୍ ଆନ୍ସର,
ଆଜି ଦିନରେ ଓଡ଼ିଶାକୁ ଗରିବ ରାଜ୍ୟ କହିପାରିବେନି। ସେ
କାହିଁକି
ଅଭିଜିତ କହୁଛନ୍ତି
ଏଇ କ୍ୱେଶ୍ଚିନ୍
ଆଜିକା ଦିନରେ
ଆପଣ ତୃତୀୟ ନମ୍ବରରେ ଅଛନ୍ତି କହିପାରିବେନି?
ଓଡ଼ିଶାର ଯୋଉଠି ସମ୍ପତ୍ତି
ଉତ୍ତର ଲେଭେଲରେ ଜବାବ ଦେବାକୁ ପଡ଼ିବ
ଯୋଉ ବିଜେଡି ଇଲେକ୍ସନ
ଅଛି, ଯୋଉଠି ସମ୍ପଦ ଅଛି,
ରାଜ୍ୟ ଲେଭେଲରେ।
ଜିତିଥିଲେ, ସେଇଠି ବୃନ୍ଦା ସାହୁ ଭଳିଆ
ସେ ଏରିଆ ଗରିବ କାହିଁକି?
ମନୋରଞ୍ଜନ ବାବୁ, ଆଜି ଦିନରେ ଓଡ଼ିଶାକୁ ଗରିବ ରାଜ୍ୟ କହିପାରିବା
ଗୋଟେ ଚାଷୀ ଆତ୍ମହତ୍ୟା କରିଥିଲା,
ନା,
ନାହିଁ।
ସେଇଟା ଆପଣ ଭୁଲି
ଦେଖନ୍ତୁ,
ଯଦି କହୁଥାନ୍ତେ 4.5 ଲକ୍ଷ କୋଟି ଟଙ୍କା ବିନିଯୋଗ ଜାତୀୟ ଆନ୍ତର୍ଜାତିକ ପୁଞ୍ଜି ନିବେଶ ମାନେ ଓଡ଼ିଶା ଆସୁନଥାନ୍ତେ।
ପାରିବେନି? ବୃନ୍ଦା ସାହୁ ଆତ୍ମହତ୍ୟା କାହିଁ କଲେ କହିବେ କି?
ଦେଖନ୍ତୁ,
ବାସ୍ତବତା ଯଦି ଆମେ ଦେଖିବା, ଓଡ଼ିଶାର
ଓକେ
ମୁଁ ସୁଭାଷ ବାବୁଙ୍କ
ବିକାଶ ଧାରା ଏଇ ଧାରାର ଅଗ୍ରଗତି।
ଓକେ, ଓଡ଼ିଶାର ବିକାଶ ଚାଲିଛି।
ସାଙ୍ଗରେ ଏଗ୍ରି ହଉଛି। Odisha is a rich state inhabited by poor people. ସେ ଠିକ କଥା କହିଛନ୍ତି।
ମୁଁ ସେଇ କଥା କହୁଛି ପରା।
ଓକେ,
ଏଠି ନ୍ୟାଚୁରାଲ ରିସୋର୍ସ
ନୀତି
ୱାଇ
ଅଧିକା ଅଛି।
ନୀତି
ଏଠି ଯୋଉ ସରକାର ଅଛି, ଓଡ଼ିଶା ସରକାର
ଆଜି ଓଡ଼ିଶାକୁ ଆଉ ପୁଅର କହିପାରିବା ନାହିଁ।
ହଁ,
ପାଖରେ ଦୃଢ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ ଓଡ଼ିଆବାସୀ, ଓଡ଼ିଶାବାସୀ ଗରିବ।
ତାର ଅର୍ଥ ନୁହେଁ ଯେ ଆମେ ନ୍ୟାଚୁରାଲ ରିସୋର୍ସ ବିକି ଦେଇକି ରିଚ୍ ହେଇଯିବା, ତା ଅର୍ଥ ବି ନୁହେଁ, ତା ଅର୍ଥ ବି ନୁହେଁ।
ଓକେ, ଐଶ୍ୱର୍ଯ୍ୟା ମ୍ୟାଡାମ, କ୍ୱିକଲି ଆପଣ ପଏଣ୍ଟ।
ଓଡ଼ିଶା ହେଉଛି ଧନୀ ରାଜ୍ୟ, କିନ୍ତୁ ଓଡ଼ିଆ ହେଉଛନ୍ତି ଗରିବ, କାରଣ ଏଠି ଯୋଉ 20 ବର୍ଷର ସ୍ଥାଣୁ ଅପାରଗ ସରକାର ଅଛି, ଇଏ ଏଠି ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ କରିପାରୁନାହିଁ।
ଅପାରଗ ଅଛି ନା, କେନ୍ଦ୍ର ସରକାରକୁ ପଚାରନ୍ତୁ, ଯୋଉ ଆୱାର୍ଡ ଦଉଛନ୍ତି।
ମାଲନ୍ୟୁଟ୍ରିସନରେ ବହୁତ ତଳେ ଆମେ ଅଛୁ, ମାଲନ୍ୟୁଟ୍ରିସନରେ
ବୁଝିଲେ, ଆପଣ ଦିଲ୍ଲୀରେ ରହିକି
ଆଜ୍ଞା, ମୁଁ କହିବା ପାଇଁ
ବହୁତ ତଳେ ଅଛୁ,
କଣ ରିପୋର୍ଟ ଦେଖନ୍ତି ମୁଁ
ଚାହିଁବି, ନୀତି
ଡୋମେଷ୍ଟିକ ଭାଓଲେନ୍ସରେ
ଜାଣେ ନା। ଦିଲ୍ଲୀରେ
ଆୟୋଗ ରିପୋର୍ଟ
ବହୁତ ତଳେ,
କଣ କରନ୍ତି?
ଅନୁସାରେ,
ଓଡ଼ିଶା
ବହୁତ ଉପରେ ଆମେ ଅଛୁ।
ନୀତି ଆୟୋଗ ରିପୋର୍ଟ ଅନୁସାରେ ଆମେ ଗରିବ ରାଜ୍ୟ ଭିତରୁ ସବୁଠୁ ତୃତୀୟ ସ୍ଥାନରେ ଅଛୁ, ଯୋଉଟା କି ଆମ 20 ବର୍ଷ ସରକାର ବିଜେଡି
ସରକାରକୁ କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ କୃଷିଠୁ ଆରମ୍ଭ କରି, ରାସ୍ତା ତିଆରିଠୁ ଆରମ୍ଭ କରି, ବାସଗୃହ ଯୋଗାଇ ଦେବାଠୁ ଆରମ୍ଭ କରି, ଉତ୍ପାଦନଠୁ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା
ଏଇଟା ଠିକ କଥା ନୁହଁ।
ସରକାର ରହିସାରିକି ବହୁତ
ଗ୍ରହଣ କରୁଛି। ତାକୁ ଟିକେ ସରୋଜ ବାବୁ ଦେଖନ୍ତୁ,
ନାଇଁ ନାଇଁ, ଶୁଣନ୍ତୁ
ନିନ୍ଦନୀୟ ଦୟନୀୟ କଥା।
ନିଜ ସରକାର ରିପୋର୍ଟ ଦେଖନ୍ତୁ।
ସରୋଜ ବାବୁ,
ଆମେ ଡୋମେଷ୍ଟିକ
ଓକେ, ଟିକେ
ସରୋଜ ବାବୁ, ସରୋଜ ବାବୁ,
ଭାୟୋଲେନ୍ସରେ
ଐଶ୍ୱର୍ଯ୍ୟା ମ୍ୟାଡାମକୁ ଶୁଣିଦେବା, କ୍ୱିକଲି ଆପଣ ପଏଣ୍ଟ।
ସରୋଜ ବାବୁ, ମୁଁ ଶୁଣନ୍ତୁ ସରୋଜ ବାବୁ, ମୁଁ ଗୋଟେ ପଲିଟିକାଲ ଷ୍ଟାଣ୍ଡ ନଉନି, କିନ୍ତୁ ଆପଣଙ୍କୁ ଏଇଟା କହିବାଟା ଯେ ଅପାରଗ ସରକାରଟା ଖୁବ ଭଲ ହେଲାନି।
ଆମେ ଡୋମେଷ୍ଟିକ ଭାୟୋଲେନ୍ସରେ 1/3 ସ୍ତ୍ରୀ ଲୋକମାନେ ଓଡ଼ିଶାର, ସେମାନେ ଏଇଥିରେ ମାନେ ଡୋମେଷ୍ଟିକ ଭାୟୋଲେନ୍ସରେ ସଫର କରୁଛନ୍ତି।
ଏ ତାଙ୍କର
Sir, let me
ଏଇଟା
ଏ କେମିତି କଣ
finish.
ବହୁତ ଖରାପ କଥା କହିଲେ।
ଆପଣ
ତାପରେ ଆମେ
ଶୁଣନ୍ତୁ,
କାରଣ ଏଠି ହ୍ୟୁମାନ
ଯେତେବେଳେ
ମତେ ଲଜ୍ଜା
ରିସୋର୍ସ ଡେଭଲପମେଣ୍ଟ
କହୁଛେ ଆପଣ
ଲାଗୁଛି ଆପଣଙ୍କର ବକ୍ତବ୍ୟ।
କ'ଣ ହେଇଛି?
ମାଲନ୍ୟୁଟ୍ରିସନ
ଆପଣ
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ
କରିପାରିନାହାନ୍ତି।
ଏମିତି
ଓଡ଼ିଶାରେ କ'ଣ ହେଇଛି?
ଆପଣ ଗୋଟେ ଜାଗାରେ 22ଟି ଯୋଉ ଜିନିଷଟା
ଦିଆଯାଏ ସରୋଜ ବାବୁ, ନିଜ
ମାଲନ୍ୟୁଟ୍ରିସନରେ ଓଡ଼ିଶାର ସ୍ଥାନ କ'ଣ?
କହିଲେ, ସେଇଟା କେବଳ
ପଲିଟିକାଲ ପଏଣ୍ଟ
ଶୁଣନ୍ତୁ, ମୋ ପାଖରେ
ପୋଭର୍ଟିରେ ease of
ହଁ,
developmental
doing ବିଜନେସରେ, ease of doing
ନେତା କହିବେ, ନେତାଙ୍କୁ ଦଳ କହିବେ, ଦଳକୁ ଏଥିରେ ଅସୁବିଧା
ଗୋଟେ ଗରିବ ରାଜ୍ୟ
ବିଜନେସରେ ଓଡ଼ିଶାର
ଆପଣ
ଓଡ଼ିଶା
ସ୍ଥାନ କ'ଣ?
ଦିନେ ତ ସୋସିଆଲ ୱାର୍କ କରନ୍ତିନି,
ହେଇକି ଅଛି। ଏଠି ଖଣି
ଏକଦମ ଭୁଲ କଥା।
ସେଠି ଯାଇକି ଏଠି
ଅଛି, ପାଣି
ଇଜ୍ ଅଫ୍ ଡୁଇଂ
ବକ୍ତବ୍ୟ ଦିଅନ୍ତି।
ଅଛି,
ଆପଣ
ବିଜନେସରେ ଓଡ଼ିଶାର ସ୍ଥାନ
ସବୁ କିଛି
କହିବେ କଣ?
କ'ଣ?
ଅଛି।
ନା ନା,
ଏମିତି
ଇଜ୍ ଅଫ୍
ଶୁଣନ୍ତୁ, ଆପଣଙ୍କର
ବକ୍ତବ୍ୟ ଦିଆଯାଏ?
ଡୁଇଂରେ, ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶାର ସ୍ଥାନ କ'ଣ?
ମତଭେଦ ହେଇପାରେ, ଶୁଣନ୍ତୁ, ଆପଣଙ୍କର ମତଭେଦ
ଓଡ଼ିଶା ସରକାର କଣ କରିଛନ୍ତି
20 ବର୍ଷ
ହେଇପାରେ,
ଆପଣ ଓଡ଼ିଶାରେ?
ଭିତରେ, 20
କିନ୍ତୁ ଆପଣ କେବେ
What is your
ବର୍ଷ ଭିତରେ
ଅପାରଗ
contribution?
ଆଜି
କହିପାରିବେନି।
ଓଡ଼ିଶାରେ
ପର୍ଯ୍ୟନ୍ତ
ଆପଣଙ୍କର
କେତେଟା ଇଣ୍ଡଷ୍ଟ୍ରି
ଓଡ଼ିଶାରେ ପୋସ୍କୋକୁ
କଣ୍ଟ୍ରିବ୍ୟୁସନ ସରୋଜ ବାବୁ କଣ? ଏଠି
ବିଜୁ ଜନତା
ଆପଣ
ଆଙ୍ଗୁଠି ହଲାଉଛନ୍ତି,
ଦଳର ସରକାର କରିଛି?
ପଠେଇଦେଲେ।
କଣ୍ଟ୍ରିବ୍ୟୁସନ କଣ?
ଆପଣଙ୍କର ଗୋଟେ infrastructure,
What about your contri
ଶୁଣନ୍ତୁ, ବାକି ରାଜ୍ୟମାନେ କେତେ ଦୂରକୁ ଗଲେଣି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଫେସର, ଶୁଣନ୍ତୁ ଆଜ୍ଞା,
ହଁ,
ଆଜ୍ଞା, ମୁଁ ବି ଜଣେ ପେଶାରେ ଡାକ୍ତର।
ଆରେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ କଥା ଟିକେ।
ହଁ, କୁହନ୍ତୁ।
ଆମର ମତଭେଦ ହେଇପାରେ, କିନ୍ତୁ ଆମେ କେବେ ହେଲେ ଏଇ କଥା କହିବାନି ଯେ ଅପାରଗ ବୋଲି।
ହଁ,
ଆପଣ ଏଇଟା ବହୁତ ଭୁଲ କଥା କହିଲେ, ଭୁଲ କଥା କହିଲେ,
ସରକାର କିଛି ଅପାରଗ
ମୁଁ କହୁଛି
ଏଇଟା କହିବେନି ସେମିତି।
କିନ୍ତୁ ଆମେ
ଯୋଉ
ବିନା ଅବଦାନ ନଥିବା ଲୋକ କହିପାରିବେ।
ଯଦି ଆମେ ଅପୋଜିସନରେ ଅଛୁ, ଆମେ
ଯୋଉ ରାଜ୍ୟରେ 20 ବର୍ଷ
ନା ନା ନା, ସେମିତି
ଅପୋଜିସନରେ ଅଛୁ, ଯଦି ଆମର
ଗୋଟେ ଦଳ ସରକାର କରେ
ତା ବୋଲି ଆପଣ
ରାଜ୍ୟ ସରକାର ଯଦି କହିବା ପାଇଁ ଦେଲେନି,
ଏବଂ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ
ଏମିତି କଣ
ତାହେଲେ ଆମେ ସେ ଲୋକର କିଛି
ହେଇପାରେନି, ସେ
ବାଜେ କଥା
ଯଦି
ବକ୍ତବ୍ୟ ଦେବା ବହୁତ
ସରକାରକୁ
ଆମେ ଅପାରଗ
ସହଜ ଆପଣଙ୍କର।
ଅପାରଗ ସରକାର ବ୍ୟତୀତ ଆଉ କୌଣସି ଶବ୍ଦ ନାହିଁ ସେ ସରକାର
ନା,
କହିବା ପାଇଁ।
ପ୍ରତି ପ୍ରୟୋଗ କରିବା ପାଇଁ।
ଆପଣ ବାହାରେ ରହିକି ଓଡ଼ିଶାରେ କୌଣସି ଅବଦାନ ନ ଦେଇ ବକ୍ତବ୍ୟ ଦେଇପାରିବେ।
ଆପଣଙ୍କର
ଆପଣ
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 କୌଣସି ଆପଣଙ୍କ
ଓଡିଶାରେ ରହିକି ଆଜ୍ଞା ଓଡିଶା ପାଇଁ କଣ
କେବଳ ଲେଫ୍ଟିଷ୍ଟ ପାର୍ଟିର
ଦିନେ ଅବଦାନ ଦେଇନାହାନ୍ତି ଓଡ଼ିଶା
କରିଛନ୍ତି ସେଟା କହିବା ପାଇଁ
ବ୍ୟାକଗ୍ରାଉଣ୍ଡ
ପ୍ରତି।
କରିବେ।
ଦେଖନ୍ତୁ କେନ୍ଦ୍ର ସରକାର ରିପୋର୍ଟ, ଆପଣଙ୍କ ସରକାର ରିପୋର୍ଟ ଦେଖନ୍ତୁ, ଆଉ କାହାର report ଦରକାର ନାହିଁ।
ଧରିକି ଗୋଟେ ସେଣ୍ଟ୍ରିଷ୍ଟ ପାର୍ଟିର ଆନାଲିସିସ୍ କରୁଛନ୍ତି। Standing on a leftist party ideology, you are making an analysis related to
କୃଷିରେ ଓଡ଼ିଶାର ଅଗ୍ରଗତି କୋଉଠି?
ଆପଣ
ଆପଣଙ୍କ କେନ୍ଦ୍ର ସରକାର
centrist party.
ବିଜେପୁରରେ ଯୋଉ
ରିପୋର୍ଟ ଦେଖନ୍ତୁ, ଆଉ
ସେଇଟା ହେଉଛି
ନିର୍ବାଚନ
କାହାର ରିପୋର୍ଟ ଦେଖନ୍ତୁ।
ଆପଣଙ୍କର
ଜିତିଛନ୍ତି, ସେଇ ବିଜେପୁରର
ଏଠି କହିବା ପୂର୍ବରୁ ଦିଲ୍ଲୀରେ ଟିକେ ଦେଖି
ଆଦର୍ଶଗତ
ବ୍ଲକରେ
ଆସନ୍ତୁ।
ବିଶୁଦ୍ଧତା ନାହିଁ,
ଓକେ, ମୁଁ ଆସିବି।
ଭରତ ଭାଇ,
ଚାଷୀ ଆତ୍ମହତ୍ୟା
କାରଣ ଆପଣ ଗୋଟେ
Okay Binod, Binod,
ତା ପାଇଁ ଆପଣ
କେନ୍ଦ୍ରୀୟ ରାଜନୈତିକ ଦଳ ସହିତ ଥାଇ ଗୋଟିଏ
ଅକ୍ଷୟ ବାବୁ ଅଛନ୍ତି।
ସବୁଠୁ ବଡ଼
ବାମପନ୍ଥୀ ଦଳର analysis
Okay Binod,
ଆପଣ ନୀତି ଆୟୋଗ ରିପୋର୍ଟ ଦେଖନ୍ତୁ କେତେ
କରୁଛନ୍ତି।
okay Binod, Binod question,
ନମ୍ବରରେ ଅଛନ୍ତି କମିଟିରେ।
ସବୁଠୁ ବଡ଼ ମେସେଜ।
Binod ମୋର କ୍ୱେଶ୍ଚନ, ବିନୋଦ ମୋର କ୍ୱେଶ୍ଚନ ଆପଣଙ୍କୁ ଯେ ଆପଣ କହୁଛନ୍ତି ଆମେ 25 ନମ୍ବରରେ ଅଛୁ, ଆମର ଏଠି ସବୁଠାରୁ ବେକାରୀ ବା ବେଶୀ ଲୋକଙ୍କ ପାଖେ ଆମେ ଗରିବ ଅଛି, ଲୋକ ଏତେ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କୁ କାହିଁକି ଭୋଟ ଦଉଛନ୍ତି? ବିଜେପୁରରେ ରେକର୍ଡ ସଂଖ୍ୟକ ଭୋଟରେ ତାଙ୍କ ପ୍ରାର୍ଥୀ କାହିଁକି ଜିତୁଛନ୍ତି?
ଆରେ ଦେଖ, ୱେଷ୍ଟବେଙ୍ଗଲରେ ଯେତେବେଳେ ସେକେଣ୍ଡ ଟାଇମ୍ ମମତା ବାନାର୍ଜୀ ଜିତିଥିଲେ, ମୁଁ ସେଠିକା ଟିଭିରେ ଏଇ କଥା କହିଥିଲି ଯେ ସେଠି ମମତା ବାନାର୍ଜୀ ଦୁଇଟି ପ୍ରକଳ୍ପ ଆରମ୍ଭ କରିଥିଲେ। ଗୋଟିଏ ହେଉଛି କନ୍ୟାଶ୍ରୀ, ଆଉ ଗୋଟେ ହେଉଛି କ'ଣ ଗୋଟେ, ମାନେ ଦୁଇଟା ଯାକ ମାନେ ବହୁତ ଛୋଟ ଛୋଟ। ଗୋଟିଏ ହେଉଛି 500 ଟଙ୍କା ଦେବେ ମାସକୁ, ଆଉ ଗୋଟେ ହେଉଛି ଗୋଟେ ସାଇକେଲ ଦେବେ, ସବୁଜ ସାଥୀ।
ହଁ,
ସବୁଜ ସାଥୀ ଏଇଟାକୁ କୁହାଗଲା ଯେ ଏଇଟା ହେଉଛି ମମତା ବାନାର୍ଜୀଙ୍କର ବିରାଟ ଅବଦାନ, ସେଥିପାଇଁ ସେ ଭୋଟ ପାଇଲେ। ମୁଁ କହିଲି ସତ କଥା, କିନ୍ତୁ ଏଇଟା କ'ଣ ପଲିଟିକାଲ ପାର୍ଟିର ଦାୟିତ୍ୱ ନୁହଁ କି ଲୋକ ଜନସାଧାରଣଙ୍କର ସ୍ୱପ୍ନକୁ ଆଉ ଟିକେ ବଢ଼େଇବା? ଏଇଠି ଓଡ଼ିଶାରେ ଯଦି ଆପଣ ଦେଖିବେ, ସବୁ ପ୍ରକାର ସୁବିଧା ଅଛି ଲୋକଙ୍କ ପାଇଁ, ସେମାନେ ଗରିବ ରହିଲେ ବି ଭଲରେ ରହିବେ। କିନ୍ତୁ ତାଙ୍କୁ ଯେ ତାଙ୍କ ପରିସ୍ଥିତି ଯେ ଗରିବରୁ ଆଉ ଟିକେ ତାଙ୍କୁ ଟିକେ ଉନ୍ନତତର କରିବା, ସେଥିପାଇଁ ଯେଉଁ ପ୍ରକଳ୍ପ ଦରକାର, ସେଥିପାଇଁ ଯେଉଁ ଇନୋଭେଟିଭ୍ ଚିନ୍ତାଧାରା ଦରକାର, ସେଇଟା କରାହେଉନି।
ଓକେ, ମୁଁ ଆପଣଙ୍କୁ ଆଉ ଏ ସମ୍ପର୍କରେ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ତେଣୁ ସେଇ
ଆପଣ କୁହନ୍ତୁ ବିନୋଦ ବାବୁ ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କ ସ୍ତରକୁ ଯାଇ ଚିନ୍ତା କରିବା, ସେଇମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରିବା, ଆପଣ ଯେଉଁ ସେକ୍ସନକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ବସ୍ତିରେ ରହୁଥିବା ଲୋକ, ଗାଁରେ କାମ ପାଉନଥିବା ଲୋକ, କ୍ଷୁଧାରେ ରହୁଥିବା, ଭୋକରେ ରହୁଥିବା ଲୋକଙ୍କର ସେକ୍ସନକୁ ପ୍ରତିନିଧିତ୍ୱ କରୁନାହାନ୍ତି। ଆପଣ ମିଡିଲ କ୍ଲାସ କଥା କହୁଛନ୍ତି, ଯେଉଁ ସେକ୍ସନ ଆପଣ ନିଜେ ପ୍ରତିନିଧି।
ନା, ନୋ, ମୁଁ ନୋ ନୋ ନୋ, ମୁଁ ସେଇ କଥା
ଆପଣ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଗଲେ ବିନୋଦ, ଆପଣଙ୍କର ବାପା ସେଇଭଳି ସ୍ତରରେ ଥିଲେ ବୋଲି ଆପଣଙ୍କୁ ଦିଲ୍ଲୀ ପଠେଇଲେ ପଢ଼ିବା ପାଇଁ।
ମୁଁ ସେଇମାନଙ୍କ କଥା କହୁଛି
ତ ସୁଭାଷ ବାବୁଙ୍କର ପାର୍ଟି ବସ୍ତିର ଲୋକଙ୍କର କଥା କହୁଛି, ଯେଉଁମାନଙ୍କର 500 ଟଙ୍କା ପାଖରେ ନାହିଁ ତା ପାଖରେ ପଇସା ପଠଉଛି।
ନା, କହୁଛନ୍ତି, କିନ୍ତୁ ସେଇ 500 ଟଙ୍କା ଯାହା ପାଖରେ ନାହିଁ, ସେ ତାକୁ କେମିତି ଯୋଗ୍ୟ କରାଯିବ ଯେ ସେ ନିଜେ 5000 ଟଙ୍କା ରୋଜଗାର କରିପାରିବ, ସେ ଆର୍ଟିକୁଲେସନ୍ କାହାର ଦାୟିତ୍ୱ? ପଲିଟିକାଲ ପାର୍ଟିର ଦାୟିତ୍ୱ। ସେ ଆର୍ଟିକୁଲେସନ୍ ହେଉଛି ସରକାରର ଦାୟିତ୍ୱ। କିନ୍ତୁ ସେଇଟା ନ କରି ଯେହେତୁ ତାଙ୍କ ପାଖରେ 5 ପଇସା ନାହିଁ, ଆମେ ତାକୁ 500 ଟଙ୍କା ଦେଇଦେବା ଆଉ ସେ ଖୁସିରେ ରହିବ, ଏଇଟା କଲେ ତ ମାନେ ସୁବିଧା, ମାନେ
ସାର୍, ଯଦି ଆହାର ଅଛି, ନଗଡ଼ା ବି ଅଛି,
ଓକେ,
that is
ତେଣୁ କହିବା କଥା
କିନ୍ତୁ
ଏଇଟା ହେଉଛି ମାନେ ଗୋଟେ
ଭଲ ହେଉଛି ତା ସାଙ୍ଗରେ।
ବିନୋଦ ସେଇ ସେକ୍ସନର ଲୋକମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଆମର ତ୍ରାଣକର୍ତ୍ତା।
ଇଜି ଆପ୍ରୋଚ୍। ଭାବିବେ ତ, because ତାଙ୍କର ନିଜ ଗୋଟେ class in itself, class for itself ଗୋଟେ କନସେପ୍ଟ ଅଛି।
ସେଇଟା ଓଭର the years
ଆମେ ନିଜେ ଗରିବ, ବଟ୍ ଆମେ କାହିଁକି ଗରିବ ସେ ଧାରଣା ସେମାନଙ୍କର ନାହିଁ, ସେ ଏକ୍ସପ୍ଲାନେସନ୍ ସେମାନଙ୍କ ପାଖରେ ନାହିଁ। ପଲିଟିକାଲ ପାର୍ଟିର ଦାୟିତ୍ୱ ହେଉଛି ସେଇଟା, ଡେମୋକ୍ରେସିରେ ପଲିଟିକାଲ ପାର୍ଟିର ଦାୟିତ୍ୱ ହେଉଛି ସେଇଟା ଆର୍ଟିକୁଲେଟ୍ କରିବା, ସେମାନଙ୍କର ଇଣ୍ଟରେଷ୍ଟ ଆର୍ଟିକୁଲେଟ୍ କରିବା,
ପଲିଟିକାଲ ପାର୍ଟିର ଦାୟିତ୍ୱ ହେଉଛି ଭୋଟ ପାଇବା, ପାୱାରକୁ ଆସିବା, ଯୋଉଟା ସୁଭାଷ ବାବୁଙ୍କ ପାର୍ଟି କରୁଛି।
ମୁଁ କହୁଛି ଶୁଣନ୍ତୁ ମନୋରଞ୍ଜନ
ଆଗ୍ରିଗେଟ୍ କରିବା
ହଁ,
ବାବୁ, ମୁଁ ଗୋଟିଏ କଥା ସାହାଯ୍ୟକାରୀ କହୁଛି।
ଏବଂ ତାକୁ ଫୁଲଫିଲ୍ କରିବା।
ଖାଲି ସାମାଜିକ ସୁରକ୍ଷାରେ କ'ଣ ଦେଇଦେଲେ ଗୋଟେ ସରକାର ଲୋକଙ୍କର ବିଶ୍ୱାସ ଅର୍ଜନ କରିପାରେ ନା। ଭିତ୍ତିଭୂମି ବିକାଶକୁ ଡେଭଲପ୍ କରାଏ ଏବଂ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ କରାଏ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରାଏ, ଏଗ୍ରିକଲଚର ଡେଭଲପମେଣ୍ଟ କରାଏ, ପ୍ରଡକ୍ଟିଭିଟି ଓରିଏଣ୍ଟେସନ୍ ଲୋକଙ୍କ ଭିତରେ ଆଣେ, ଆୟ ବଢ଼େ, ତାଙ୍କ ଜୀବନର ମାନଦଣ୍ଡ ବଢ଼େ। ଏ ସବୁ ଭିତ୍ତିଭୂମିକୁ ବିଚାର କରି ଗୋଟେ ସରକାର ଅଗ୍ରସର ହେଉଛି। ମୁଁ ଯେଉଁଥିପାଇଁ କହିଲି 30,000 କୋଟି ଟଙ୍କା ବଜେଟରୁ ଆଜି ଆମେ 1,40,000 କୋଟି ଟଙ୍କା ପର୍ଯ୍ୟନ୍ତ ଯାଉଛୁ ଏବଂ ଆଜି 4.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ପାଇଁ ଓଡ଼ିଶା ଆଜି ଭିତ୍ତିଭୂମି ତିଆରି ହେଇପାରିଛି। ରାସ୍ତାଘାଟ ବିଜୁଳି ନଥିଲେ ଏ ବିନିଯୋଗ କରିବା ପାଇଁ ଆସନ୍ତି ନାହିଁ।
ଏ ଭୋଟ ମିଳିନଥାନ୍ତା, ରାସ୍ତା ଘାଟ ସର୍ବାଙ୍ଗୀନ ବିକାଶ ନ ହେଇଥିଲେ ମିଳିନଥିଲା।
ଇଏ ନଥିଲେ ଆଜି ଆସନ୍ତି ନାହିଁ ସେମାନେ।
କମଳା କ୍ୱିକଲି। ହଁ
ଦେଖନ୍ତୁ, ଯଦି ଡେଭଲପମେଣ୍ଟ ହେଇଛି, ବହୁତ ପଇସା ଆସୁଛି, ତା ସହିତ ନଗଡ଼ା ଅଛି, ତାପରେ ଆହାର ଭଲ ହେଇପାରେ, ତା ସହିତ ଅପପୁଷ୍ଟି ଅଛି, ତା ସହିତ କାନ୍ଧରେ ନେଉଥିବା ଲୋକ ମୃତ୍ୟୁ ପରେ ଆମ୍ବୁଲାନ୍ସ ନ ମିଳିବା ଅଛି, ଆମ୍ବୁଲାନ୍ସ ତେଲ ନ ରହିକିରି ଗର୍ଭବତୀ ମହିଳା ମରିବା ଅଛି। ସରକାର ସେତିକିବେଳେ ଆମେ ତ ଅନେଷ୍ଟ ମାନିବୁ ଯେତେବେଳେ କହିବ ଆମେ ଏଇ କାର୍ଯ୍ୟ କରିଛୁ, ଏଇଠି ଫେଲ୍ ମାରିଛୁ। ତେଣୁ ସରକାର ମିଡ଼ିଆରେ ହଉ, ଯେଉଁ ଜାଗାରେ ହଉ, ଫେଲ୍ ମାରିବାଟା ଆକ୍ସେପ୍ଟ କରିବାକୁ ରେଡ଼ି ନୁହନ୍ତି। ସେ ବିଜୟ ପଟ୍ଟନାୟକ ନା ବିଜୟ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ,
ଆପଣ ଆଉ ଗୋଟେ କଥା କହୁନାହାନ୍ତି, 70 ଲକ୍ଷ ମହିଳା, 70 ଲକ୍ଷ, ଶୁଣନ୍ତୁ, 70 ଲକ୍ଷ ଓମେନ୍ ଗ୍ରୁପ, ଯେଉଁ ସ୍ୱୟଂ ସହାୟକ ଗ୍ରୁପ, ତାର କେଇ କୋଟି, 1.5 କୋଟିରୁ ଉର୍ଦ୍ଧ୍ୱ, 2 କୋଟି ମହିଳା ସମ୍ପୃକ୍ତ ଅଛନ୍ତି।
Self help group, women empowerment.
ସେମାନଙ୍କର ବିକାଶ ଧାରା ଭାରତବର୍ଷରେ ଇଣ୍ଡେକ୍ସ ନମ୍ବର 1 ଏ ଓଡ଼ିଶା ହେଉଛି ଭାରତବର୍ଷ ମାନଚିତ୍ରରେ।
ନିଶ୍ଚିତ, ଠିକ କଥା।
ଓକେ, ଶ୍ରୀଯୁକ୍ତ କର୍ମକର, କ୍ୱିକଲି ଆପଣ
ତାକୁ ଦେଖିବାନି, ଆମେ କହିବା ବିକାଶ ନାହିଁ।
ଗୋଟିଏ ପଟରେ କହୁଛନ୍ତି, ଗୋଟିଏ ପଟରେ ଏନସିଆରବି ର ରିପୋର୍ଟ ଆମେ ଦେଖୁଛନ୍ତି, ଗୋଟିଏ ପଟରେ ଆମେ ଏନସିଆରବି ର ରିପୋର୍ଟ ଦେଖୁଛନ୍ତି ଏବଂ ଏନସିଆରବି ର ଯୋଉ କ୍ରାଇମ ରିପୋର୍ଟ ଦେଖୁଛନ୍ତି, ଆମେ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମ ଆମେ ହେଉଛନ୍ତି ଚତୁର୍ଥ ପୋଜିସନ ଏବଂ ଆପଣଙ୍କର ମା ମାନଙ୍କୁ, ଭଉଣୀମାନଙ୍କୁ ନିର୍ଯାତନାରେ ଆମେ ହେଉଛନ୍ତି 7 ନମ୍ବର ପୋଜିସନ। ଯେଉଁଠି ଇତିଶ୍ରୀ ଭଳି କେସ୍ ଘଟୁଛି, ଯେଉଁଠି ବେବିନା ଭଳି କେସ୍ ଘଟୁଛି, ଯେଉଁଠି ନିହାରିକା ଭଳି କେସ୍ ଘଟୁଛି, ଯେଉଁଠି ସ୍ମିତାରାଣୀ ବିଶ୍ୱାଳ ଭଳି କେସ୍ ଘଟୁଛି, 5Tର ସଚିବ 10 10ଟା ଜିଲ୍ଲା ଯାଉଛନ୍ତି। ଯାଜପୁରର କେଉଁ ପ୍ରଭାବଶାଳୀ ବିଧାୟକଙ୍କ ସହିତ ଗୁପ୍ତ ବୁଝାମଣା ରଖିକି ଯାଜପୁର ଜିଲ୍ଲା ଗସ୍ତ କଲେନି? ତାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ କି? କୌଣସି ମହିଳାଙ୍କୁ ମାନଙ୍କୁ ଯେତେବେଳେ ନିର୍ଯାତନା ହେଉଛି, law will take its own course କହୁଛନ୍ତି, କିନ୍ତୁ ତାର ତଦନ୍ତ ପ୍ରକ୍ରିୟା କେତେବେଳେ ଠିକ୍ ସମୟ ଅବଧି ଭିତରେ କରୁଛନ୍ତି କି? ରାଜ୍ୟରେ କ'ଣ ନାହିଁ? ଟିକେ ପୂର୍ବରୁ କହୁଥିଲେ ଅପର୍ଯ୍ୟାପ୍ତ ଖଣିଜ ସମ୍ପଦ ଭରପୁର, 90% ଲୋକ ଗରିବ ଥିଲାବେଳେ 10% ଲୋକ ଧନୀ ହେଉଛନ୍ତି। ଖଣି କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଡାଲି କ୍ଷେତ୍ରରେ ଦୁର୍ନୀତି, ଜମି କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତିର ପାହାଡ଼ ଭିତରେ ସରକାର ଥାଇ କେବଳ ନିର୍ବାଚନ ସମୟରେ
ତାହେଲେ ଭୋଟ ପାଉଛନ୍ତି କେମିତି?
ସାର୍, ବିକଳ୍ପ ନାହିଁ, ବିକଳ୍ପ ନାହିଁ।
ଯାହା କହୁଥିଲେ ମନୋରଞ୍ଜନ ବାବୁ ତା ପାଖରେ କହୁଛି।
କାହିଁ ପାଉଛନ୍ତି? ମୁଁ କହିବାକୁ ଚାହେଁ କଂଗ୍ରେସ ପ୍ରତିନିଧିଙ୍କୁ ଶୁଣନ୍ତୁ।
କିଛି ଭଲ କାମ ଅଛି, ଆଉ ବିକଳ୍ପ ନାହିଁ।
ମତେ
2018 ମସିହା ପର୍ଯ୍ୟନ୍ତ ଟିକେ ସରିଲା, ଆପଣ ସରିଲା, ମୁଁ
ମନୋରଞ୍ଜନ, ମତେ ଗୋଟିଏ ମିନିଟ୍ କହିବାକୁ ପ୍ଲିଜ, ମୁଁ ଗୋଟେ ମିନିଟ୍ କହିସାରେ। ସୁଭାଷ ଭାଇ, ଆପଣ କହୁଥିଲେ, ମୁଁ କାହିଁକି କହୁଛି, ଯାହା କହୁଥିଲେ ଇଲେକ୍ସନ ସମୟରେ କଳେ ବଳେ କୌଶଳେ କେମିତି ଆମେ ରଣନୀତି କରିକି କେମିତି ଲୋକଙ୍କ ପାଖର ବାସ୍ତବିକ ମାନଦଣ୍ଡକୁ ଆମେ ବୃଦ୍ଧି କରୁନାହାନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ଆମେ ବୃଦ୍ଧି କରୁନାହାନ୍ତି। କଳେ ବେଳେ କୌଶଳେ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯେତେବେଳେ ବେରୋଜଗାର ହେଇକି ଅଛନ୍ତି, ତାଙ୍କୁ ଇଲେକ୍ସନ ସମୟରେ ସାଧନ କ'ଣ ତାକୁ ଚରିତାର୍ଥ କରିକି ଭୋଟ ନେବାଟା ଗୋଟେ ଲୋକଙ୍କୁ ହୃଦୟ ଜିଣିବାର ବଡ଼ କଥା ନୁହେଁ। ଅତୀତର ବହୁତ ଇତିହାସ ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ 37 ବର୍ଷ।
ଗୋଟିଏ କଥା ଶୁଣନ୍ତୁ, ଗୋଟିଏ କଥା କହିବି। ଆଜି ଦିନରେ ଆପଣ କୁହନ୍ତୁ, ଆପଣ 30 ବର୍ଷ ଜର୍ଣ୍ଣାଲିଜିମ୍ କଲେଣି, ଭାରତବର୍ଷର ମାନଚିତ୍ରରେ କ'ଣ ପଇସାରେ ଇଲେକ୍ସନ ନିର୍ବାଚନ ଡିସାଇଡ୍ ହେଉଛି? କଳବଳ କୌଶଳ ଡିସାଇଡ୍ ହେଉଛି? ଲୋକଙ୍କର ବିକାଶ ଧାରା, ବିଶ୍ୱାସ ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ଠାପର ଉଦ୍ୟମ, ଆଜି ଆର ପ୍ରଭାବ ଆଉ ବିକାଶ ଧାରାର ପ୍ରଭାବ ନାହିଁ, ଭୋଟ ହେବ, ତାକୁ ଯେ ବିଶ୍ୱାସ କରୁଛନ୍ତି ଆଉ କଂଗ୍ରେସ ସେଥିପାଇଁ ତା ଦଶା ନିଜେ ଭୋଗୁଛି।
ସେଥିରେ doubt ନାହିଁ। ସେଥିରେ doubt ମୁଖ୍ୟମନ୍ତ୍ରୀ ନିଷ୍ଠାପର, doubt
ଆମେ କଣ କରିପାରିବା?
ଓକେ ଓକେ
ଆମ ଦଶା ବିଷୟରେ ଆପଣ ଚିନ୍ତା କରିଥିବାରୁ ମୁଁ ଧନ୍ୟବାଦ ଦଉଛି ସୁଭାଷ ଭାଇ। ଆପଣଙ୍କର ଦଶା ଦିଶାକୁ ପରିବର୍ତ୍ତନ କରିବା ପାଇଁ 24 ବର୍ଷ ହେଲାଣି ଯୋଉ ଯୁବକ ନାବାଳକ ଭାବରେ ବୁଲୁଥିଲେ, ଆଜି ନବୀନ ପଟ୍ଟନାୟକ ସିଏମ୍ ଦେଖୁଛନ୍ତି। କିନ୍ତୁ ସେଇଟା ଆଉ 84 ବର୍ଷ ନ ହେଇପାରେ। ଆପଣ ବି ଅଛନ୍ତି, ଆମେ ବି ଅଛୁ, ଗଣତନ୍ତ୍ର ବି ଅଛନ୍ତି।
ଆପଣ ସେ ବିଶ୍ୱାସ ଅର୍ଜନ କରନ୍ତୁ କାମ କରିକି। ବିନା କାମରେ ବିଶ୍ୱାସ ହୁଏ ନା।
ଆମେ ସ୍ୱୀକାର କରୁଛୁ। ଗଣତନ୍ତ୍ରରେ ଆମର ଜନାଦେଶକୁ ବିଶ୍ୱାସ କରୁଛୁ।
ଓକେ, ବିନା କାମରେ ବିଶ୍ୱାସ ରହେ ନା। ଓକେ ବାବୁ, ଲୋକ କାହିଁକି ଭୋଟ ଦଉଛନ୍ତି ବିଜେଡିକୁ ଓଡ଼ିଶାରେ?
ଓଡ଼ିଶାରେ ଲୋକ ବିଜେଡିକୁ ଏଇଥିପାଇଁ ଭୋଟ ଦେଉଛନ୍ତି because we don't have a sincere opposition. ଆମର ଏଠି ଗୋଟେ ସିନସିୟର ଅପୋଜିସନ୍ ନାହିଁ, ଯିଏକି ବିଜେଡିକୁ ପ୍ରକୃତରେ ଚାହୁଁଛି ଏକ୍ସପୋଜ କରିବା ପାଇଁ। ଆମେ ଦେଖିବେ ଗୋଟେ ଅପୋଜିସନ୍ ଏଠିକି ଆସିଥିବ, କିଛି ଦିନ ଧରିକିରି ଏଠି ଯଦି ଖଣି ଦୁର୍ନୀତି କଥା ଚିତ୍କାର କରୁଥିବ, କିଛି ଦିନ ଧରିକିରି ଆପଣ ଦେଖିବେ ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି କଥା ଚିତ୍କାର କରୁଥିବ, କିଛି ଦିନ ଧରିକିରି ଏଠି ଡାଲି ଦୁର୍ନୀତି କଥା ଚିତ୍କାର କରୁଥିବ, ତାପରେ ଦେଖିବେ ସେଇ ବିରୋଧୀ ଦଳର ନେତାମାନେ ପ୍ରଶଂସା କରୁଥିବେ, ଫୁଲମାଳ ପକାଉଥିବେ ସରକାରଙ୍କୁ, ତାଙ୍କର ନେତାମାନଙ୍କୁ ପ୍ରଶଂସା କରୁଥିବେ। ତ ଅପୋଜିସନ୍ ଯେଉଁମାନେ ଲୋକମାନେ ବିଶ୍ୱାସ କରୁଥିଲେ ଅପୋଜିସନ୍ ଇଏ ଅପୋଜିସନ୍ ପାର୍ଟି ବୋଲି, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରକୃତରେ କ'ଣ ଏମାନେ ଅପୋଜିସନ୍? ତ ସେଇଥିପାଇଁ ସେମାନେ ଭାବୁଛନ୍ତି ଲେଟର
ଓକେ, ବିଜେପୁରରେ ଏହାର ରିଫ୍ଲେକ୍ସନ ହେଲା କି?
ବିଜେପିର ସମ୍ପୂର୍ଣ୍ଣ ରିଫ୍ଲେକ୍ସନ ହେଇଛି କେବଳ ଏଇ ଦ୍ୱନ୍ଦ୍ୱାତ୍ମକ ଭାବରେ। ଆଉ ଗୋଟେ କଥା କହିବି, ଦେଖନ୍ତୁ,
ଆଉ ବିଜେପିର ଭୋଟ କମିଛି ଏଇଥିପାଇଁ ବିଜେପୁରରେ?
ଏଇ କେବଳ ଏଇଥିପାଇଁ ଗୋଟେ ସିନସିୟର ଅପୋଜିସନ ଲୋକ ପାଇପାରୁନାହାନ୍ତି, ସେଇଥିପାଇଁ କମିଛି।
ଲୋକ ଡାଉଟ୍ କଲେ।
ଆଉ ଗୋଟେ ଶୁଣନ୍ତୁ, ମନୋରଞ୍ଜନ ବାବୁ, ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା ମତେ ଆଉ ଗୋଟେ ମିନିଟ୍ ଦିଅନ୍ତୁ, କାରଣ ମୁଁ ଭାବୁଛି ସବୁଠୁ ବୋଧେ ମତେ କମ୍ ସମୟ ଦିଆଯାଇଛି।
ଲୋକ ଡାଉଟ୍ କଲେ ବିଜେପିକୁ, ବିଜେପୁରରେ।
ଯୋଉ କଥା କହୁଥିଲେ ସୁଭାଷ ଭାଇ, ଆପଣ 30 ବର୍ଷ ଧରି ଜର୍ଣ୍ଣାଲିଜିମ୍ କଲେଣି, ମୁଁ 30 ବର୍ଷ ଧରି ଜର୍ନାଲ କଲେଣି। 30 ବର୍ଷ ତଳେ ବି ବିନୋଦ ବାବୁ ସେଠି ଯାଇଥିଲେ, ରିସର୍ଚ୍ଚ କରିକି ଆସିଛନ୍ତି। ବଲାଙ୍ଗୀର ତଳେ ତାର ବିକ୍ରି କରାଯାଇଥିଲା, ସେ ଯେଉଁ ତାର ଝିଆରୀକୁ ବିକ୍ରି କରାଯାଇଥିଲା, ସେତେବେଳେ ସ୍ଥିତି ଯାହା ଥିଲା ଏତେବେଳେ ବି ସ୍ଥିତି ସେୟା। ଏବେ 2019ରେ ଆପଣ ଦେଖିଥିବେ ଗୋଟେ ବଡି ଯେତେବେଳେ ଯାଇଛି ଆପଣଙ୍କର ପ୍ୟାକ୍ କରିକି ପଠାଉଛି ବଡି ଦାଦନ ଶ୍ରମିକମାନଙ୍କର, ପାହାଡ଼ ଉପରକୁ ନେଇକି ମନା କରୁଛି ଦାଦନ, ତା ହାତ ବି କାଟି ଦିଆଯାଉଛି। ଏ କଥାକୁ ଅସ୍ୱୀକାର କରିପାରିବେନି। ଏଇ କଥାକୁ ଠୋସ୍ ଭାବରେ ଲୋକଙ୍କୁ କହିବ କିଏ? ଏଇ କଥାକୁ କହିବେ ସରୋଜ ବାବୁ କହିବେ, ଏଇ କଥାକୁ ଗୁରୁବାବୁ କହିବେ। କିନ୍ତୁ ଗୁରୁବାବୁଙ୍କର ସେ ଭଏସ୍ ଯାହା ରହିବା କଥା ତୃଣମୂଳ ସ୍ତରରେ, ସରୋଜ ବାବୁଙ୍କର ସେ ଭଏସ୍ ଯାହା ରହିବା କଥା, ଏ ଷ୍ଟୁଡ଼ିଓ ବାହାରୁ, ପାର୍ଟି ଅଫିସ୍ ମାନେ ଯେଉଁ ହେଡ଼କ୍ୱାର୍ଟର୍ସ ଅଛି ତା ବାହାରକୁ ଯାଇପାରୁନି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଜି ଯଦି ପହଞ୍ଚଉଛନ୍ତି, ଆସନ୍ତାକାଲି ଭଏସ୍ ଚେଞ୍ଜ କରୁଛନ୍ତି। ସେଇଟା ହିଁ ହେଉଛି ଓଡ଼ିଶାର ଆମେ କହିପାରିବା ଦୁଃଖ।
ଆଜି ଯାହା କହୁଛନ୍ତି କାଲି ଭଏସ୍ ଚେଞ୍ଜ କରୁଛନ୍ତି। ଆପଣଙ୍କ ନିଜ କ୍ୟାଣ୍ଡିଡେଟକୁ ବିଜେଡି ଦ୍ୱାରା ଜିତଉଛନ୍ତି ଏବଂ ଲୋକଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ମେସେଜ ପଠାଉଛନ୍ତି ଯେ ବିଜେଡି ଓ ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ଆଉ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ହେଉଛି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେ ବିଜେଡି ସହାୟତାରେ ପାର୍ଲାମେଣ୍ଟକୁ ଯିବେନି ଏକଥା କହିହେବନି। ତ ଆପଣ କେତେବେଳେ ମେଣ୍ଟ ବାନ୍ଧୁଛନ୍ତି, କେତେବେଳେ ପ୍ରତିଦ୍ୱନ୍ଦ୍ୱୀ ସାଜୁଛନ୍ତି, ତାର ହିସାବ ଲୋକଙ୍କ ପାଖରେ ନାହିଁ।
ତେଣୁ ଲୋକ ସନ୍ଦେହ କରୁଛନ୍ତି, ଯେଉଁଥିପାଇଁ ବିଜେପୁରରେ ଆପଣଙ୍କୁ କମ୍ ଭୋଟ ଦେଲେ।
ଦେଖନ୍ତୁ, ଆମର ମେଣ୍ଟ ବିଜେଡ଼ି ସହିତ 2009 ମସିହା ପର୍ଯ୍ୟନ୍ତ ଥିଲା। ତାପରେ କୌଣସି ମେଣ୍ଟ ଆମ ତରଫରୁ ବିଜେଡ଼ି ସାଙ୍ଗରେ କରାହେଇନାହିଁ। ବିଜେଡ଼ି ଆଜି ନିର୍ବାଚନ ଲଢ଼ୁଛି ଏବଂ ଜିତୁଛି, ତାର କାରଣ ମୋର ପୂଜ୍ୟ ସୁଭାଷ ଭାଇ କହିଦେଇଛନ୍ତି।
କାହିଁକି ଜିତୁଛି?
ତାଙ୍କୁ ଯଦି ମୁଁ କୋଟ୍ କରିବି, ସେ କହୁଛନ୍ତି କ'ଣ ନା ସେଲ୍ଫ ହେଲ୍ପ ଗ୍ରୁପ୍ ଲାଗି ଜିତୁଛନ୍ତି। ଠିକ୍ କଥା, ସେଲ୍ଫ ହେଲ୍ପ ଗ୍ରୁପକୁ କମ୍ପ୍ଲିଟଲି ଡିପ୍ଲୟ କରିଛି ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ। କେମିତି ଟ୍ରାଡିସନାଲ ସୋସାଇଟିରେ ମନି ଲେଣ୍ଡର, ସାହୁକାର, ଜମିନଦାର ଯେଉଁ ରୋଲ୍ ପ୍ଲେ କରୁଥିଲେ, ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପ୍ ସେଇ ରୋଲ୍ ପ୍ଲେ କରୁଛି।
3 ଲକ୍ଷ ଟଙ୍କା ଋଣ ନେଉଛନ୍ତି ବିନା ସୁଧରେ, ସେୟା।
ଲୋନ୍ ନେଉଛି, ଲୋନ୍ ନେଉଛି, କ'ଣ କରୁଛି? ପ୍ରଡକ୍ଟ ତିଆରି କରୁନାହିଁ, କିଣି ଆଣୁଛି ବଜାରରୁ ପ୍ରଡକ୍ଟ, ତାକୁ ବିକ୍ରି କରୁଛି।
3 ଲକ୍ଷ ଟଙ୍କା ବିନା ଋଣରେ ସୁଧ। ସେଟା ଆପଣଙ୍କର
ସାହୁକାର, ମନି ଲେଣ୍ଡରର ରୋଲ୍ ପ୍ଲେ କରୁଛି ଏବଂ ସେଇମାନଙ୍କୁ ଇଲେକ୍ସନ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା। ସେଇମାନଙ୍କୁ ୟୁଜ୍ କରିକି ବିଜେପି ବିଜେଡି ଜିତୁଛି, ଯୋଉ କଥା ସୁଭାଷ ଭାଇ କହିଛନ୍ତି।
ସରୋଜ ଭାଇ, ସରୋଜ ଭାଇ, ମୁଁ ଆପଣଙ୍କୁ ସିଧା ଗୋଟେ ପ୍ରଶ୍ନ ପଚାରୁଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି, 70 ଲକ୍ଷ ଗ୍ରୁପକୁ ଆଜି ଡେଭଲପ୍ କରାଯାଉଛି। ଏଇ ଡେଭଲପମେଣ୍ଟରେ ଆମେ କହିବା କେନ୍ଦ୍ର ସରକାର ତାକୁ ସ୍ୱୀକୃତି ଦେଉଛି। ପ୍ରକୃତରେ ଏ ମଡେଲ ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର। ଯଦି ଆପଣଙ୍କ ସରକାର କେନ୍ଦ୍ରରେ ବକ୍ତବ୍ୟ ଦେଉଛି, ଏନକରେଜ କରୁଛି, ଆପଣ ବକ୍ତବ୍ୟ ଟୋଟାଲ ଅଲଗା କହୁଛନ୍ତି। ଏଟା ବାସ୍ତବତା ଶୁଣନ୍ତୁ, ବାସ୍ତବତା ସହିତ ଆସିବା।
କେନ୍ଦ୍ର ସରକାରଙ୍କର ବକ୍ତବ୍ୟ ସହିତ ମୋ ବକ୍ତବ୍ୟର ହାରମୋନି ଅଛି। ମୁଁ ବି ଜଣେ ଶିକ୍ଷକ। ଓଡ଼ିଶାରେ 200ରୁ ଅଧିକ ଓଏସ୍ ଅଫିସର ମୋର ଷ୍ଟୁଡେଣ୍ଟ ଏବଂ ସାରା ଦେଶରେ ବି 30ରୁ ଅଧିକ IAS, IPS officer ମୋର ଷ୍ଟୁଡେଣ୍ଟ।
ଥାଇକି ଆପଣ ତ ବକ୍ତବ୍ୟ ଠିକ ଦଉନାହାନ୍ତି। ଆପଣ ଧରନ୍ତୁ, 70 ଲକ୍ଷ ଓମେନକୁ ଯଦି empowerment
ତେଣୁ ସେମାନେ ହିଁ କହୁଛନ୍ତି, ସେମାନେ କହନ୍ତି ଯେ ବିଜୁ ଜନତା ଦଳ କେମିତି ସେଲ୍ଫ ହେଲ୍ପ ଗ୍ରୁପକୁ ଏନକ୍ୟାସ୍ କରୁଛି।
କମଳାକାନ୍ତ ବାବୁ।
ପ୍ରକୃତରେ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକ କୌଣସି ପ୍ରଡକ୍ଟ କରୁନାହାନ୍ତି, ସେମାନେ ବଜାରରୁ ପ୍ରଡକ୍ଟ କିଣି ଆଣିକି ବିକ୍ରି କରୁଛନ୍ତି, କିନ୍ତୁ ଚାରିଆଡ଼େ ନବୀନ ସରକାରଙ୍କ
ଏଟା ଭୁଲ ହବ, ଏଟା ଭୁଲ ହବ ଏ ବକ୍ତବ୍ୟ।
କମଳାକାନ୍ତ ବାବୁ, quickly ଆପଣଙ୍କ point।
ସେଲ୍ଫ ହେଲ୍ପ Success ହେଇଛି ବୋଲି।
କମଳାକାନ୍ତ ବାବୁ।
ଦୁଇଟା ଛୋଟ ଛୋଟ ପଏଣ୍ଟ। ଗୋଟେ ହେଉଛି, ଡକ୍ଟର ବିନୋଦ ମିଶ୍ରଙ୍କ କଥାକୁ ମୁଁ ଜାଣୁଛି, ସେ କହୁଛନ୍ତି ରିସୋର୍ସ ରିଚ୍ ଅଛି, ଆମେ ପୁଅର ଅଛୁ। ଆମର ଯେଉଁ mineral extractive industry dependent development, ସେଠୁ ବାହାରିକିରି ଯିବାର ଆବଶ୍ୟକତା ଆସିଲାଣି। ଜମା କୁହନ୍ତୁନି ଆମର ଏଠି ଖଣି ଅଛି, ସେଠୁ ତାକୁ ଖୋଳିକିରି ନିଅ, ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମର ବିକାଶ ଦରକାର। ସେ ଭଳି ବିକାଶରୁ ଦୂରେଇ ଯାଇ ବର୍ତ୍ତମାନ ଆମକୁ ଚିନ୍ତା କରିବାର ଅଛି ନେକ୍ସଟ ମଡେଲ କ'ଣ ହେବ। ଏକ କ୍ଲାଇମେଟ୍ ଚେଞ୍ଜଠୁ ଆରମ୍ଭ କରି ବିଭିନ୍ନ ପ୍ରୋବ୍ଲେମ୍ ଆସିଲାଣି, ସଷ୍ଟେନେବିଲିଟି ଗୋଟେ ବଡ଼ ପ୍ରୋବ୍ଲେମ୍। ଦ୍ୱିତୀୟ କ୍ୱେଶ୍ଚିନ୍, ବିନୋଦ ମିଶ୍ର ସେଥିରେ ରାଜି ହେବେ କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ଯେଉଁ ଡିସ୍କସନ୍ ଚାଲିଛି ଯେ ଠିକ୍ ଇଲେକ୍ସନ୍ ପୂର୍ବରୁ ଆର୍ମି ଆଟାକ୍ କଲା, ଆର୍ମି ଆଟାକ୍ ମୋଦିଙ୍କଠୁ ପରମିସନ୍ ନେଇ କରିବ ନାହିଁ, ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଉଛି କେତେବେଳେ ଆର୍ମି କେଉଁ କ୍ୱେଶ୍ଚିନ୍କୁ, ସିଚୁଏସନ୍କୁ ଏସ୍କାଲେଟ୍ କରିବ, ସେଟା ଆର୍ମିର ଲୋକାଲ ୟୁନିଟ୍ ଡିସିସନ୍ ନିଏ, କେତେବେଳେ କ'ଣ ମୁଭମେଣ୍ଟ ହେଉଛି। ତେଣୁ ସେତେବେଳେ
ବିନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ଆର୍ମି ମୁଭମେଣ୍ଟ ଏମିତି ନିଷ୍ପତ୍ତି ନେଇଯିବ?
ଶୁଣନ୍ତୁ, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ର ନାଁଟା ନରେନ୍ଦ୍ର ମୋଦି
ସର୍ଜିକାଲ ଷ୍ଟ୍ରାଇକ୍ ଦିନ ପୁରା ମୋଦି ନିଜେ ରାତି ନିଦ୍ରା ହେଇ ଦେଖୁଥିଲେ ବୋଲି ସେ କହିଛନ୍ତି।
ଦେଖୁଥିଲେ। ତେଣୁ ଯୋଉ ଲୋକାଲ ଫାଇଟ୍ ହୁଏ,
ବିମାନ ଆକ୍ରମଣ କେତେବେଳେ ହବ, ସେ ପୁରା କହିଛନ୍ତି ଯେ ମେଘାଚ୍ଛନ୍ନ ଆକାଶରେ ବିମାନ ଯିବାଟା ସହଜ ହବ ବୋଲି ସେ ନିଜେ ପରାମର୍ଶ ଦେଇଥିଲେ।
ତେଣୁ ଜରୁରୀ ନୁହଁ ମହାରାଷ୍ଟ୍ର ଇଲେକ୍ସନ ପୂର୍ବରୁ ମହାରାଷ୍ଟ୍ର ଇଲେକ୍ସନ ପ୍ରଭାବିତ କରିବାକୁ ହେଇପାରେ।
ଆପଣ କହୁଛନ୍ତି ବିନା ପରାମର୍ଶରେ କେମିତି ଆର୍ମି କହିବ ପାକିସ୍ତାନକୁ ଯିବ ବୋଲି?
ସେମାନେ ମଧ୍ୟ ଦେଖିପାରନ୍ତି ଯେ ଇଣ୍ଟେଲିଜେନ୍ସ କହୁଛି ଏଇ ସମୟରେ ମୁଭମେଣ୍ଟ ଅଛି, ଆମେ ଆଟାକ୍ କରିବାକୁ ପଡ଼ିବ।
କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ବିନା କୌଣସି ଆଟାକ୍ ହେଇପାରିବନି କମଳାକାନ୍ତ।
ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, 2 ଦିନ ତଳେ ଏଇ ପ୍ରସଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ ବସିଥିଲି।
ଆମେ କ'ଣ ସବୁ କଥା ପ୍ରାଇମ ମିନିଷ୍ଟରଙ୍କୁ ପଚାରୁଛନ୍ତି? ଆମ ଆର୍ମି ଷ୍ଟାଫ ଅଛନ୍ତି, ନେଭି ଷ୍ଟାଫ ଅଛନ୍ତି, ସେମାନେ ବହୁତ ଜିନିଷ ଡିସାଇଡ୍ କରୁଛନ୍ତି।
ଯେ
ପର୍ଟିକୁଲାର କଣ୍ଟେକ୍ସରେ, ବାଲାକୋଟ କଣ୍ଟେକ୍ସରେ ପ୍ରାଇମ ମିନିଷ୍ଟର ନିଜେ କହିଥିଲେ ଯେ ସେ responsible
ପଛରେ ଯେତେବେଳେ ବାଲାକୋଟରେ
ଦେଖନ୍ତୁ,
ସେ ନିଜେ କହିଥିଲେ।
ସକ୍ସେସ ମିଳିଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଲେ।
ଆର୍ମିକୁ ନିୟନ୍ତ୍ରଣ ମୁକ୍ତ
ସେ ଯାଉ, କିନ୍ତୁ
ସେତେବେଳେ
ଯେ କୌଣସି ପରିସ୍ଥିତିରେ ଯେତେବେଳେ ଆର୍ମିର
ଏଇ କେସରେ ସେ ଆଟଲିଷ୍ଟ କହିଥିଲେ, କ୍ଲେମ୍ କରିଥିଲେ ଯେ ସେ
ନିଜେ claim କରିଥିଲେ।
At what point of time it's up to authority of the army.
କାରଣ ବହୁତ ଥର ଧରିକି political decision ନେଇ ହେଉନଥିଲା। Modi ସେ ଡିସିସନ ନେଲେ।
ମନୋରଞ୍ଜନ, ସର୍ଜିକାଲ ସର୍ଜିକାଲ
ପଲିଟିକାଲ ଡିସିସନ ଦେଶର ହିତ ପାଇଁ ନେବା ଉଚିତ।
କେବଳ ଆମ ସରକାର ପାଖରେ ଗୋଟେ ଦୃଢ ରାଜନୈତିକ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆର୍ମିକୁ ନିୟନ୍ତ୍ରଣ ମୁକ୍ତ କରାଯାଇଛି।
ମନୋରଞ୍ଜନ ବାବୁ, ପଲିଟିକାଲ ଡିସିସନ ଯେତେବେଳେ ଦେଶର ଆନ୍ତରିକ ସୁରକ୍ଷା ହଉ କିମ୍ବା ବାହ୍ୟ ସୁରକ୍ଷା ପାଇଁ ହଉ, ମାନନୀୟ ପ୍ରଧାନମନ୍ତ୍ରୀ ନିଅନ୍ତୁ କି ରାଷ୍ଟ୍ରପତି ନିଅନ୍ତୁ, that is not a matter.
Tactical issue.
Matter ହେଉଛି ଆପଣ ଯେତେବେଳେ ବାଲାକୋଟ ଏବଂ ପୁଲୱାମା କେସ୍ରେ ଆପଣ ଯେତେବେଳେ ପ୍ରମାଣିତ କଲେ ଏବଂ ଯେତେବେଳେ ଉଭୟ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନରେ ଆପଣମାନେ ବାରମ୍ବାର 370 ଏବଂ 35A ଏବଂ କଂଗ୍ରେସର ବାର୍ତ୍ତା ପାକିସ୍ତାନକୁ ସୁହାଉଛି ଯେଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ଆଖ୍ୟା ଦେଲେ, ଗଣମାଧ୍ୟମ, ଆପଣଙ୍କର ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକ୍ରିୟାରେ ଯେତେବେଳେ ଏ କେସ୍ ଗୁଡ଼ାକ ଯୁବକମାନଙ୍କ ଭିତରେ ଏକ ନୂଆ ସନ୍ଦେହ ସୃଷ୍ଟି କଲା, ସେତିକିବେଳେ ପ୍ରଶ୍ନ ଆସିଛି। ଆଜିର ଏ ଯେଉଁ ନତିଜା ମୁଁ ଟିକକ ଆଗରୁ କହୁଥିଲି, ମାନନୀୟ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷା ସମ୍ପୂର୍ଣ୍ଣ ଡିପେଣ୍ଡାଣ୍ଟ ହେଲେ ଶରଦ ପାୱାର, ଆପଣ ଶରଦ ପାୱାରଙ୍କ ଉପରେ ଏବଂ ଆପଣ ଭୂପିନ୍ଦର ସିଂ ହୁଡାଙ୍କ ଉପରେ।
ମୁଁ ଗୋଟେ ବ୍ରେକ୍ ଯିବି।
ଏଇଟା ଏଇଠି ମୁଁ କହିବା ପାଇଁ ଚାହୁଁଛି, ଏଇ ନୀତି କଂଗ୍ରେସର ଏଇ ନୀତି ପାଇଁ ଆଜି ମାନେ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତ ବର୍ଷର ପ୍ରତ୍ୟେକ ନାଗରିକ କହୁଛନ୍ତି କି ତାଙ୍କୁ କଂଗ୍ରେସ ମୁକ୍ତ ଭାରତ ଦରକାର।
ଏକ ନୂଆ ସମୀକରଣ ହେଲା।
କାହିଁକି ଯୋଉ ଜାତୀୟତା ନ୍ୟାସନାଲିଷ୍ଟ ପ୍ରାୟ ନାଗରିକ କହୁଛନ୍ତି।
ସବୁ ନାଗରିକ କହୁଛନ୍ତି ମ୍ୟାଡାମ ଯେ କଂଗ୍ରେସ ମୁକ୍ତ ଭାରତ ଦରକାର।
ସେଇଥିପାଇଁ ଇଲେକ୍ସନ ରେଜଲ୍ଟ ଆପଣ
ଛାଡ଼ନ୍ତୁ,
ଗାନ୍ଧୀ ମୁକ୍ତ ଭାରତ କିଛି ଲୋକ କହୁଛନ୍ତି।
ଦେଖିପାରୁଛନ୍ତି, କଂଗ୍ରେସ ଯେତେବେଳେ କି କେତେ ବର୍ଷ ପୁରୁଣା ପାର୍ଟି, ଆଜି ତାଙ୍କର ସିଚୁଏସନ କ'ଣ ଅଛି, କେତେଟା ତାଙ୍କର ଏମପି ଅଛନ୍ତି। ଆର୍ଟିକଲ 370 ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେବଳ ଭାରତ ବର୍ଷରେ ବି ନୁହେଁ, ପ୍ରବାସୀ ଭାରତ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ବି ଏଫେକ୍ଟ କରିଛି। ମୁଁ ୟୁକେରେ ବହୁତ ବର୍ଷ ରହିଛି, ଆପଣ ଜାଣିଛନ୍ତି ସେଇଠି କ'ଣ ହେଉଛନ୍ତି। ପାକିସ୍ତାନୀ କମ୍ୟୁନିଟିର ବହୁତ ଲୋକ ଆସିକି ଇଣ୍ଡିଆନ କମ୍ୟୁନିଟିକୁ ଆଟାକ୍ କରୁଛନ୍ତି। ତାହେଲେ କେବଳ ଆର୍ଟିକଲ 370 ଗୋଟେ ଯୋଉଟା ଲଢ଼େଇ ହେଉଛି, ସେଟା ଭାରତ ଭିତରେ ନୁହେଁ, ଭାରତ ବାହାରେ ବି ହେଉଛି, ବିଭିନ୍ନ ଦେଶରେ ହେଉଛି ଯୋଉଠି ପାକିସ୍ତାନୀ କମ୍ୟୁନିଟି ଅଛି। ଆମର କ'ଣ ଆମର ନ୍ୟାସନାଲିଜିମ ନାହିଁ ନା ଆମର ଭାରତ ପ୍ରତି ପ୍ରେମ ଭାବ ନାହିଁ କି ଆମେ ସେଇଠି ଆମେ ଲଢ଼ିବା?
କିଏ ମନା କରୁଛି?
ସେଇଠି କରୁଛନ୍ତି। ଆପଣ 360, ଆପଣ 370 କୁ ଅପୋଜ କରୁଛନ୍ତି, ଆପଣ 35A କୁ ଅପୋଜ କରୁଛନ୍ତି।
ବିଶ୍ୱାଳ ମ୍ୟାଡାମ, କିଏ ମନା କରୁଛି? କିଏ ମନା କରୁଛି? ଅପୋଜ କରୁନି।
ଜମ୍ମୁ କାଶ୍ମୀର ଆପଣଙ୍କର ଜବାହରଲାଲ ନେହେରୁଙ୍କ ପାଇଁ ଆର୍ଟିକଲ 370 ଲାଗିଥିଲା।
ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ସର୍ବୋପରି, ବ୍ୟକ୍ତି ସର୍ବୋପରି ନୁହେଁ। ପ୍ରଧାନମନ୍ତ୍ରୀ ମେ ଚେଞ୍ଜ, ପ୍ରେସିଡେଣ୍ଟ ମେ ଚେଞ୍ଜ, କିନ୍ତୁ ରାଷ୍ଟ୍ର ଯଦି ଥିବ, ରାଷ୍ଟ୍ର ଥିଲେ କେତେ ପ୍ରଧାନମନ୍ତ୍ରୀ ତିଆରି ହବ?
ଜମ୍ମୁ କାଶ୍ମୀର ଭାରତ ବର୍ଷର ଗୋଟେ ଅଭିନ୍ନ ଅଙ୍ଗ। ଆଉ ମୁଁ ବହୁତ ଗର୍ବ ସହକାର କହୁଛି କି ଆଜି ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ସେଇଟା ଗୋଟେ ଅଭିନ୍ନ ଅଙ୍ଗ ହେଇକି ଅଛି।
ରାଷ୍ଟ୍ର ଥିଲେ, ଦେଶ ଥିଲେ କେତେ ପ୍ରଧାନମନ୍ତ୍ରୀ ତିଆରି ହବ? ଆମେ ରାଷ୍ଟ୍ରର
ଆପଣଙ୍କ ପାଇଁ ଆପଣଙ୍କର ଯୋଉ ଲେଫ୍ଟିଷ୍ଟ, ଆପଣଙ୍କର ପେଡ୍ ମିଡିଆ, ଆପଣଙ୍କର ଯୋଉ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆପଣ କରିଛନ୍ତି, ଯୋଉ ଜେଏନୟୁ ରେ ଯୋଉମାନେ କହୁଛନ୍ତି "ଭାରତ ମାତା ତେରେ ଟୁକଡ଼େ ଟୁକଡ଼େ ହୋଙ୍ଗେ", ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି। କିଛି ପେଡ୍ ମିଡିଆ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣ ସୋସିଆଲ ମିଡିଆରେ ଜେଏନୟୁ ରେ ନାହିଁ।
ଟିକେ ଏକ୍ସପ୍ଲେନ୍ କରିବା ପାଇଁ ସମୟ ଦିଅ।
ସେମାନେ ଆମେ ଟପିକଟାକୁ ଡାଇଲ୍ୟୁଟ୍ କରିବା ନାହିଁ।
ଦେଖନ୍ତୁ, ଗୋଟେ କଂକ୍ରିଟ ଏଭିଡେନ୍ସ ମୁଁ ଦଉଛି। ପୁଲୱାମା ଉପରେ ଯେତେବେଳେ ଆଟାକ୍ ହେଲା, ଆପଣଙ୍କ ଦଳର ସର୍ବମାନ୍ୟ ନେତା ରାହୁଲଜୀ କହିଲେ ଏଇଟା ସୋ କଲ୍ଡ ଟେରୋରିଷ୍ଟ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଭଉଣୀ କହୁଥିଲେ, ଭଉଣୀ, ମୁଁ ସେ କଥା କହୁନି।
ଆପଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ ଯେ ପୁଲୱାମା ଉପରେ ଆଟାକ୍ କରିଥିବା ସନ୍ତ୍ରାସବାଦୀ ମାନେ ତଥାକଥିତ ସନ୍ତ୍ରାସବାଦୀ ନା ପ୍ରକୃତରେ ସନ୍ତ୍ରାସବାଦୀ? ଯେତେବେଳେ କଂଗ୍ରେସ ଦଳର ସର୍ବମାନ୍ୟ ନେତା ସନ୍ତ୍ରାସବାଦୀ ଜୈଶ-ଇ-ମହମ୍ମଦ, ଲସ୍କର-ଇ-ତୋଇବାର ଆକ୍ଟିଭିଷ୍ଟ ମାନଙ୍କୁ ତଥାକଥିତ ସନ୍ତ୍ରାସବାଦୀ କହୁଛନ୍ତି, ସେଇ ହିସାବରେ ତାଙ୍କୁ କ'ଣ କୁହାଯିବ? ଦେଶଦ୍ରୋହୀ କୁହାଯିବା ଉଚିତ ନୁହେଁ କି? କାରଣ ଦେଶ ଉପରେ ଲସ୍କର-ଇ-ତୋଇବା ଆକ୍ରମଣ କରିବ, ଆପଣଙ୍କ ଦଳର ନେତା କହିବେ ସୋ କଲ୍ଡ ଟେରୋରିଷ୍ଟ, home grown terrorist.
ଦେଶଦ୍ରୋହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଦେଶ ହେଉଛି ସର୍ବୋପରି, ରାଷ୍ଟ୍ର ହେଉଛି ସର୍ବୋପରି, ପ୍ରଧାନମନ୍ତ୍ରୀ ସର୍ବୋପରି ନୁହନ୍ତି କି ରାଷ୍ଟ୍ରପତି ସର୍ବୋପରି ନୁହେଁ।
Home grown terrorist ଅର୍ଥ କ'ଣ? ଲସ୍କର-ଇ ତୋଇବାକୁ ଭାରତ ମାଟିରେ ଅନ୍ନ ଦିଆଯାଏ କି?
ଦେଶ ଗଢ଼େ ପ୍ରଧାନମନ୍ତ୍ରୀକୁ, ଦେଶ ତିଆରି କରେ ରାଷ୍ଟ୍ରପତିକୁ, ଦେଶ ତିଆରି କରେ ଜନନେତାଙ୍କୁ।
ଲସ୍କର-ଇ ତୋଇବାକୁ ଭାରତ ମାଟିରେ ପ୍ରତିପାଳନ କରାଯାଏ କି?
ଆମେ ସେ ଦିଗକୁ ଯିବା ନାହିଁ।
ଟପିକ ଚେଞ୍ଜ କରିଦିଅନ୍ତୁ।
କାହିଁକି?
ଆପଣ
କାର୍ଯ୍ୟକ୍ରମର ଶେଷ ଭାଗରେ ମୁଁ ଜାଣିବା ପାଇଁ ଚାହିଁବି ମେସେଜ ବିଜୁ ଜନତା ଦଳ ପାଇଁ କ'ଣ, ଭାରତୀୟ ଜନତା ପାର୍ଟି ପାଇଁ କ'ଣ, ଆଉ କଂଗ୍ରେସ ପାଇଁ କ'ଣ ଇଲେକ୍ସନରେ, ଇଲେକ୍ସନ ରେଜଲ୍ଟରେ?
ଦେଖନ୍ତୁ, ହଁ, ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟେ ତ ନିଶ୍ଚିତ ଭାବରେ ଯାହା ରେଜଲ୍ଟ ଆସିଛି ବାହାରେ ଯେଉଁଟା ଆସିଛି, ଆମେ କହିବା ହରିୟାଣା, ସେଠି ତାଙ୍କ ପାଇଁ ଗୋଟେ ଏନକରେଜିଂ ଗୋଟେ ରେଜଲ୍ଟ ଏଟା ଆସିଛି। ଓଡ଼ିଶା ପାଇଁ ତାଙ୍କ ଗୋଟେ ସତର୍କ ଘଣ୍ଟି ଯେ ସେମାନେ ଗୋଟେ କମ୍ପ୍ଲିଟଲି ଆନିହିଲେସନ୍ ବା ତାଙ୍କର ଏଠି ପୁରା ତାଙ୍କର ଧ୍ୱଂସ ମୁହଁକୁ ପଳେଇ ଯାଇଛନ୍ତି, କେମିତି ଆସିବେ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ବିଜୁ ଜନତା ଦଳ ସେ ତାର ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ ଅଛି, ଡେସ୍ପାଇଟ୍ ଅଲ୍ ଯେମିତି ପ୍ରୋବ୍ଲେମ୍ସ ରହିଛି, ଯେଉଁଗୁଡ଼ାକ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, ସବୁଠି ଦୁରାବସ୍ଥା ଲାଗିକି ରହିଛି। କିନ୍ତୁ ତାଙ୍କ ପାଇଁ ଗୋଟେ କେକ୍ ୱାକ୍ ହେଉଛି, ଯେହେତୁ ଗୋଟେ ଏଠି ଆମର ଦୁର୍ବଳ, ଦିଶାହୀନ, ଦିଗହୀନ ଏଠି ଗୋଟେ ଆମର ଅପୋଜିସନ୍ ରହିଛି। ବାରମ୍ବାର ସେଇ କଥା ରିପିଟ୍ କରିବି, ତାକୁ ସକ୍ସେସଫୁଲି ସେମାନେ ରେଜ୍ କରିପାରୁନାହାନ୍ତି। ତ ଏଇଟା ଆମେ କହିପାରିବା ଆଜି ଯାଏ ମାନେ ଦୁର୍ବଳ ଅଛନ୍ତି, କାଲି ସକାଳେ ସବଳ ହେବେନି ତାହା କହିହେବ ନାହିଁ। ତ ସେଥିପାଇଁ ବିଜୁ ଜନତା ଦଳ ସଜାଗ ରହିବା ଦରକାର।
ଓକେ ଓକେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଚିତ୍ରକୁ, ପୁରା ନିର୍ବାଚନ ଫଳାଫଳ ଚିତ୍ରକୁ ଯଦି ଲକ୍ଷ୍ୟ କରିବେ ତ ରାଜନୀତିରେ ସବୁବେଳେ ଗୋଟେ ନୂଆ ଦିଶା ମିଳୁଥାଏ, ଇଭଲ୍ଭ କରୁଥାଏ। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଆମେ ସବୁବେଳେ ଦେଖୁଥାଉ। ଗୋଟିଏ ପାର୍ଟି ଯାଉଥାଏ, ଆଉ ଗୋଟିଏ ପାର୍ଟି ଆସୁଥାଏ। ଆପଣ ଯେତେ ଅପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ। ଯଦି ଏ ତତ୍ତ୍ୱ ଠିକ୍, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ କୌଣସି ଚ୍ୟାଲେଞ୍ଜ ନାହିଁ, ଏକଥା ଏ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେଉଛି କି?
ଦେଖ
ପୁରାପୁରି ସବୁ ଥିଓରିକୁ ସେ ଭୁଲ ପ୍ରମାଣିତ କରିଛନ୍ତି କି?
ନା, ଦେଖନ୍ତୁ, ଆମର ମାନେ ଭାରତରେ ଦୁଇଟା କଥାରେ ଡିବେଟ୍ ହେଉଛି। ଗୋଟେ ହେଲା ଗ୍ରୋଥ୍, ଆଉ ଗୋଟେ ହେଲା ଇନକ୍ଲୁସିଭ୍ ଗ୍ରୋଥ୍।
ହଁ,
ନବୀନ ପଟ୍ଟନାୟକ ଇନକ୍ଲୁସିଭ୍ ଗ୍ରୋଥ୍ ମଡେଲଟା ନେଇ ଆଉ ୱିମେନ୍ ଏମ୍ପାୱାରମେଣ୍ଟ ନେଇକରି ଆଗକୁ ବଢ଼ାଉଛନ୍ତି, ଯେଉଁ କଥା ସବୁବେଳେ ବାରମ୍ବାର ଆମେ କହୁଛୁ।
ଆଉ ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ।
ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ, କାରଣ ଆପଣଙ୍କର ଏଫେକ୍ଟିଭ ଅପୋଜିସନ୍ ବି ନାହିଁ ଯିଏକି ଏଇଟା ପାଇଁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ।
ହୁଁ
କିନ୍ତୁ ତାଙ୍କର ମେନ୍ ଚ୍ୟାଲେଞ୍ଜ ରହିବ କେମିତି in the days to come କେମିତି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବଢ଼େଇବ, ସ୍କିଲ୍ ଡେଭଲପମେଣ୍ଟରେ ଆମେ କେମିତି ମୋର୍ ଇନଭେଷ୍ଟ କରିବା, ଏଜୁକେସନ୍ ହେଲ୍ଥ ସେକ୍ଟର କେମିତି ଇମ୍ପ୍ରୁଭ୍ କରିବା, ଯେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବିଷୟରେ କହିଲେ, ଏଗୁଡ଼ାକ ଡେଫିନେଟ୍ ଚ୍ୟାଲେଞ୍ଜ ରହୁଛି।
ହୁଁ ହୁଁ ହୁଁ
କାରଣ ଆପଣ କେବଳ ଏଇ ପପୁଲିଜିମ୍ କରିକିରି ଆପଣ ଏଇଟାକୁ ମାନେ ରାଷ୍ଟ୍ରଟାକୁ କେବେ ହେଲେ ଉଠେଇ ପାରିବେନି। ଗୋଟେ ଲାଷ୍ଟ କଥା ଓଡ଼ିଶା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଯଦିଓ ପଭର୍ଟି ବହୁତ କମିଯାଇଛି, ଗୋଟେ ଖୁବ୍ ଡିସ୍କ୍ୱାଇଟିଂ ଜିନିଷ ହେଉଛି ଯେ ଆମେ ଆଗରୁ ଆମର ଫିସ୍କାଲ ଡେଫିସିଟ୍ ସବୁଠୁ କମ୍ ଥିଲା 2005ରେ, it was only 1.5%। ବର୍ତ୍ତମାନ ଆମର 3.4% ହେଇଛି। ଆମେ ଯେତେ ସବୁ ପପୁଲିଷ୍ଟ ସ୍କିମ୍ କରୁଛେ, ତେଣୁ ଆମେ ଯେଉଁ ଫିସ୍କାଲି ଷ୍ଟେବଲ୍ ଷ୍ଟେଟ୍ ହେଇଥିଲା, ସେଇଟା ବର୍ତ୍ତମାନ ଫିସ୍କାଲି ଅନଷ୍ଟେବଲ୍ ହେଉଛି। ତେଣୁ ଆମେ କେବଳ ଏଇ ଯେଉଁ ପପୁଲିଷ୍ଟ ସ୍କିମ୍ କରିକିରି, ଫିସ୍କାଲ ଡେଫିସିଟ୍ କରିକିରି ଆମେ ଏଇଟାକୁ sustain, it is not a sustainable model.
Okay, ଏଟା ସଷ୍ଟେନେବଲ ନୁହେଁ।
ଜମା sustainable।
ନବୀନ ପଟ୍ଟନାୟକଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଅଛି ବୋଲି ଭାବୁଛନ୍ତି ଏକାଡେମିକ ପଏଣ୍ଟ ଅଫ ଭ୍ୟୁରୁ, କମଳାକାନ୍ତ?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ପାସିଭଲି ରହି ଷ୍ଟେଟ୍ସମ୍ୟାନ୍ ଭାବରେ କାମ କରୁଛନ୍ତି, ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ସେ ହକି ପାଇଁ ଯେଉଁ କାମ କରିଛନ୍ତି, ନନ୍ ଭାୟୋଲେନ୍ସକୁ, ଅହିଂସାକୁ ଆଣିବାକୁ କହିଛନ୍ତି, ପ୍ରସ୍ତାବରେ ଆସୁ, ପ୍ରିଆମ୍ବଲରେ ଆସୁ, ବହୁତ ପାଥ ବ୍ରେକିଂ କାମ କରିଛନ୍ତି। କିନ୍ତୁ ସେଇ ସମୟରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ଲୋକ ଯିଏକି ମାନିପାରିବେ ଆଟଲିଷ୍ଟ ଯେ ମୁଁ କେଉଁ ଜାଗାରେ ଫେଲ୍ ମାରୁଛି। ତାଙ୍କ ନେତା ତ ମାନିବେନି, ଆଟଲିଷ୍ଟ ସିଏ ହେଲେ ମାନି କୁହନ୍ତୁ ନଗଡ଼ାରେ ଫେଲ୍ ମାରୁଛି କି କଳାହାଣ୍ଡିରେ ଫେଲ୍ ମାରୁଛି। ସେ ଯେତେବେଳେ ଅନେଷ୍ଟି ଆସିବ କି ନବୀନ ପଟ୍ଟନାୟକ ଆମେ ଅନେଷ୍ଟି ଏକ୍ସପେକ୍ଟ କରିପାରିବା ଆଟଲିଷ୍ଟ ତାଙ୍କଠୁ ଯେ ସେଇ ଜିନିଷ କହିବା ଦରକାର। ତାପରେ ତାଙ୍କର ଯେଉଁ ପାର୍ଟି, ଆଉ ଗୋଟେ କଥା, ଆମେ କାହିଁକି କୋଶ୍ଚିନ୍ କରୁଛୁ ଯେ ବିଜେପି ବିଜେଡ଼ି କାହିଁକି ମିଶିଲେ? ମୁଁ ତ ବର୍ତ୍ତମାନ କହୁଛି ଯେ ଆମ କନଷ୍ଟିଟ୍ୟୁସନ୍ କହୁଛି ଯେ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ଆଉ ସେଣ୍ଟର ମିଶି କାମ କରିବା ଦରକାର। ତମ ଭିତରେ ଆଇଡ଼ିଓଲୋଜିକାଲ ଡିଫରେନ୍ସ କ'ଣ ଅଛି? ମୁଁ କାହିଁ କଳାହାଣ୍ଡିରେ ବସିଥିବା ଟ୍ରାଇବାଲ ଲୋକଟି ଯାହା ପାଖରେ ଖାଦ୍ୟ ପହଞ୍ଚୁନି କି ଜିନିଷ, ସେ ମୁଁ କାହିଁ ବୁଝିବି? ମୋଦି ନବୀନ ମିଶି କାମ କରିବାର ଆବଶ୍ୟକତା ଅଛି, ଆଇଡ଼ିଓଲୋଜିକି ପଛରେ ରଖ। ତେଣୁ କହିବାର ଅର୍ଥ ହେଉଛି, ଏଇ ମଡେଲରେ ତାମିଲନାଡୁ, ଏଇ ମଡେଲ ଉତ୍ତରପ୍ରଦେଶ କାମ କରୁଛି, ଓଡ଼ିଶା କାହିଁ କରିବ? ଆମେ କାହିଁ ପ୍ରଶ୍ନ ପଚାରୁଛୁ ତାଙ୍କୁ? ତେଣୁ ଏ ପ୍ରଶ୍ନ ମଧ୍ୟ ଆମକୁ
ତ ନବୀନ ପଟ୍ଟନାୟକ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି?
ଚ୍ୟାଲେଞ୍ଜ କିଛି ନାହିଁ।
କିଛି ନାହିଁ?
କାହିଁ ଚ୍ୟାଲେଞ୍ଜ କାହିଁକି ନାହିଁ ନା ତାଙ୍କ ପାଇଁ ବିକଳ୍ପ କେହି ନାହାନ୍ତି। ସେ ଯେଉଁଦିନ ଅସୁସ୍ଥ ହେଇକରି ନିଜେ ୱିଥଡ୍ର କରିବେ ପଲିଟିକ୍ସରୁ, ସେଦିନ ବିଜେଡ଼ି ଭାଙ୍ଗିଗଲା ପରେ ଚ୍ୟାଲେଞ୍ଜ ଆସିବ।
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସୁସ୍ଥ ଥିଲା ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କିଛି ନାହିଁ। ଶୀତ ଗୁରୁ, କ୍ୱିକଲି।
ଦେଖନ୍ତୁ, ଚ୍ୟାଲେଞ୍ଜର ସମ୍ଭାବନାଟା ପ୍ରତି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ଆସେ।
କିନ୍ତୁ ଆପଣଙ୍କ ପାର୍ଟି ତ 5000 ଭୋଟ ପାଉଛି, ଆପଣ ଚ୍ୟାଲେଞ୍ଜ କ'ଣ କରିବେ?
ମୁଁ କାହିଁକି କହୁଛି ଆମେ ମୁଁ କହିଛି, ପୂର୍ବରୁ କହୁଥିଲି, ଆମେ ନିରାଶ ଅଛୁ କିନ୍ତୁ ହତାଶ ନାହୁଁ। ସେଇଥିପାଇଁ ଗୋଟିଏ ଶବ୍ଦରେ କହିଦେଉଛି कि जिंदगी में कभी उदास नहीं होते, तकदीर से कभी निराश नहीं होते, हाथों की लकीर पर यकीन मत करना, तकदीर उनका भी होता है जिनका हाथ नहीं होता।
ଓକେ, ସରୋଜ ବାବୁ।
ଦେଖନ୍ତୁ, ଆପଣ ମାନେ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁ ଓଡ଼ିଶାରେ କ'ଣ କରୁଛନ୍ତି, ଇନକ୍ଲୁସିଭ ଗ୍ରୋଥ କରୁଛନ୍ତି, ଓମେନ୍ ମାନଙ୍କୁ ସିକ୍ୟୁରିଟି ମୁଁ ତ ଭାବୁଛି ତାଙ୍କ ଲାଗି ସବୁ ଏରିଆରେ ଚ୍ୟାଲେଞ୍ଜ ଅଛି, କାରଣ ସେ ଯେଉଁ ଓମେନ୍ ସିକ୍ୟୁରିଟି କ'ଣ ଓଡ଼ିଶାରେ କାମ କରୁଛି ଆପଣ ଦେଖନ୍ତୁ, ମୁଁ ତ
ଚ୍ୟାଲେଞ୍ଜ କ'ଣ ଅଛି ନବୀନ ପଟ୍ଟନାୟକ ପାଇଁ? 97,000ରୁ ଅଧିକା ଭୋଟ ପାଇ ରେକର୍ଡ ତିଆରି କରୁଛନ୍ତି ତାଙ୍କ ପାର୍ଟି। 20 ବର୍ଷ ସରକାରରେ ରହିଲା ପରେ, ଆପଣ ମିଶନ 120 ଡାକରା ଦେଲା ପରେ ତ ବେଳକୁ ବେଳ ସମୟ ଅତିକ୍ରାନ୍ତ ହେଉଛି, ନବୀନ ପଟ୍ଟନାୟକଙ୍କ ବୟସ ବଢୁଛି, ସରକାରର ସମୟ ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଭୋଟ କମୁନି।
ଦେଖନ୍ତୁ,
ଆଣ୍ଟି ଇନକମ୍ବେନ୍ସି କାମ ଦଉନି।
ଦେଖନ୍ତୁ, ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ ପ୍ରଥମରୁ କହିଛି, ନିର୍ବାଚନ ଜିତିଗଲେ ଯେ ମଣିଷର ଭୋଟରର ହୃଦୟକୁ ଜିତି ହୁଏ,
ଆଉ ଚ୍ୟାଲେଞ୍ଜ କୋଉଠି ଅଛି?
ସେଇ ପ୍ରଶ୍ନ ପଚାରିଥିଲି
ଏ ତଥ୍ୟରେ ମୁଁ ବିଶ୍ୱାସ କରେନି, ଏ ତଥ୍ୟରେ ମୁଁ ବିଶ୍ୱାସ କରେନି।
ନା, ଭିନ୍ନ କଥା।
ତେଣୁ ଦେଖନ୍ତୁ, ଓଡ଼ିଶାରେ
ଆପଣ କେମିତି କେତେ ପରିମାଣରେ ହୃଦୟ ଜିତିଛନ୍ତି ତାକୁ କ୍ୱାଣ୍ଟିଫାଏ କରିପାରିବେନି। କେତେ କିଲୋ ହୃଦୟ ଜିତିଲେ ଆକୁ ଆପଣ କହିପାରିବେ? କେତେ ଲିଟର ଜିତିଲେ?
ଦେଖନ୍ତୁ, ଓଡ଼ିଶାରେ ନାରୀ ସୁରକ୍ଷା ଆଦୌ ନାହିଁ। ଗୋଟିଏ ସେଣ୍ଟେନ୍ସରେ ମୁଁ କହିବି, ଗୋଟିଏ ସେଣ୍ଟେନ୍ସରେ ମୁଁ କହିବି।
ଭୋଟ ରାଜନୀତିରେ ଚ୍ୟାଲେଞ୍ଜ କ'ଣ ଅଛି ସରୋଜ? ନା, ଆପଣ କୁହନ୍ତୁ, ପଲିଟିକାଲ ସିଚୁଏସନ ଯାହା, ରାଜନୈତିକ ସ୍ଥିତାବସ୍ଥା ଯାହା, ସେଥିରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇ ସରକାରକୁ ଆଉ ଗୋଟିଏ ପାର୍ଟି ଆସିପାରିବ ଆଜିର ଦିନରେ? ବିଜେପୁର ନିର୍ବାଚନ ସରିଲା ପରେ, ସାରା ଦେଶର ଦୁଇଟି ରାଜ୍ୟରେ ନିର୍ବାଚନ ସରିଲା ପରେ ଆମ ପାଖରେ ସେମିତି ଗୋଟେ ଚିତ୍ର ଅଛି କି?
ଦେଖନ୍ତୁ, ନେକ୍ସଟ ଜେନେରାଲ ଇଲେକ୍ସନ 2024 ମସିହାରେ ହେବ, କିନ୍ତୁ ତା ଭିତରେ ମୁଁ କହୁଛି, ନବୀନ ବାବୁ 20 ବର୍ଷରୁ ଉର୍ଦ୍ଧ୍ୱ ଏଠି ଶାସନ କଲା ପରେ ବି ଓଡ଼ିଶାର infrastructure, physical infrastructure, socio cultural ଇନଫ୍ରାଷ୍ଟ୍ରକ୍ଚରର ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ହେଇନାହିଁ।
ଚ୍ୟାଲେଞ୍ଜ କିଏ? ଚ୍ୟାଲେଞ୍ଜର କିଏ?
ଏଠି ମାଲନ୍ୟୁଟ୍ରିସନ ଚାଲିଛି। ଆ ବାଦ ବି ହେଉଛି ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ ବି ଚାଲିଛି, ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ ହଉନାହିଁ।
ଚ୍ୟାଲେଞ୍ଜ କିଏ ଦବ? ଚ୍ୟାଲେଞ୍ଜ କିଏ ଦବ?
ଯାହା ରାଜ୍ୟର ସମସ୍ୟା, ସେଇଗୁଡ଼ା ହିଁ ନବୀନ ବାବୁଙ୍କର ସରକାର ପାଇଁ ଚ୍ୟାଲେଞ୍ଜ।
ପଲିଟିକାଲ ଚ୍ୟାଲେଞ୍ଜ, ରାଜନୈତିକ ଚ୍ୟାଲେଞ୍ଜ କିଏ ଦବ? ମ୍ୟାଡାମ ଐଶ୍ୱର୍ଯ୍ୟା, କ୍ୱିକଲି, ନବୀନ ପଟ୍ଟନାୟକଙ୍କ ଚ୍ୟାଲେଞ୍ଜର କିଏ ଓଡ଼ିଶାରେ?
ସେ ଚ୍ୟାଲେଞ୍ଜ ଦବ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେବ। ଗୋଟେ ଇଂଲିଶରେ ଗୋଟେ ୱାନ୍ ଲାଇନର ଅଛି, "A week is a long time in politics." So ଗୋଟେ ସପ୍ତାହ ଭିତରେ ବହୁତ କିଛି ଚେଞ୍ଜ ହେଇପାରିବ।
20 ବର୍ଷ ବିତିଗଲାଣି, ସପ୍ତାହେ କଥା ଆପଣ
ଗୋଟେ 20 ବର୍ଷ ବିତିଗଲେ ବି ଗୋଟେ ସପ୍ତାହରେ ବହୁତ କିଛି ପରିବର୍ତ୍ତନ ହେଇପାରିବ। ଆଜି ନବୀନ ପଟ୍ଟନାୟକ ତାଙ୍କର ହେଲ୍ଥ କୁହନ୍ତୁ, ଶିକ୍ଷା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ କୁହନ୍ତୁ, ସବୁ ସେକ୍ଟରରେ ଯେତିକି କରିବା କଥା ସେ କରିନାହାନ୍ତି। ଯେଉଁଦିନ ଓଡ଼ିଶାର ଜନତା ଏଇ କଥାଟା ଭଲସେ ଜାଣିବେ ଆଉ ଜାଗ୍ରତ ହେବେ, ସେଇଦିନ ବିଜୁ ଜନତା ଦଳର ଅନ୍ତିମ ଦିନ।
ଓକେ, ସୁଭାଷ ବାବୁ, ଆପଣଙ୍କ ଚ୍ୟାଲେଞ୍ଜର କିଏ?
ଆମର ବଡ଼ ଚ୍ୟାଲେଞ୍ଜ ହେଉଛି ଆଜି ଦିନରେ ଓଡ଼ିଶାର ଯେମିତି 4.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ଆସୁଛି ଏବଂ ତାହା ଆଜି ଅଗ୍ରସର କେମିତି ହେବ, କୃଷିର ବିକାଶର ଅଗ୍ରସର ଯେଉଁ ଧାରାକୁ ଆମେ ଯାଇ ପହଞ୍ଚିଛୁ, କେନ୍ଦ୍ର ସରକାର ବି ଚାରି ଚାରି ଥର ଆମକୁ ଆୱାର୍ଡ଼ ଦେଇକି ଏନକରେଜ୍ କରୁଛି, ଆମେ ସେଥିରେ ଅଗ୍ରସର ହେଉଛୁ। ଏମ୍ପ୍ଲୟମେଣ୍ଟ ଉପରେ ଟପ୍ ପ୍ରାୟୋରିଟି ରହୁଛି, ଏଗ୍ରିକଲଚର ଟପ୍ ପ୍ରାୟୋରିଟି ରହୁଛି ଏବଂ ହେଲ୍ଥ ସେକ୍ଟର ଉପରେ, ଏଜୁକେସନ୍ ଉପରେ ଟପ୍ ପ୍ରାୟୋରିଟି ରହୁଛି। ଏବଂ ସର୍ବଶେଷରେ ବିଜେପୁରରେ ଯେଉଁ ଜନମତ, ଯେଉଁ ସମର୍ଥନ ସହଯୋଗ ଦେଇଛନ୍ତି ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ।
ଟିକେ honest ହେବା କଥା,
ନିଷ୍ଠାର ସହିତ, ନମ୍ରତାର ସହିତ, ସମସ୍ତଙ୍କ ସହଯୋଗରେ ଆମେ ଏ ବିକାଶ ଧାରାକୁ।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ? ପଲିଟିକାଲ ଚ୍ୟାଲେଞ୍ଜ ନା ଓଡ଼ିଶାରେ କେହି ଚ୍ୟାଲେଞ୍ଜ ଆପଣଙ୍କୁ ଦେଇପାରିବେନି?
ନା, ପଲିଟିକାଲ ଚ୍ୟାଲେଞ୍ଜ ହେଉଛି ଆମର ଡେଭଲପମେଣ୍ଟ। ଆମେ ତାକୁ ନିଷ୍ଠାର ସହିତ ଆମେ
ନେତା କିଏ ଚ୍ୟାଲେଞ୍ଜ ଦେବ?
ବ୍ୟକ୍ତି କେହି
ତାକୁ ନେବୁ ଚ୍ୟାଲେଞ୍ଜ।
ପଲିଟିକାଲ ପାର୍ଟି ଚ୍ୟାଲେଞ୍ଜ କିଏ ଦେବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ପଲିଟିକାଲ ପାର୍ଟି ଚ୍ୟାଲେଞ୍ଜ, ଶୁଣନ୍ତୁ, ଚ୍ୟାଲେଞ୍ଜ ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, ଆମ କାମ ହିଁ ସେମାନଙ୍କୁ ରିପ୍ଲାଏ ଦେବ ଭବିଷ୍ୟତରେ, ଆଉ ତାଙ୍କ ପାଖରେ କିଛି ରିପ୍ଲାଏ ନାହିଁ।
ପ୍ରତିଦ୍ୱନ୍ଦ୍ୱୀ କିଏ? ବିନୋଦ, ବିନୋଦ, ନବୀନ ପଟ୍ଟନାୟକ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ?
ନବୀନ ପଟ୍ଟନାୟକ, ଶୁଣ, next election is 5 years hence. So ବର୍ତ୍ତମାନର challenger you might not find anybody, but challenger ଯେ ଆସିବେନି ସେ ତାର କୌଣସି ମାନେ ନାହିଁ। ଆଣ୍ଡ ଚ୍ୟାଲେଞ୍ଜର ନ ଆସିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଯାହା କରିବା ପାଇଁ ପଡ଼ିବ, ସେଇଟା ହିଁ ତାଙ୍କର ଚ୍ୟାଲେଞ୍ଜ ବର୍ତ୍ତମାନ। He has to now ସେଇଟା ଦେଖିବା ପାଇଁ ପଡ଼ିବ।
ନା, ସେ କରୁଛନ୍ତି କି ନାହିଁ ସେ କାମ? ଯେ ଏଭଳି ଏକ ରାଜନୈତିକ ଭୋଟ କ୍ୟାଚିଂ ମେସିନ୍ ଆମ ପାଖରେ ଅଛି ଯେ ଅନ୍ୟ ରାଜନୈତିକ ଦଳ ମୁଣ୍ଡ ଟେକି ପାରୁନାହାନ୍ତି।
ବର୍ତ୍ତମାନ ଏଇ ଯେ
5 ଥର ସରକାର ଜିତି ସାରିଲାଣି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଆସୁନି, ବେଳକୁ ବେଳ ଭୋଟ ହାର ବଢୁଛି।
ୱେଷ୍ଟ ବେଙ୍ଗଲରେ 34 ବର୍ଷ ପରେ ଗୋଟେ ଲେଡି ସରକାରକୁ ଭାଙ୍ଗି ଦେଇ ପାରିଲା।
ଲେଫ୍ଟ ସରକାର।
So you କାଣ୍ଟ ସେ that କି 20 ବର୍ଷ ଶାସନ କରିଛନ୍ତି ବୋଲି 25 ବର୍ଷ ପରେ ଆଉ ଶାସନ ବ୍ୟବସ୍ଥା ବଦଳିବନି।
ହଁ
ତେଣୁ ବର୍ତ୍ତମାନ ନବୀନ ବାବୁଙ୍କର ଚ୍ୟାଲେଞ୍ଜ ହେଉଛି ଇନୋଭେଟିଭ ୱେରେ ଓଡ଼ିଶାର ସ୍ଥିତିକୁ ଉପରକୁ ନେବା।
ହଁ,
ଏଇ ମାଗଣା ଖାଇବା, ମାଗଣା ଇଏ ଦେଇକିରି ଲୋକଙ୍କୁ ଇଏ କରି ରଖିଲେ ବେଶୀ ଦିନ ଏଇଟା ରହିବନି, because ରେଟରିକ୍ସ ଏଇ ଯେଉଁ ଇଲେକ୍ସନ, ଏଇ ଯେ ଦୁଇଟା ଷ୍ଟେଟ୍ରେ ଇଲେକ୍ସନ ଯେଉଁ ରେଜଲ୍ଟ ଆପଣ ଦେଖିଲେ, କୌଣସି ରେଟରିକ୍ ଆଉ କାମ କରିବନି।
କିନ୍ତୁ ଲୋକ ତ ଖୁସି ଅଛନ୍ତି, ଓଡ଼ିଶାରେ ଲୋକ ଖୁସି ଅଛନ୍ତି।
And I am very happy about it ଯେ ଲୋକମାନେ ଏବେ ରିଅଲ୍ ଇସ୍ୟୁଜ୍ ଉପରେ ଭୋଟ ଦେବା ଆରମ୍ଭ କଲେଣି। ସେ nationalism fever, that is gone, leadership charisma, that is also gone.
ହଁ
Now people will vote on real issues, real performance.
ହଁ,
So that is the challenge. I think this is the positive.
ତ ଓଡ଼ିଶାରେ ମୋ ସରକାର ଚାଲିଛି, ଓଡ଼ିଶାରେ 5T ଚାଲିଛି, ତ ତାର ପ୍ରଭାବ ପଡୁଛି କି?
This is a ଚାଲୁ ଭଲ। If it delivers, then it would.
ଆଉ ଆପଣ ଯୋଉ କଥା କହୁଥିଲେ ଇନୋଭେଟିଭ ୱେରେ, ସୃଜନାତ୍ମକ ଭାବରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଚିନ୍ତା କରିବା, ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ସରକାର ସେୟା କରୁଛନ୍ତି ଯାହା ଆପଣ ଭାବୁଛନ୍ତି?
I think ଏଇ ଯେ ନୂଆ ଜିନିଷ ଗୁଡ଼ା ଦେଖୁଛି, ମୋର ମନେ ହୁଏ ସେଇ ଦିଗରେ ଯାଉଛନ୍ତି, because ତାଙ୍କର ଆଉ କ'ଣ କରିବାର ଅଛି? He has to do this, he has to do this, because rhetoric and ଶସ୍ତା ସ୍କିମ୍ସ ତାର କାମ ସରିଗଲା। Now you have to do real development.
Okay, ବାବୁ, ଶସ୍ତା ସ୍କିମ୍ର ଜୁନ ସରି ଆସୁଛି, ନୂଆ ନୂଆ କଥା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି, 5T କଥା ଚିନ୍ତା କରୁଛନ୍ତି।
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ, politics is all about messaging. କେମିତି କ'ଣ ମେସେଜ ଦେଇହେବ, ନବୀନ ପଟ୍ଟନାୟକ ସେଥିରେ ଗୋଟେ ମାଷ୍ଟର। ଯେଉଁ ପଲିଟିକାଲ ଚ୍ୟାଲେଞ୍ଜ କଥା କହୁଥିଲେ, not that ଯେ ତାଙ୍କ ପାଇଁ କେତେବେଳେ କିଏ ଚ୍ୟାଲେଞ୍ଜର ସୃଷ୍ଟି ନାହାନ୍ତି। ଫ୍ରମ୍ the day one ତାଙ୍କ ପାଇଁ ଚ୍ୟାଲେଞ୍ଜର ସୃଷ୍ଟି ହେଇଛି ଅଛନ୍ତି 2000 ମସିହାରୁ। କିନ୍ତୁ ଆପଣ ଦେଖିବେ, ଓଭର the years ସିଏ ତାଙ୍କୁ ସିଷ୍ଟମାଟିକାଲି ନ୍ୟୁଟ୍ରାଲାଇଜ୍ କରିଛନ୍ତି ବା ତାଙ୍କର ପଲିଟିକାଲ କ୍ୟାରିୟରକୁ ଗୋଟେ ଗୋଟେ ଫିନିଶ କରିଦେଇଛନ୍ତି। ସେଣ୍ଟ୍ରାଲ ଲେବୁଲରେ whosoever has emerged as challenger, ସିଏ ସେଠି ୟୁପିଏ ସମୟରେ ହୁଅନ୍ତୁ ବା ଏନଡିଏ ସମୟରେ ହୁଅନ୍ତୁ, ସିଏ ତାଙ୍କର ଯେଉଁ ବ୍ୟାକଡୋର ଚ୍ୟାନେଲ ଅଛି, ସେଠି ଦିଲ୍ଲୀ ଲେବୁଲରେ କାମ କରୁଛି, ଯେଉଁ ମେସିନ୍ କାମ କରୁଛି, ସେ ତାଙ୍କୁ ଲଗେଇକିରି ତାଙ୍କୁ systematically he has ensure that they fall in line or they are neutralize, ସେଇଟା କାମ କରୁଛନ୍ତି। ଆଉ ଗୋଟେ ରହିଲା ଲୋକମାନଙ୍କର ଭୋଟ ଜିଣିବା ପାଇଁ, ମନ କିଣିବା ପାଇଁ। ସେଇଥିପାଇଁ ଦେଖନ୍ତୁ, ବିଭିନ୍ନ ସ୍କିମ୍ ସେ ରୋଲ୍ ଆଉଟ୍ କରିଛନ୍ତି। ଯେଉଁ ସ୍କିମ୍ କେତେ ବାସ୍ତବ, କେତେ ଅବାସ୍ତବ, ସାର୍ମାନେ କହିବେ, ଯେହେତୁ ରିସର୍ଚ୍ଚ କରୁଛନ୍ତି। ମୁଁ କିନ୍ତୁ ଏତିକି ଜାଣିଛି, ଅନେକ ଗୁଡ଼ାକ ହେଉଛି ପପୁଲିଷ୍ଟ ମେଜର। ତାହା ଯଦି ନ ହେଇଥାନ୍ତା, ପିଆଜ ଉତ୍ପାଦନ କରିଥିଲେ ଆମ ଚାଷୀ, ଏଇ ବର୍ଷ 4 ଟଙ୍କାରେ ବିକିଲେ, ସେଇ ଚାଷୀ ପୁଣି କିଛି ଦିନ ପରେ ଦୋକାନକୁ ଗଲେ, 50 ଟଙ୍କାରେ ନିଜ ଖର୍ଚ୍ଚ ପାଇଁ ପିଆଜ କିଣିଲେ। ତ ଏଇଟା ହେଉଛି ଆମର ଅବସ୍ଥା। ଆମେ କହିପାରିବେ, ଯେମିତି କମଳାକାନ୍ତ କହୁଥିଲେ, ଆମର ଏଠି ଇଣ୍ଡଷ୍ଟ୍ରିଜ୍ ଅଛି, କେବଳ ଆମର ଫୋକସ୍ ରହିଛି ଯେ ଆମର ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ ଆମେ କରିବୁ, ଅଟୋମୋବାଇଲ ଆଣିବୁନି, ଟେକ୍ସଟାଇଲ ଆଣିବୁନି, ଆଉ କିଛି ଆପଣଙ୍କ ଯେଉଁ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କି ଆମର ଯାହା ଅଛି, ଆମର ଯେଉଁ ଅଞ୍ଚଳରେ ବ୍ରାସ୍ ମେଟାଲ ଉପରେ ଆମର ଦକ୍ଷତା ଅଛି କି କ'ଣ ଅଛି, ସେଇ ଇଣ୍ଡଷ୍ଟ୍ରି ଆମେ କିଛି ଏରିଆ ସ୍ପେସିଫିକ୍ ଇଣ୍ଡଷ୍ଟ୍ରି ଗ୍ରୋ କରିବୁନି। ଏଇଟା ତା ସତ୍ତ୍ୱେ ବି ଏଇ ଯେଉଁ ପ୍ରକାର ଡୋଲ୍ସ ଦିଆଯାଉଛି, ସେ ଆପଣଙ୍କର ବିଭିନ୍ନ ପ୍ରକାର ସେ ଡୋଲ୍ସର ଆବଶ୍ୟକତା କେତେ ଅଛି ନ ଅଛି ଲୋକ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କୁ ପାରାସାଇଟ୍ କରି ରଖାଯାଉ ଏବଂ ସେମାନଙ୍କୁ କିଭଳି ଭୋଟ ମାନେ ଲାଇବୁଲ୍ ଭୋଟର୍ସ କରିକିରି ତାଙ୍କୁ ରଖାଯାଉ, ସେଇଟା ହିଁ ତାଙ୍କର ମୁଖ୍ୟ ମୁଦ୍ଦା ରହିଛି।
ଓକେ ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି କି ଗୋଟେ ନରେନ୍ଦ୍ର ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି ହେଉଛି ଜାତୀୟ ରାଜନୀତିରେ?
ନିଶ୍ଚିତ ଭାବରେ ରିଜନାଲ ଲିଡର ଯଦି ବଡ଼ ଷ୍ଟ୍ରଙ୍ଗ ହେବେ, ଆଉ ସେ ନିଶ୍ଚିତ ଭାବରେ ତାଙ୍କୁ ସେଇଟା ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସେଇ ଚ୍ୟାଲେଞ୍ଜ ରହୁଛି, କେରଳରେ ସେଇ ଚ୍ୟାଲେଞ୍ଜ ରହୁଛି। ତାଙ୍କର ଯେତେ କାରିସ୍ମା ଥିଲେ ମଧ୍ୟ ସେଠି ସେ ଇମ୍ପାକ୍ଟ କରିପାରୁନାହାନ୍ତି ଓଡ଼ିଶାରେ ତାର। ତେଣୁ ରିଜନାଲ ଲିଡରସିପ୍ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ହେଲା,
ଆଞ୍ଚଳିକ ଶକ୍ତିମାନେ ଯଦି ଷ୍ଟ୍ରଙ୍ଗ ହୁଅନ୍ତି, ସଶକ୍ତ ହୁଅନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରକୃତ ଚ୍ୟାଲେଞ୍ଜ ଆସିବ।
ନିଶ୍ଚିତ କରିବେ। ନିଶ୍ଚିତ। ଆପଣ ଦେଖନ୍ତୁ।
ସୁଭାଷ ବାବୁ?
ଜାତୀୟ ରାଜନୀତିରେ ବର୍ତ୍ତମାନ ଯେଭଳି ଭାବରେ ମୁଁ କହିଲି, ଗୋଟେ ବଡ଼ ଆଧାର ହେଉଛି ଇକୋନୋମିକ୍ ମାନେ ବ୍ୟାକୱାର୍ଡ଼, ବର୍ତ୍ତମାନ ସିରିୟସ୍ କ୍ରାଇସିସ୍। ଆକୁ ଯଦି ଆମେ ଦୂର ନ କରିପାରିବା, ଅନଏମ୍ପ୍ଲୟମେଣ୍ଟଟା ଯେଉଁ ଭୟଙ୍କର ରୂପ ଧାରଣ କରୁଛି ଏବଂ entire economic system is going to ମାନେ କୋଲାପ୍ସ ଷ୍ଟେଜ୍, ଗୋଟେ ଏଇଭଳିଆ ସ୍ଥିତିକି ଯାଉଛି। ଯଦି ଆକୁ ଓଭରକମ୍ କରିବାରେ ପଦକ୍ଷେପ ନ ନିଆଯାଇପାରିବ, ତାହେଲେ କେନ୍ଦ୍ର ସରକାର ବିରୁଦ୍ଧରେ ଜନମତ ତିଆରି ହେଇଯିବ।
ତିଆରି ହେଇଯିବ। ଓକେ, ହଁ, ଐଶ୍ୱର୍ଯ୍ୟା
ଅଟୋମେଟିକ୍, ତାକୁ କେହି ରକ୍ଷା କରିପାରିବେନି।
ଦେଖନ୍ତୁ, ଆମେ ଯେତେବେଳେ ଇକୋନୋମିକ ଗ୍ରୋଥ ହଉ କି ରିସେସନ୍ ବିଷୟରେ କଥା ହେଉଛୁ, ଭାରତ ସେଇଠି ଏକୁଟିଆ ନୁହେଁ।
ମ୍ୟାଡ଼ାମ।
ଆପଣଙ୍କୁ ମାନିବା ପାଇଁ ପଡ଼ିବ କି ମାନେ ପୃଥିବୀ ସାରା ବିଶ୍ୱ ସ୍ତରରେ ସବୁଠି ରିସେସନ୍ ହେଇଛି। ଆମ ସରକାର ତା ଦେହରେ ସଷ୍ଟେନ୍ କରିପାରୁଛି, 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛି। କିଛି ଦିନ ତଳେ କହୁଥିଲେ ଆଜ୍ଞା, ପାର୍ଲେଜି ବିସ୍କିଟ୍ ଲୋକମାନେ ଏଫୋର୍ଡ କରିପାରୁନାହାନ୍ତି। ପାର୍ଲେଜିର ଏଇ କ୍ୱାର୍ଟରର ଯେଉଁ ଇନକମ୍, ଏଇଟା one of the highest income Parle-G ଏଥର ପ୍ରଡ୍ୟୁସ୍ କରିଛନ୍ତି। ଅଭିଜିତ ବାନାର୍ଜୀକୁ ତାଙ୍କୁ ଲଗେଇକି କୁହା କରେଇଲେ ମିଡ଼ିଆ, ବହୁତ ଲୋକ କହିଲେ କି she is against Prime Minister Modi. ସିଏ ଏବେ ନିଜେ ପ୍ରେସ୍ ଷ୍ଟେଟମେଣ୍ଟରେ କହିଛନ୍ତି କି it is all about media, କିନ୍ତୁ ପ୍ରାଇମ୍ ମିନିଷ୍ଟର ଜାଣିଛନ୍ତି ମୁଁ ତାଙ୍କର ମାନେ କ୍ରିଟିସାଇଜ।
ତ ନରେନ୍ଦ୍ର ମୋଦିଙ୍କର ଚ୍ୟାଲେଞ୍ଜର ତିଆରି ହେଉଛନ୍ତି କି?
କରୁନି।
ନିର୍ବାଚନ ଏଇ କଥା କହୁଛି କି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ସତ କଥା କହିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ପ୍ରଗତିରେ କାମ କରେ। ଆଉ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରଗତି ଉପରେ କାମ କରୁଥିବ, ତା ଚ୍ୟାଲେଞ୍ଜର କେହି ରହିବେନି। କିନ୍ତୁ ଯୋଉଦିନ ସିଏ ସେଇ ବାଟରୁ ହଟିଲା, ତାହେଲେ ଚ୍ୟାଲେଞ୍ଜର ସୃଷ୍ଟି ହେବେ।
ଓକେ, ଶୀତ ଗୁରୁ, କ୍ୱିକଲି।
ଗୋଟିଏ ପଟରେ ବିକାଶ ଆଉ ଗୋଟେ ପ୍ରଗତି। ବିକାଶ ପ୍ରଗତିକୁ ନେଇକି ଛୁ ହେବ କି ପ୍ରଗତି ବିକାଶକୁ ନେଇକି ଛୁ ହେବ, ତା ନିଷ୍ପତ୍ତି ଜନତା ନେବେ। କିନ୍ତୁ ସକାରାତ୍ମକ ଏବଂ ଶୃଙ୍ଖଳିତ ଭାବରେ ବିରୋଧୀ ଦଳ ତାର ଭୂମିକା ନିଷ୍ଠାର ସହିତ ନିଭେଇଲେ ମୁଁ ଭାବୁଛି that will be greatest threat to Naveen Babu ଏବଂ ନରେନ୍ଦ୍ର ମୋଦି।
ଏ ନିର୍ବାଚନରୁ କ'ଣ ଆପଣଙ୍କ ପାଇଁ ମେସେଜ ଆସୁଛି କଂଗ୍ରେସ ପାଇଁ, ଶୀତ ଗୁରୁ?
ଏଥିରେ ଖୁସି ହୁଅନ୍ତୁ ନାହିଁ, ଆହୁରି ବହୁତ ଆଗକୁ ଯିବାର ଅଛି। ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ଗାଁକୁ ଚାଲ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅ। ବାସ୍ତବ ଇସ୍ୟୁକୁ ନେଇକି
କିନ୍ତୁ ରାହୁଲ ଗାନ୍ଧୀ ଯୋଉ ମାନସିକ ଚାପ ଭିତରେ ଅଛନ୍ତି, ସେଥିରୁ ମୁକୁଳି ପାରିବେ ତ?
ଯେ ଜଣେ ସଚ୍ଚୋଟ ନେତା, ଯାହା କହିଥିଲେ ମୁଁ ଦାୟିତ୍ୱ ନେବି ନାହିଁ, ନେଲେ ନାହିଁ।
ହଁ, କିନ୍ତୁ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ତ ମୁକ୍ତି ପାଉନି।
ଏବଂ ତାଙ୍କର ଏ ଭାବନାରେ
ଆଉ ଯେପର୍ଯ୍ୟନ୍ତ ପରିବାରବାଦରୁ କଂଗ୍ରେସ ମୁକ୍ତ ହେଇନି, ସେ ପର୍ଯ୍ୟନ୍ତ ଆପଣ ନରେନ୍ଦ୍ର ମୋଦିଙ୍କ ଚ୍ୟାଲେଞ୍ଜର ହେଇପାରିବେ କି?
ପରିବାର ଏଠି ବଡ଼ ନୁହେଁ, ଏଠି ପରିବାର ବଡ଼ ନୁହେଁ ମନୋରଞ୍ଜନ ବାବୁ, ରାଷ୍ଟ୍ର ବଡ଼, ରାଷ୍ଟ୍ର ବଡ଼। ଯୋଉଠି ଜବାହରଲାଲ ନେହେରୁ ଆସିଲେ, ଯୋଉଠି ସହାଦତ କଲେ ମହାତ୍ମା ଗାନ୍ଧୀ, ଯୋଉଠି ସହାଦତ କଲେ ଇନ୍ଦିରା ଗାନ୍ଧୀ, ଯୋଉଠି ସହାଦତରେ ଗଲେ ହେଉଛି ରାଜୀବ ଗାନ୍ଧୀ, ଏଠି ପରିବାର ନୁହଁ, ସେ ହେଉଛି ରାଷ୍ଟ୍ର ସପୁତ୍ର ଏବଂ ସେ ଭାରତ ରତ୍ନମାନଙ୍କର ବଳିଦାନରେ ରାଷ୍ଟ୍ର ମଜବୁତ ହେବା ଦରକାର।
କିନ୍ତୁ କଂଗ୍ରେସ ପାଇଁ ଗାନ୍ଧୀ ପରିବାର ବଡ଼। ଗାନ୍ଧୀ ପରିବାର ଯେପର୍ଯ୍ୟନ୍ତ କଂଗ୍ରେସର ସବୁଠାରୁ ପ୍ରମୁଖ ଭାଗ ହୋଇ ରହିଥିବ, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି ହେବ କି?
ନିଶ୍ଚିତ ଭାବରେ ଗାନ୍ଧୀ ପରିବାରର ବହୁତ ସହାଦତ ଅଛି ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ। ଏବଂ କଂଗ୍ରେସ ଦଳ ଶୃଙ୍ଖଳିତ ଭାବରେ ଯଦି ଆଉ ଥରେ ତାର ଦୃଢ଼ ସଂକଳ୍ପରେ ପୁନଶ୍ଚ ଫେରିବା ପାଇଁ ଚେଷ୍ଟା କରିବ, କଂଗ୍ରେସ ହିଁ ରାଷ୍ଟ୍ରୀୟ ସ୍ତରରେ ବିଜେପି ଦଳ ଏବଂ ନରେନ୍ଦ୍ର ମୋଦି ପାଇଁ ଥ୍ରେଟ୍ ହେବ।
ଓକେ, କମଳାକାନ୍ତ, କ୍ୱିକଲି।
ଇମିଡ଼ିଏଟଲି ତ ଲାଗୁନି କି ତାଙ୍କ ପାଇଁ 2024ରେ ମଧ୍ୟ ଚ୍ୟାଲେଞ୍ଜ ଆସିବ। କିନ୍ତୁ ଯେତେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ କହିଲେ, one week is long time, ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି କିଏ କିଏ ଚ୍ୟାଲେଞ୍ଜ କରିବେ। ରାହୁଲ ଗାନ୍ଧୀ ପଛକୁ ପଳେଇଲେ, ଅରବିନ୍ଦ କେଜରିୱାଲ ହଟିଗଲେ, ତାପରେ ଆପଣ ୟୁପିର ଇକ୍ୱେସନ୍ ଜାଣିছে, ମୁଲାୟମ ସିଂ ସପୋର୍ଟ କରିବାକୁ ଲାଗିଲେଣି ବିଜେପିକୁ। ସେପଟରେ ଯେଉଁଠି ଥିଲେ ଡିଏମ୍କେ ଥିଲେ, ସେ ଅପୋଜିସନରେ ଥିଲେ, କି କଂଗ୍ରେସ କେରଳାରେ ଥିଲେ, କିମ୍ବା ଅମରିନ୍ଦର ସିଂ ପଞ୍ଜାବରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଅପୋଜିସନ୍ ଅଛନ୍ତି, ସେ ପକେଟରେ ସେମାନଙ୍କୁ ର ଅପୋଜିସନ୍ ବିଜେପି ଜିତିବାକୁ ଚେଷ୍ଟା କରୁଛି। ନ୍ୟାସନାଲ୍ ଲେଭେଲରେ ଆପଣ ଦେଖିବେ ନରେନ୍ଦ୍ର ମୋଦି ଆସିବେ। ଏଇ ଯେଉଁ ଷ୍ଟେଟ୍ ଲେଭେଲରେ ଇଲେକ୍ସନ୍ ଚାଲିଛି, ସେଟା ଷ୍ଟେଟ୍ ଲୋକାଲ ଇସ୍ୟୁ ଉପରେ ହେବ। ପୁଣି ପ୍ରଧାନମନ୍ତ୍ରୀ ଯଦି ମୋଦି ଡିସାଇଡ୍ କରିବେ 24ରେ ମୁଁ ଠିଆ ହେବି, ହୁଏତ ଅମିତ ଶାହ ହେଇପାରନ୍ତି, କିନ୍ତୁ ବିଜେପିକୁ ହରାଇବା ସହଜ ନାହିଁ।
ବିଜେପିକୁ ହରାଇବା ସହଜ ନୁହେଁ।
ନା।
ବିନୋଦ, ଆପଣ ରାଜି ଏଥିରେ?
ନା, ମୁଁ ଏଥିରେ ରାଜି ନୁହଁ, because ବର୍ତ୍ତମାନ ଏଇ ଯେ ଦୁଇଟା ଇଲେକ୍ସନର ଯଦି ତୁମେ ଟ୍ରେଣ୍ଡ ଦେଖିବ, it clearly shows that there is a little bit of discontent growing against BJP. BJP has to be better careful. Leadership, ଶୁଣନ୍ତୁ, ଯେତେବେଳେ ଇଣ୍ଡିଆନ୍ ପଲିଟିକ୍ସରେ ଲୋକ ଭାବି ନିଅନ୍ତି ଯେ we anybody but not this one, ସେତେବେଳେ ଆଉ ଅପୋଜିସନରେ କିଏ ଲିଡର ଅଛନ୍ତି କି ନ ଅଛନ୍ତି ଚିନ୍ତା କରନ୍ତିନି। People just vote. ଯେତେବେଳେ ମନମୋହନ ସିଂ କି ହରା ସରକାର ହାରିଲା, ସେତେବେଳେ ବିଜେପିର obviously Narendra Modi emerged as a face, but before him there was no face of BJP as the leader. But even then, all of us knew କି କଂଗ୍ରେସ ହାରୁଛି, କଂଗ୍ରେସ ହାରୁଛି, କାହିଁକି ନା Congress was losing, people were discontent.
ହଁ ହଁ
So ସେଇଥିପାଇଁ ତମେ ବର୍ତ୍ତମାନ ଏଇଟା କହିବା ଭୁଲ ଯେ ନରେନ୍ଦ୍ର ମୋଦିଙ୍କର କିଏ ଚ୍ୟାଲେଞ୍ଜର ବାହାରିବେନି। In fact, if the economy doesn't perform, if Narendra Modi ଯେଉଁ ଡ୍ରିମ୍ ଦେଖେଇଛନ୍ତି ଭାରତବର୍ଷକୁ, ଯଦି ସବୁ ଡ୍ରିମ୍ରେ ସେ ଯଦି ସଫଳ ନ ହୁଅନ୍ତି, ତାହେଲେ ଡିସକଣ୍ଟେଣ୍ଟ ତାଙ୍କ ଏଗେନଷ୍ଟରେ ଏତେ ହେଇଯିବ, because ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଛନ୍ତି, ଯଦି ସେଇ ହିସାବରେ ପରଫର୍ମାନ୍ସ ନ ହୁଏ ତାହେଲେ ଡିସକଣ୍ଟେଣ୍ଟ ଏତେ ହେଇଯିବ ଯେ ଅପୋଜିସନରେ କିଏ ଅଛି ନ ଅଛି ଲୋକ ଦେଖିବେନି, ଲୋକ ଭୋଟ ଦେବେ।
ହଁ,
ତାପରେ ଓବିୟସଲି ସେଇଠୁ ଲିଡରସିପ୍।
ସୁଭାଷ ବାବୁ, ଆପଣ ଭାବୁଛନ୍ତି କି ନିର୍ବାଚନର ଯେଉଁ ଫଳାଫଳ ଆଞ୍ଚଳିକ ଶକ୍ତିମାନଙ୍କର ମାନସିକତାକୁ ବଢ଼େଇ ଦେଇଛି, ମାନସିକ ଶକ୍ତିକୁ ବୃଦ୍ଧି କରିଛି?
ଏଇଟା ଠିକ୍ ବଢ଼େଇଛି। ଏବଂ ଦ୍ୱିତୀୟ ପ୍ରଥମ କଥା କହିଥିଲେ, ଏଇଟା ବଢ଼େଇଛି ଆଞ୍ଚଳିକ ଦଳମାନଙ୍କ ପ୍ରତି ଏଇ ଯେଉଁ ନିର୍ବାଚନ ଦୁଇଟା ରାୟ ଆସିଲା, ବିଶେଷ କରି ହରିୟାଣା ଆଉ ମହାରାଷ୍ଟ୍ରରେ ହଁ, ଏଇ ଉପନିର୍ବାଚନ ସବୁ ଫଳାଫଳ ସାମଗ୍ରିକ ଭାବରେ ଗୋଟେ ଆତ୍ମବିଶ୍ୱାସ ବଢ଼ାଉଛି ରିଜନାଲ ପଲିଟିକାଲ ପାର୍ଟିମାନଙ୍କୁ।
ଏବଂ ଉପନିର୍ବାଚନର ଫଳାଫଳ।
ଏବଂ
ଆଉ ଯେଉଁମାନେ ଭାବୁଥିଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କୁ ଛାଡ଼ିଦେଲେ
ଚ୍ୟାଲେଞ୍ଜ, ସେ ସ୍ଥିତି ଆଜି ଭାରତବର୍ଷ ରାଜନୀତିରେ ରହିପାରିବାର ସୁଯୋଗ ଏଇ ଇଣ୍ଡିକେସନ ଜାତି।
ତ ବେଳେ ବେଳେ ବିଜୁ ଜନତା ଦଳ ବି ସେଇ କଥା ଭାବେ ସୁଭାଷ ବାବୁ, ଯାହା ଆପଣଙ୍କ ଆଚରଣରେ ପରିପ୍ରକାଶ ହୁଏ ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଛାଡ଼ିଦେଲେ ଭାରତବର୍ଷର ଆଞ୍ଚଳିକ ଶକ୍ତିମାନେ ବଞ୍ଚି ପାରିବେନି।
ଶୁଣନ୍ତୁ, ନା, ଆଜି
ଏଇଭଳି ଗୋଟେ ଧାରଣା ତିଆରି ହେଇଛି କି ନାହିଁ? ମୋଦି ଅମିତ ଶାହ ନ ଚାହିଁଲେ କୌଣସି ରାଜ୍ୟରେ ସରକାର ଚାଲିପାରିବନି, ଅଣ ବିଜେପି ସରକାର ଚାଲିପାରିବ।
ନା, ମୁଁ ସେ କଥା କହିବାକୁ ଚାହେଁ ନା। କେବଳ ଆମେ ଆଜି ଓଡ଼ିଶାରେ ଅଛୁ, ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ରହିଛି ଏବଂ ତାଙ୍କର ଡେଭଲପମେଣ୍ଟାଲ କାମଟାକୁ ଯେଉଁ କଥାଟା ଆଜି ଆମର ଜେଏନ୍ୟୁ ଭାଇମାନେ ବି ଯେଉଁ ବକ୍ତବ୍ୟ ଦେଉଥିଲେ ଯେ ଇଣ୍ଡେକ୍ସରେ ୟା ଅଛି ସେୟା ଅଛି, ଆମେ ସାମଗ୍ରିକ ଭିତ୍ତିଭୂମି ବିକାଶ, keeping eyes of future development, ପୁରା ଭିତ୍ତିଭୂମିର ବିକାଶ ହେବ, ଗୋଟା ଓଭରଅଲ୍ ଗ୍ରୋଥ୍, ସେ ହେଲ୍ଥ ସେକ୍ଟର ହଉ, ଏଜୁକେସନ୍ ହଉ, ଆମେ ସ୍କିଲ୍ ଡେଭଲପମେଣ୍ଟରେ Odisha is awarded. You see, ଆମେ କେଉଁଥିରେ ଥିଲୁ, ଆଜି କହୁଛନ୍ତି ଆମର ଦାଦନ ସମସ୍ୟା ନାହିଁ। ଯେଉଁମାନେ ଆମେ କହୁଥିଲେ ଭାଇମାନେ, ସେ ରିଅଲ ଫ୍ୟାକ୍ଟରେ ନାହାନ୍ତି। ଶୁଣନ୍ତୁ, ଆଜି ସ୍ଥିତିରେ
ଦାଦନ ନାହାନ୍ତି ଆମର ଓଡ଼ିଶାରେ।
ମିଛ କଥା କାହିଁ କହିଲା ଦର୍ଶକ?
ଟିକେ ଗୋଟେ କଥା ମୁଁ ଶୁଣିଥାନ୍ତୁ, ଆପଣ ମୋ ବକ୍ତବ୍ୟ ଜାଣିନାହାନ୍ତି, ଓଡ଼ିଶା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଶୁଣନ୍ତୁ ନା, ମୁଁ କହିସାରେ, ଟିକେ ଶୁଣନ୍ତୁ। ଏକରେ Odisha now is a state supplying skill workers. ଭାରତବର୍ଷରେ ସ୍କିଲ୍ ୱାର୍କର ଖୋଜୁଛୁ ମାନେ ଓଡ଼ିଶା ଯାଅ। ଆଜି ସ୍କିଲ୍ ଡେଭଲପମେଣ୍ଟରେ we are in second, Maharashtra ପରେ ଓଡ଼ିଶା।
ନା,
ବିନୋଦଙ୍କର କ୍ୱେଶ୍ଚିନ୍ ହେଉଛି, ସୁଭାଷ ବାବୁ, ମୁଁ ତ ଏଣ୍ଡ କରିବି।
ଲୋକ ଏଠିକି ଆସି କାମ କାହିଁ କରୁନାହାନ୍ତି?
ଓଡ଼ିଶାକୁ କାହିଁକି ଆସୁନାହାନ୍ତି?
ୱେଷ୍ଟ ବେଙ୍ଗଲରୁ ଆସି ଏଠି କାହିଁ କାମ କରୁନାହାନ୍ତି?
ତାର ଉତ୍ତର ବି ଦଉଛି।
କର୍ଣ୍ଣାଟକରୁ ଆସି ଏଠି କାହିଁ କାମ କରୁନାହାନ୍ତି?
ଯେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ୱେଜ୍ର ଭ୍ୟାରିଏସନ୍ ରହିବ, ଯୋଉଠି ଅଧିକ ହେବ ଓଡ଼ିଶା ଲୋକ ସେଠି ଯିବେ।
ଆମେ କାହିଁ ଇଣ୍ଡଷ୍ଟ୍ରିଆଲ ହବ୍ ନୁହଁ?
ଓଡ଼ିଶାରେ ଆସି ବିହାରୀ ଲୋକ କାମ କରୁଛନ୍ତି, ୟୁପି ଲୋକ କାମ କରୁଛନ୍ତି, ରାଜସ୍ଥାନ ଲୋକ ବି କାମ କରୁଛନ୍ତି, ଓଡ଼ିଶା ଲୋକ ବି ରାଜସ୍ଥାନ ଯାଉଛନ୍ତି, ଓଡ଼ିଶା ଲୋକ ବି ମହାରାଷ୍ଟ୍ର ଯାଉଛନ୍ତି।
କୋଉ ସେକ୍ଟରରେ କାମ
ଶୁଣନ୍ତୁ, ଯୋଉଠି ଲୋକ ସୁବିଧା ଟିକେ ପାଇଲେ, କେରଳାରେ 5 ଟଙ୍କା।
ସେଇ କଥା ତ, ସେଇଟା ହିଁ ତ ଆମର ଡିମାଣ୍ଡ ଯେ ଓଡ଼ିଶାକୁ ସେଇଭଳି କରାଯାଉ, ଯୋଉଠି ଅନ୍ୟ ଦେଶ ଅନ୍ୟ ରାଜ୍ୟର ଲୋକ ଆସି କାମ କରିବେ।
That is obvious. କିନ୍ତୁ ଓଡ଼ିଶା ବର୍ତ୍ତମାନ ସ୍କିଲ୍ ୱାର୍କରରେ ଇଣ୍ଡିଆରେ ଡେଭଲପ।
ଓକେ, ସରୋଜ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଦୁଇଟି ଯାକ ରାଜ୍ୟରେ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିଛୁ। ଆମେ ବିଜୟୀ ହେଇ ଖୁବ୍ ବିନମ୍ରତା ପ୍ରକାଶ କରୁଛୁ। ଆଉ ଆପଣ ଯେଉଁ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ କ'ଣ, ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଆମର ପାଷ୍ଟ ରେକର୍ଡ଼ ଅଫ୍ ଡେଭଲପମେଣ୍ଟ। ଅତୀତରେ ଦେଶ ପାଇଁ ଯେତିକି ସାମାଜିକ, ସାମୂହିକ, ସାମଗ୍ରିକ ଏବଂ ଅର୍ଥନୈତିକ ଉନ୍ନତି କରିଛୁ, ଅଭିବୃଦ୍ଧି କରିଛୁ, ସେ ରେକର୍ଡ଼କୁ କେମିତି ସରପାସ କରି ଆହୁରି ଅଧିକ ପରିମାଣରେ, ବ୍ୟାପକ ଏବଂ ବିସ୍ତୃତ ପରିମାଣରେ ଦେଶର ଅଭିବୃଦ୍ଧି କରିବୁ, ସେଇଟା ହିଁ ଆମଠାରୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ।
ସଂକ୍ଷେପରେ କହିବା ପାଇଁ ଚାହୁଁଛି, ଏଇ ପରିପ୍ରେକ୍ଷୀରେ ଗୋଟିଏ ମାତ୍ର କବିତା ବାଜପେୟୀଜୀଙ୍କର, "हार नहीं मानूंगा, रार नई ठानूंगा, काल की कपाल पर लिखता मिटाता हूँ, गीत नया गाता हूँ, गीत नया गाता ଓଡ଼ିଶା ପାଇଁ, ଭାରତ ପାଇଁ ଅଭିବୃଦ୍ଧି ହିଁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ। ନୂଆ ଗୀତ ଲେଖନ୍ତୁ ଆପଣ। ଓକେ, ବହୁତ ଧନ୍ୟବାଦ।